ଦେଖ, ଏଇଟା ହେଲା ମେନ୍ସୁରେସନ୍ ପରିମିତିର ପାର୍ଟ-୨। ପାର୍ଟ-୧ଟା କାଲି କମ୍ପ୍ଲିଟ୍ ହେଇଯାଇଛି, ହେଲା। ଦେଖ, ବର୍ତ୍ତମାନ ପାର୍ଟ-୨ରେ ଆମେ କ'ଣ ଦେଖିବା? ବର୍ତ୍ତମାନ ଫାଷ୍ଟ ଏଇ କୋଶ୍ଚିନ୍ ୱାନ୍ଟାକୁ ସଲ୍ଭ କର, ହେଲା। କୋଶ୍ଚିନ୍ ୱାନ୍ ସଲ୍ଭ କରି ଦେଖ, ପ୍ରାୟତଃ ଏଥିରୁ କ'ଣ 80ରୁ 90% ପିଲା ଭୁଲ କରିବେ, ହେଲା। ସେଇଥିପାଇଁ ଏଇ କୋଶ୍ଚିନ୍ଟା ଦେଇଛି। ତେଣୁ ଦେଖ, ଯଦି ଏଇଟା ଠିକ୍ ହେଉଛି କ'ଣ ହେଉଛି ମୁଁ ଏଇଟା କହିବି, ହେଲା। କାହିଁକି ଆମେ କନସେପ୍ଟ ଜାଣିବା ଦରକାର। ଦେଖ, ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଲେ ଏଇଟା ସଲ୍ଭ କରିବା ପାଇଁ ଦେଖ, ବର୍ତ୍ତମାନ ଆମେ ଫାଷ୍ଟ କ'ଣ ପଢ଼ୁଛେ? ମେନ୍ସୁରେସନ୍ ପାର୍ଟ-୧ ପଢ଼ିଥିଲା, ପାର୍ଟ-୨ ପଢ଼ିଥିଲା। ଆମର ମେନ୍ ଲକ୍ଷ୍ୟ କ'ଣ ହେଲା? ସୂତ୍ର ତ ଗୁଡ଼ିଏ ଅଛି, ହେଲା। ଦୁଇ ପ୍ରକାର ଉପାୟ ଅଛି। ଆଇଦର ତୁମେ ସବୁ ସୂତ୍ର ଘୋଷିଥାଅ କିମ୍ବା କିଛିଟା ସୂତ୍ର ଘୋଷିବ କ'ଣ ମାନେ ଟ୍ରିକ୍ କିମ୍ବା ଲଜିକ୍ରେ ବା ଘୋଷିବ। ତୁମକୁ କହିବି ନା ଏଇଟା କ'ଣ କରିବ, ମନେ ରଖିବ ଲଜିକ୍ରେ, ହେଲା। ବର୍ତ୍ତମାନ ଦେଖ, ଏଇଠି ନା ପ୍ରାୟତଃ ପିଲା ଭୁଲ କରିବେ। କ'ଣ ଭୁଲ କରିବେ? ଦେଖ, ସେ ପଚାରିଲା find the lateral surface area of a cube whose edge is 3 centimetre. ଦେଖ, ଘୋଷିବା ଚକରଟା ଭୁଲି ଯାଅ। ବର୍ତ୍ତମାନ କ'ଣ ରଖିବ? ମନେ ରଖିବ। ମନେ ରଖିବ ମାନେ କ'ଣ? ବର୍ତ୍ତମାନ କହୁଛି କ୍ୟୁବ୍। କ୍ୟୁବ୍ଟା କେମିତି ହେବ? 3D picture. ବର୍ତ୍ତମାନ ଏଇଟା ହେଲା କ'ଣ? ସ୍କୋୟାର। ଏଇଟା ଗୋଟେ ସ୍କୋୟାର। ଏଇଟା ସବୁ ଜଏଣ୍ଟ ହେଲା। ଏଇଟା ବର୍ତ୍ତମାନ କ୍ୟୁବ୍ ହେଲା, ହଁ ନା ନାହିଁ? ସେ କହୁଛି ଏଜେସ୍। ଏଜେସ୍ ମାନେ କ'ଣ? ତାର ଗୋଟେ ବାହୁ ଦେଇଦେଲା। ମାନେ କ'ଣ 3Dରେ ଆମେ କ'ଣ କହୁଛେ ତାକୁ? ଏଜେସ୍। କିନ୍ତୁ 2Dରେ ଆମେ କ'ଣ କହୁଛେ? ବାହୁ ବା ସାଇଡ଼୍। ବର୍ତ୍ତମାନ ସେ କହୁଛି ଏଇଟା 3 ସେଣ୍ଟିମିଟର। ତାହେଲେ ଏଇଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ଏଇଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ବର୍ତ୍ତମାନ ସବୁ ଜାଗା କ'ଣ ହେଲା? ସମାନ 3। ବର୍ତ୍ତମାନ ତ ତମେ ସଦାବେଳେ ପଢ଼ି ପଢ଼ି କ'ଣ ଆଇଛ? ବର୍ତ୍ତମାନ ମୁଁ କହିବି କ୍ୟୁବ୍ର ଭଲ୍ୟୁମ୍ ସୂତ୍ର କ'ଣ? ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ସବୁ ଜାଗା ସମାନ। ତାହେଲେ କେତେ ହେବ? 3 ଗୁଣନ 3 ଗୁଣନ 3। ତାହେଲେ ଲେନ୍ଥ ଯିଏ, ବ୍ରେଥ୍ ଯିଏ, ହାଇଟ୍ ସିଏ। ସେଇଟା ମୁଁ ଡାଇରେକ୍ଟ କ'ଣ ଲେଖିଦେଉଛି? ଏ କ୍ୟୁବ୍, ହଁ ନା ନାହିଁ? ଏଠି ଏ କ'ଣ ଧରୁଛି? ଏ ହେଲା ଏଜେସ୍, ଏଇଟା ବି ଏଜେସ୍, ଏଇଟା ବି ଏଜେସ୍, ଏଇଟା ସବୁ କ'ଣ ଏଜେସ୍, ହଁ ନା ନାହିଁ? ଓକେ। ବର୍ତ୍ତମାନ ତୁମେ ସୂତ୍ର କ'ଣ ପକେଇଦେବ? ବର୍ତ୍ତମାନ ଭଲ୍ୟୁମ୍ ସୂତ୍ର ହେଲା ଏ କ୍ୟୁବ୍। ଆଉ ଗୋଟେ ତୁମେ ଜାଣିଛ ସୂତ୍ର କ'ଣ? Total surface area. Surface area ମାନେ କ'ଣ? ଯେଉଁଗୁଡ଼ାକ ସର୍ଫେସ୍ ଟଚ୍ କରୁଛି, ସେଟା ହେଲେ ପୁରା ବ୍ରିଫଲି କହିବେ ଆଗକୁ। ବର୍ତ୍ତମାନ ଖାଲି ଜାଣିଛ ସର୍ଫେସ୍ ଏରିଆ ମାନେ କ'ଣ? ଯେଉଁଗୁଡ଼ା ଟଚ୍ କରୁଛି ସର୍ଫେସ୍। ମାନେ ଏଇଟାକୁ ଯେମିତି ବୁଲେଇକି ରଖିବ, ମାନେ କ'ଣ ଲୁଡ଼ୁ ଗୋଟିଟା, ଲୁଡ଼ୁଟା ଯେମିତି ତମେ ଗ୍ରାଉଣ୍ଡରେ ରଖିବ, ଟଚ୍ କଲା, ସେଇଟା ଗୋଟେ ସର୍ଫେସ୍। ସେମିତି କେତେ ଗୋଟେ ସର୍ଫେସ୍ ଅଛି? ସେ କହୁଛି ଯେମିତି କେତେଟା ସର୍ଫେସ୍ ଅଛି? 6ଟା। ତାହେଲେ ଗୋଟାକର ଯଦି ଏରିଆ ମୁଁ ପଚାରିବି, ତାହେଲେ ଗୋଟାକ କେଉଁ ସାଇଜ୍ ଭଳିଆ ହେଇଛି? ସ୍କୋୟାରର। ତାହେଲେ ସ୍କୋୟାରର ଏରିଆ କ'ଣ? ଏ ସ୍କୋୟାର। ତାହେଲେ 6ଟା ଅଛି ମାନେ କେତେ ହେବ? 6 ଏ ସ୍କୋୟାର, ହଁ ନା ନାହିଁ? ତାହେଲେ ତୁମ ଆନ୍ସର ଏଠି କେତେ ହେବା କଥା? ପ୍ରାୟତଃ ପିଲାଙ୍କର ବାହାରିଥିବ 6 ଗୁଣନ ଏ କେତେ ଏଠି ନା ଦେଇଛି 3, 3 ସ୍କୋୟାର କେତେ? 9, 9 ସବୁ କେତେ? 54, 54 ସେଣ୍ଟିମିଟର ସ୍କୋୟାର ଦେଇଛି ନା ଦେଇନି? ପ୍ରାୟତଃ ପିଲା କେତେ ଜଣ ଏଇଟାକୁ ଠିକ୍ ବାହାରିଛି, ଯେଉଁଟାକି ଭୁଲ। କାହିଁ ଭୁଲ? ଆନ୍ସର ହେବ 36 ସେଣ୍ଟିମିଟର ସ୍କୋୟାର। ଦେଖ, ଏଇଠି ବି ଆମର ଟିକେ କନସେପ୍ଟ ଜାଣିବାର ଅଛି। କ'ଣ ଏଇନା ତମେ ଭାବ, ତମେ ଏଇଠି ଯେଉଁ କହିଲ surface area, lateral surface area ମାନେ କ'ଣ ଜାଣିଛ ଟି? ସେ କହୁଛି ଲାଟେରାଲ ସର୍ଫେସ୍ ଏରିଆ ମାନେ ହେଲା ଏଇଆ। ବର୍ତ୍ତମାନ ଏଇଟା ହେଲା ଗୋଟେ ଚିତ୍ର। ସେ କହୁଛି ଚିତ୍ରଟାକୁ ଗୋଟେ ଜାଗାରେ ଥୋଇଦେଲ। ବର୍ତ୍ତମାନ 3D figure. ବର୍ତ୍ତମାନ ତମେ ଲୁଡ଼ୁଟାକୁ ଗୋଟେ ଜାଗାରେ ଥୋଇଦେଲ। ଲୁଡ଼ୁଟା ସମସ୍ତେ ଜାଣିଥିବ, ହଁ ନା ନାହିଁ? ଥୋଇଦେଲା ପରେ ସେ କହୁଛି ଯେଉଁ ଥୋଇଦେଲ, ଏମିତି ମନେ ଲୁଡ଼ୁଟାକୁ ଥୋଇଦେଲ ତମେ। ଥୋଇଲା ପରେ ଯେଉଁଟା ସର୍ଫେସ୍କୁ ଟଚ୍ କଲା ସେଇଟା ହେଲା କ'ଣ? ବଟମ୍, ବୁଝିପାରିଲ? ଆଉ ଯେଉଁଟା ଉପରେ ରହିଲା, ବଟମ୍ର ଉପରଟା କ'ଣ ରହିବ? ଟପ୍। ସିଏ କହୁଛି ଏଇ ଟପ୍ ଆଉ ବଟମ୍କୁ ଛାଡ଼ିକି ଆଉ ଯେତକ ସରାଉଣ୍ଡିଂ ରହିଲା ଯେଉଁ ଏରିଆ, ସେଇଠୁ ଆମେ କ'ଣ କହିବା? Lateral surface area. ବୁଝିପାରିଲ ଟି? ଓକେ, କ୍ଲିୟର ଦେଖିଲା ଟି? କିନ୍ତୁ ସଦାବେଳେ ତମ ମୁଣ୍ଡରେ କ'ଣ ବସିବ? 6 ଏ ସ୍କୋୟାର। 6 ଏସ୍ଟା କ'ଣ ହେଲା? ଟୋଟାଲ ସର୍ଫେସ୍ ଏରିଆ, କିନ୍ତୁ ଲାଟେରାଲ ସର୍ଫେସ୍ ଏରିଆ ନୁହଁ, ବୁଝିପାରିଲ ଟି? ତାହେଲେ ଲାଟେରାଲ ସର୍ଫେସ୍ ଏରିଆ ପଚାରିଲା ମାନେ ତା ମିନିଂ ସେ କ'ଣ କହୁଛି? ଟପ୍ ଆଉ ବଟମ୍କୁ ଛାଡ଼ିଦେଲ, ଛାଡ଼ିଦେଲା ପରେ ଆଉ କେତେଟା ଫେସ୍ ରହିଲା? 4ଟା। ତାହେଲେ 4ଟା ଗୁଣନ ଏ ସ୍କୋୟାର, ତାହେଲେ 4 ଗୁଣନ ଏ ସ୍କୋୟାର। ତାହେଲେ 4 ଗୁଣନ ଏ ସ୍କୋୟାର ହେଲେ କ'ଣ? 4 ଏ ଜାଗାରେ କେତେ ପଡ଼ିବ? 3। ତାହେଲେ କେତେ ହେଇଯିବ? 4 ଗୁଣନ 9। ତାହେଲେ କେତେ ହେଇଯିବ? 36 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? ତାହେଲେ ଏଇ ଗୋଟେ କ୍ୱେଶ୍ଚନ୍ ତମେ ଚେକ୍ କରିପାରିଲ ଯେ ନାଇଁ ଆକ୍ଚୁଆଲି ଖାଲି ସୂତ୍ର ଘୋଷି ଦେବାଟା ଇମ୍ପୋର୍ଟାଣ୍ଟ ନା ନାଇଁ ଟ୍ରିକ୍ରେ ମନେ ରଖିବା ଇମ୍ପୋର୍ଟାଣ୍ଟ, ବୁଝିପାରିଲ ଟି? ଓକେ, ବର୍ତ୍ତମାନ ଆମେ ପାର୍ଟ-୧ ଚାଲିଥିଲା। ବର୍ତ୍ତମାନ ପାର୍ଟ-୨ର ଫାଷ୍ଟ ଷ୍ଟାର୍ଟ କରିବା କେଉଁଠୁ? ଚତୁର୍ଭୁଜରୁ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ପାର୍ଟ-୨ ଯେଉଁ ପଢ଼ୁଛେ, ପାର୍ଟ-୨ର ଫାଷ୍ଟ ଟିକେ କନସେପ୍ଟ ଜାଣିବା କ'ଣ। ବର୍ତ୍ତମାନ ଦେଖ, ଗୋଟେ ହେଲା 2D figure, ଗୋଟେ ହେଲା 3D figure, ହଁ କି ନାହିଁ? ପ୍ରାୟତଃ ତମେ ଛୋଟବେଳୁ କ'ଣ ମନେ ରଖିଯାଇଥିବ? ତମେ ସଦାବେଳେ 2Dର ମନେ ରଖ, ତାପରେ ତମେ 3Dର ମନେ ରଖ। ବର୍ତ୍ତମାନ ଫାଷ୍ଟ ଟାଇମ୍ ଆମେ କ'ଣ ଦେଖିବା? 2D ଆଉ 3D କି ରିଲେଟ୍ କରି ମନେ ରଖିବା, ମାନେ କିଛି ଗୋଟେ ଲଜିକ୍ ଦେଖିବା ଯେଉଁଦ୍ୱାରା କି ଆମର ମେନ୍ ଜିନିଷ କ'ଣ, ମେନ୍ ଲକ୍ଷ୍ୟ ଆମର କ'ଣ? ଫର୍ମୁଲା ଅଧିକ ଘୋଷିବା ନାହିଁ, ତାକୁ ଯେତେ ଟ୍ରିକ୍ ଆଉ ଲଜିକ୍ରେ ମନେ ରଖିବା। ଓକେ, ହଁ, ବର୍ତ୍ତମାନ ଦେଖ, ରେକ୍ଟାଙ୍ଗଲ ଦେଲା ଆଉ ଗୋଟେ କ'ଣ ସ୍କୋୟାର ଦେଲା। ବର୍ତ୍ତମାନ କ'ଣ ରେକ୍ଟାଙ୍ଗଲଟା 3Dରେ କ'ଣ ହେଉଛି ଆଉ ସ୍କୋୟାରଟା 3Dରେ କ'ଣ ହେଉଛି? ଓକେ, ବର୍ତ୍ତମାନ ଫାଷ୍ଟ 3Dରେ ଜାଣିବା ପୂର୍ବରୁ ଆଗ 2D କ'ଣ 3D ଆଗ ଫାଷ୍ଟ ଭାବ। ବର୍ତ୍ତମାନ 2D ମାନେ ସେ କହୁଛି, ହଁ, ଅଧିକ ଭିତରକୁ ଆମେ ଯିବାନି, ଖାଲି ଉପରେ ଉପରେ ଯିବା ଯେଉଁଟା ପରୀକ୍ଷା ରିଲେଟେଡ଼। 2D ମାନେ ସେ କହୁଛି ଯେଉଁଥିରେ ଲେନ୍ଥ ଆଉ ବ୍ରେଥ୍ ଦେଇଥିବ, କିନ୍ତୁ ଏଥିରେ ଗୋଟେ ଜିନିଷ ଏକ୍ସଟ୍ରା ଦେଇଥିବ। ଏଠି ଏକ୍ସଟ୍ରା ଜିନିଷ କ'ଣ ଦେଇଛି? ହାଇଟ୍ ଦେଇଛି। ସେ କହୁଛି କ'ଣ? ବର୍ତ୍ତମାନ ମୁଁ କହିବି ମନେକର ତମେ ଯେଉଁଠି ବଇଛ, ଏଇଟା ହେଲା କ'ଣ ଗୋଟେ ଫ୍ଲୋର୍, ଫ୍ଲୋର୍ର ଲେନ୍ଥରେ ଅଛି, ବ୍ରେଥ୍ ଅଛି, ହଁ ନା ନାହିଁ? ତାପରେ ହୁଏତ ସେ ଲେନ୍ଥ ବ୍ରେଥ୍ ସମାନ ହେଇଥିବ କିମ୍ବା ଅଲଗା ହେଇଥିବ, ହଁ କି ନାହିଁ? ସେ କହୁଛି ଯଦି ଲେନ୍ଥ ବ୍ରେଥ୍ଟା ସମାନ ହେଇଗଲା ତାହେଲେ ସେଟା କ'ଣ ହେଇଯିବ? ସ୍କୋୟାର। ମାନେ ୟାର ବି ଲେନ୍ଥ ବ୍ରେଥ୍ ଅଛି ନା ନାହିଁ? କିନ୍ତୁ ଯେହେତୁ ଏଇଟା ଲେନ୍ଥ ବ୍ରେଥ୍ ସବୁ ଯାକ ସମାନ ଅଛି, ତେଣୁ ଆକୁ ଆମେ ସବୁ ଯାକ ସାଇଡ଼୍ କ'ଣ ହେଲା? ସମାନ ହେଇଗଲା। କିନ୍ତୁ ଏଠି କ'ଣ ସବୁ ଯାକ ସାଇଡ଼୍ ସମାନ କି?
ସେ କହୁଛି ନାଇଁ, ଅପୋଜିଟ୍ ସାଇଡ଼୍ ଗୁଡ଼ା ସମାନ, ମାନେ ପାରାଲେଲ୍ ସାଇଡ଼୍। ମାନେ କ'ଣ? ଏଇଟା ଯଦି ବି ହେଲା ତାହେଲେ ଏଇଟା କ'ଣ ହେବ? ବି। ଏଇଟା ଯଦି ଏଲ୍ ହେଲା ଏଇଟା କ'ଣ ହେବ? ଏଲ୍। ମାନେ ଏଇଟା ଲେନ୍ଥ, ଏଇଟା କ'ଣ? କିନ୍ତୁ ଏଠି ସବୁ ଯାକ ସମାନ, ତାହେଲେ ଏଠି ସବୁ ଯାକ ସମାନ, ମୁଁ ଏଠି ନା ଏ ନେଇଗଲି। ତମ ଇଚ୍ଛା, ତମେ ଏ ଜାଗାରେ ଏକ୍ସ ନିଅ କି ୱାଇ ନିଅ କି ଜେଡ୍ ନିଅ। ଓକେ, ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ତାହେଲେ ଏତିକି ବୁଝିପାରିଲ। ତାହେଲେ ଟୁ ଡିରେ କ'ଣ ହେଲା? ଦୁଇଟା ଜିନିଷ ରହୁଛି, ଗୋଟେ ଲେନ୍ଥ, ଗୋଟେ ବ୍ରେଥ୍। କିନ୍ତୁ ଥ୍ରୀ ଡିରେ ଆଉ ଏକ୍ସଟ୍ରା ଜିନିଷ କ'ଣ ରହୁଛି? ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଥ୍। ତାହେଲେ ଏଇଟା ବ୍ରେଥ୍ ମାନେ ଏଇଟା କ'ଣ ହେବ? ବ୍ରେଥ୍। ତାପରେ ଏଇଟା କ'ଣ ହେଇଯିବ? ହାଇଟ୍, ମାନେ ଉପର ଉଚ୍ଚତା ହେଲା। ଯେଉଁମାନେ ବୁଝିପାର, ପ୍ରାୟତଃ ତ ବୁଝିପାରୁଥ, ତଥାପି ମୁଁ କହିଦେଉଛି କ'ଣ। ବର୍ତ୍ତମାନ ମନେକର ଏଇଟା ମୋବାଇଲ ଖୋଳ ଏଇଟା, ହଁ ନା ନାହିଁ? ତାହେଲେ ମୋବାଇଲ ଖୋଳ ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ମୁଁ କହିବି ଲେନ୍ଥ କେଉଁଟା? ଲେନ୍ଥ ହେଲା ଏଇଟା। ବ୍ରେଥ୍ ହେଲା କେଉଁଟା? ବ୍ରେଥ୍ ହେଲା ଏମିତି। ହାଇଟ୍ ଏଇଠି ନା, ବର୍ତ୍ତମାନ ହାଇଟ୍ ତ ଏଠି ଦେଖାଯାଉନି, ଆର ଅଛି ଏଇଠି, ଏଇଟା ଯୋଉ ଏଇଟା ଗୋଟେ ହାଇଟ୍ କି ନାହିଁ? ସେଇ ଦୁଇଟା ମୁଁ ବଡ଼ କଲେ। ବର୍ତ୍ତମାନ ତୁମେ ଯେଉଁମାନେ ଜାଣିପାରୁନ କ'ଣ କରିପାରିବ? ଦିଆସିଲି ଖୋଳ ତୁମ ଘରେ ଥିବ, ସେଇଟା ଦେଖିପାରିବ। ବହୁତ ପ୍ରକାର ଅଛି। ବର୍ତ୍ତମାନ ଏଇ ଡବାଟା ବି ଅଛି, ଏଇ ଡବାଟା ବି ଦେଖିପାରିବ। ହଁ, ଦେଖ, ଏଇ ଡବାଟା ଅଛି। ବର୍ତ୍ତମାନ ଏଇଟା ହେଲା କ'ଣ? ଲେନ୍ଥ। ଏଇଟା ହେଲା କ'ଣ? ବ୍ରେଥ୍। ହାଇଟ୍ କେଉଁଟା? ଏଥର କ୍ଲିୟର ହେଲା? ଏଇଟା କହନ୍ତି ଆମେ ଥ୍ରୀ ଡି ଫିଗର। କାହିଁକି? ୟାର ଲେନ୍ଥ ଅଛି, ବ୍ରେଥ୍ ଅଛି, ହାଇଟ୍ ଅଛି। ଏଥିରେ କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ମେନ୍ କୋଶ୍ଚିନ୍ କ'ଣ ପଡ଼ିବ? ଦେଖ, କନସେପ୍ଟ ଜାଣିବା ଦରକାର। ଏଠି surface area, curve surface area ଆଉ କ'ଣ ଭଲ୍ୟୁମ୍ ଜାଣିବା ପୂର୍ବରୁ ଫାଷ୍ଟ ଜାଣିବା କୋଶ୍ଚିନ୍ ପ୍ରାୟତଃ କ'ଣ ପଡ଼ୁଛି। ବର୍ତ୍ତମାନ ଏଥିରେ ତୁମର କେହି ପଚାରିବ କି ୟାର ଭର୍ଟିସେସ୍ କିଏ କିଏ ଅଛନ୍ତି? କେହି ପଚାରିବେନି। ଏଠି ଖାଲି ପଚାରିଲା କ'ଣ? କେତେ ପଚାରିଛି ତୁମକୁ? ସ୍କୋୟାର କେତେଟା ସାଇଡ଼୍ ଅଛି ପଚାରିଛି? ଆଉ ସମସ୍ତେ ଜାଣିଛନ୍ତି ଚାରିଟା ଅଛି। କିନ୍ତୁ ଏଥିରେ ତୁମକୁ ପଚାରିବ। ଏଥିରେ କ'ଣ ପଚାରିବ? ଦେଖ, ଏଠି ପଚାରିବ ବର୍ତ୍ତମାନ ଭର୍ଟିସେସ୍। ଦେଖ, ଭର୍ଟିସେସ୍ ମାନେ କ'ଣ? ହଁ, ଆମେ ଇଂଲିଶ ଜାଣିବା। ହଁ, ଶୀର୍ଷ ବିନ୍ଦୁ ଗୁଡ଼ିକ। ତାହେଲେ ଭର୍ଟେକ୍ସ ହେଲା କ'ଣ?
ଶୀର୍ଷବିନ୍ଦୁ।
ଶୀର୍ଷ ବିନ୍ଦୁ ହେଲା। ବୁଝିପାରିଲ ଟି? ଶୀର୍ଷବିନ୍ଦୁ ହେଲା, ଶୀର୍ଷବିନ୍ଦୁ ହେଲା, ଶୀର୍ଷବିନ୍ଦୁ କହ, ଶୀର୍ଷ କୁହ। ବର୍ତ୍ତମାନ ଭର୍ଟେକ୍ସ ହେଲା କ'ଣ? ସିଙ୍ଗୁଲାର। ତାହେଲେ ପ୍ଲୁରାଲଟା କ'ଣ ହେଇଯିବ ୟାର? ଭର୍ଟିସେସ୍। ବୁଝିପାରିଲ ଟି? ଏଠି କନଫ୍ୟୁଜନ ହେବନି। ଏଠି କ'ଣ ଭର୍ଟେକ୍ସ ପଢ଼ିଥିଲେ, କ'ଣ ଭର୍ଟିସେସ୍ ଲେଖା ହେଇଛି। ବୁଝିପାରିଲ ଟି? ତାହେଲେ ଭର୍ଟେକ୍ସର ପ୍ଲୁରାଲ କ'ଣ ହେଇଯିବ? ଭର୍ଟିସେସ୍। ଦେଖ, କୋଶ୍ଚିନ୍ ପଡ଼ୁଛି ଏଇଆ, କ'ଣ କରୁଛି କହିବ? ସେ କହୁଛି ଗୋଟେ ସ୍କୋୟାର ହଉ କି ଆମର କ'ଣ ସ୍କୋୟାର କହୁଛି, ସରି, ଗୋଟେ ହେଲା କ'ଣ କ୍ୟୁବଏଡ୍ ହଉ କି କ୍ୟୁବ୍ ହଉ। ହଁ, ତା ଓଡ଼ିଆଟା ଆଗ କହିଦେଉଛି। କ୍ୟୁବଏଡ୍ କ'ଣ ହେଇଯିବ? ବର୍ତ୍ତମାନ କୁହ, ଏଇଟା କେଉଁ ଚିତ୍ର ହେଇଥିଲା? ଆୟତ ଚିତ୍ର, ହଁ ନା ନାହିଁ? ଆରେ ଏଇଟା ଆୟତ ଚିତ୍ର ନା ନାହିଁ? ତାପରେ ରେକ୍ଟାଙ୍ଗଲ ମାନେ ସ୍କୋୟାର ମାନେ କ'ଣ?
ବର୍ଗଚିତ୍ର।
ଦେଖ, ଏଇଥିରୁ ହେଇଛି। ବର୍ତ୍ତମାନ ଆୟତ ଚିତ୍ରରୁ ଏଇଟା କ'ଣ ହେଇଯିବ? ଆୟତ ଘନ। ବର୍ତ୍ତମାନ ଏଇଥିରୁ କ'ଣ ବର୍ଗଚିତ୍ର? ଆଉ ବର୍ଗ ଘନ ହେବନି, ଏଇଟା କ'ଣ ହେବ? ସମଘନ। ସମଘନ ମିନିଂ କ'ଣ? ସବୁ ଜାଗା ୟାର କ'ଣ ଅଛି? ଏଜେସ୍ ସମାନ। ଏଠି ସବୁ ଜାଗା ତାର କ'ଣ? ସାଇଡ୍ ସମାନ। ଓକେ, ବୁଝିଲା ଟି? ବର୍ତ୍ତମାନ ଦେଖ, ଏଠି ଯେଉଁ ଆୟତ ଚିତ୍ରକୁ ନେଇକି ହେଲା ଆୟତ ଘନ, ଏଠି ବର୍ଗ ଚିତ୍ରକୁ ନେଇକି ହେଲା ବର୍ଗ ଘନ କୁହାହେଉନି। ଏଠି କ'ଣ କୁହାହେଉଛି? ସମଘନ। କାହିଁକିନା ତାର ସବୁ ଯାକ କ'ଣ ଏଜେସ୍ ସମାନ ଅଛି। ମାନେ ଏଇଟା ଯଦି ଏ, ତାହେଲେ ଏଇଟା ବି ଏ, ଏଇଟା ବି ଏ, ଏଇଟା ବି ଏ। ମାନେ ୟାର ଲେନ୍ଥ, ବ୍ରେଥ୍, ହାଇଟ୍ ସବୁ କ'ଣ ସମାନ। ଏଥିରେ କାହାର କିଛି ଡାଉଟ୍ ନାହିଁ। କୋଶ୍ଚିନ୍ ଆମର ଆସିବ କ'ଣ କହିବ? ବର୍ତ୍ତମାନ ଦେଇ କହିବ ଗୋଟେ କ୍ୟୁବ୍ର, କ୍ୟୁବ୍ କହିଲେ ଏଇଟା ହେଲା ଗୋଟେ, କିମ୍ବା ନହେଲେ ପଚାରିବ ଗୋଟେ କ୍ୟୁବଏଡ଼ର ତାର ଟୋଟାଲ ଭର୍ଟିସେସ୍ କେତେଟା, ଫେସେସ୍ କେତେଟା, ଏଜେସ୍ କେତେଟା। ଫାଷ୍ଟ ଜାଣିବା ପୂର୍ବରୁ ଆଗ ଦେଖ, ବୁଝ ଭର୍ଟିସେସ୍ କ'ଣ। ଭର୍ଟିସେସ୍ କହୁଛି ଏଇ ବିନ୍ଦୁ ଗୁଡ଼ା କେତେଟା। ବର୍ତ୍ତମାନ ଏଇଠି ଦେଖ, ଗୋଟେ ମନେକର ଏଇଟାରେ, ଏଇଟା ଗୋଟେ ମନେକର ଏଇଟା ବର୍ତ୍ତମାନ କ୍ୟୁବ୍ ନା କ୍ୟୁବଏଡ଼? କ୍ୟୁବଏଡ଼। ବର୍ତ୍ତମାନ କ୍ୟୁବଏଡ଼ରେ ବର୍ତ୍ତମାନ ମୁଁ ପଚାରିବି ଭର୍ଟିସେସ୍ କୋରା କୋରା କୁହ। ଦେଖ, ଯେଉଁମାନେ ବ୍ୟସ୍ତ ଅଛ କାହିଁକି ଫର୍ମୁଲା କୁହାନାହାନ୍ତି, ତେଣୁ ସେମାନେ ସ୍କିପ୍ କରିପାରିବେ। କାହିଁକି କହିବ? ଏଠି ମୁଁ ଖାଲି ଫର୍ମୁଲା ବତେଇଦେବି, ତାହେଲେ ଗୋଟେ 10 ସେକେଣ୍ଡରେ, 5 ସେକେଣ୍ଡରେ କ'ଣ ଖାଲି ଫର୍ମୁଲା ଲେଖିଦେବି, ଆଗକୁ ଆଗକୁ ପଳେଇବି, କିଛି ଲାଭ ନାହିଁ। ହେଲା, ଦେଖ, ବର୍ତ୍ତମାନ ଏଇଟା ହେଲା କ'ଣ? ଭର୍ଟିସେସ୍। ତାହେଲେ ଏଇଟା ବି ଗୋଟେ ଭର୍ଟିସେସ୍, ମାନେ ଏଇଟା ଗୋଟେ ଭର୍ଟେକ୍ସ, ଏଇଟା ବି ଗୋଟେ ଭର୍ଟେକ୍ସ। ଟୋଟାଲ ଉପରେ କହିଲେ କ'ଣ କହିବା? ଭର୍ଟିସେସ୍। ବର୍ତ୍ତମାନ କେତେଟା ଅଛି? 1, 2, 3, 4। ଯଦି ଏଠି ଚାରିଟା ଅଛି, ତାହେଲେ ପଛପଟେ ବି ଚାରିଟା ଅଛି କି ନାହିଁ? ତାହେଲେ 4 4 କେତେଟା ହେଲା? 8। କେମିତି? ଏ ଦେଖ, 1, 2, 3, 4, ଏଠି ଗୋଟେ 5, 6, ପୁଣି ଏପଟେ ଗୋଟେ 7, 8। ତାହେଲେ ଭର୍ଟିସେସ୍ ଜାଣିବାର କିଛି ଅସୁବିଧା ଅଛି କି ନାହିଁ? 8। ତାର ବର୍ତ୍ତମାନ ଫେସେସ୍। ଫେସେସ୍ ମାନେ କ'ଣ କହୁଛି? ମାନେ କ'ଣ? ମୁହଁ ବା ପାର୍ଶ୍ୱ। ବର୍ତ୍ତମାନ ଦେଖ, ଏଠି ମୁହଁ ପାର୍ଶ୍ୱ କେତେଟା ଅଛି? ଏଇଟା ଗୋଟେ ମୁହଁ 1, ତାହେଲେ ୟା ପଛପଟେ ଗୋଟେ ମୁହଁ କି ନାହିଁ? 2, ଏପଟେ ଗୋଟେ 3, ଏପଟେ ଗୋଟେ 4। ଆଉ ତଳ ଉପରେ କୁହାଯିବ, ତଳ ଉପରେ ପୁଣି ଅଛି। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ ହେଇଗଲା। ତାହେଲେ କେତେଟା ମୁହଁ ହେଇଗଲା? 6ଟା ମୁହଁ। ତାହେଲେ ଏଜେସ୍। ଏଜେସ୍ ମାନେ ସେଇଠି ନା କ'ଣ କହୁଛି? ଧାର। ଧାର ବର୍ତ୍ତମାନ କେତେଟା ଦେଖ, 1 ଧାର, 2 ଧାର, 3, 4। ବର୍ତ୍ତମାନ ଏଠି 4 ହେଲା ମାନେ ପଛପଟେ କେତେଟା ହେବ? 4 4 କେତେ ହେଲା? 8। ତାହେଲେ ଆଉ ବଳିଲା କେତେ? ଏଇ ଧାର ଗୁଡ଼ା ବଳିଲା ଏଠି, ଏଇ କର ଧାର ଗୁଡ଼ା, 1, 2, 1, 2। ତାହେଲେ କେତେଟା ହେଇଗଲା? ତାହେଲେ ଏଇଟା ମନେ ରଖିଲେ କିଛି ଅସୁବିଧା ଅଛି କି ନାଇଁ? ତାହେଲେ ଏଇଥିରୁ ଗୋଟେ ସୂତ୍ର ମାନେ କ'ଣ ବାହାରିବ? ସୂତ୍ର ବାହାରିବ ମାନେ କ'ଣ? ବର୍ତ୍ତମାନ ଏଇଥିରୁ କୋଶ୍ଚିନ୍ ପଡ଼ିବ କ'ଣ? ତାହେଲେ ସେ କହିବ ଗୋଟେ ସଲିଡ୍ର ବର୍ତ୍ତମାନ ଭର୍ଟିସେସ୍ ହେଲା ଭି ହେଲା, ଭି କେତେଟା ଅଛି? 8ଟା। ଫେସ୍ କେତେଟା ଅଛି? 6ଟା। ତାହେଲେ ଭି ମିଶାଣ ଏଫ୍, ଏଫ୍ ମିଶାଣ ଭି କର କି ଭି ମିଶାଣ ଏଫ୍ କର। ବର୍ତ୍ତମାନ 8 6 କେତେ? 14।
ସେଥିରୁ ବର୍ତ୍ତମାନ ମୁଁ ମାଇନସ୍ କରିବି ଇ। ଇ ମାନେ କେତେ? ଏଜେସ୍। ବର୍ତ୍ତମାନ କୁହ, ଭର୍ଟିସେସ୍ ଏଠି କେତେ ଅଛି? 8। ଏଠି ଫେସ୍ କେତେଟା ଅଛି? 6। ଏଠି ଏଜେସ୍ କେତେଟା ଅଛି? 12। ବର୍ତ୍ତମାନ ଦେଖ, ଟୋଟାଲର ରେଜଲ୍ଟ କେତେ ହେବ? 8 ମିଶାଣ 6 ଫେଡ଼ାଣ 12 କେତେ ହେବ? 8 6 14, 14ରୁ 12 ଗଲେ କେତେ ହେବ? 2। ତାହେଲେ ଏହାର ରେଜଲ୍ଟାଣ୍ଟ ହେଲା 2, ହଁ ନା ନାହିଁ? ତାହେଲେ ଏଇଠି ମୁଁ 2 ଲେଖିପାରିବି, ହଁ ନା ନାହିଁ? ତାହେଲେ ଏଇଟା ଗୋଟେ ଆମର କ'ଣ ହେଲା? ଗୋଟେ ଫର୍ମୁଲା ହେଇଗଲା। କ'ଣ ଫର୍ମୁଲା? ସେ କହୁଛି ଭି ମିଶାଣ F minus E equal 2। ତ ଏଇଟା ଫର୍ମୁଲା ମନେ ରଖିକି କ'ଣ କରିବ? ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ଟାକୁ ସଲ୍ଭ କର। ଦେଖ, ଏରା ସବୁ ଚିତ୍ର କରିଦେଇଛି, ଲିଭେଇ ପାରୁନି, ତେଣୁ ଆଡ଼ଜଷ୍ଟମେଣ୍ଟ ଟିକେ କରିଦିଅ। ହେଲା, କୋଶ୍ଚିନ୍ଟା ମୁଁ ପଢ଼ି ଦେଉଛି। କୋଶ୍ଚିନ୍ ହେଲା କ'ଣ କହିବ? କୋଶ୍ଚିନ୍ ପଡ଼ିଲା, a solid has 12 vertices, ତାର 12ଟା କ'ଣ ଅଛି? ଶୀର୍ଷବିନ୍ଦୁ ଅଛି। ଆଉ 30 ଏଜେସ୍, ଧାର ଅଛି 30ଟା। How many faces? ତାହେଲେ ତାର ଫେସ୍ କେତେଟା ଅଛି, ହଁ ନା ନାହିଁ? ବର୍ତ୍ତମାନ ତୁମକୁ ଏତେଟା କେମିତି ଆସିବ? ଏଇଟା ତ ମ୍ୟାକ୍ସିମମ୍ ନାହିଁ, ୟାଠୁ ବି ଆହୁରି ବଡ଼ ବଡ଼ 3D figure ଅଛି, ଯେଉଁଟାକି ଆମେ କ'ଣ ଦେଖିନେ କୋଶ୍ଚିନ୍ରେ, କିନ୍ତୁ କୋଶ୍ଚିନ୍ ଆସିବ, ହଁ ନା ନାହିଁ? କୋଶ୍ଚିନ୍ ଆସିଲା କ'ଣ? ଏ ସଲିଡ୍ ମାନେ ଗୋଟେ କ'ଣ 3D figure ଅଛି, ଯାହାର କି 12ଟା ଭର୍ଟିସେସ୍, 30ଟା କ'ଣ ଏଜେସ୍। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଲା? How many faces. ବେଗି କର। ଦେଖ, ତାହେଲେ କୋଶ୍ଚିନ୍ ଜାଣିଦେଲଟି। ତାହେଲେ ବର୍ତ୍ତମାନ ଦେଖ, ଏଇଟା ତମେ ଜାଣିଥିଲ, ଭର୍ଟିସେସ୍ 8ଟା, ଫେସେସ୍ 6ଟା, ଏଜେସ୍ 12ଟା, ମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖ, ସମସ୍ତେ କିଏ କ'ଣ ଜାଣିছে ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତମେ ଜାଣିନ ମାନେ ଏଇଟା ତମର ଭୁଲ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇଟାକୁ ତମେ କେବେ ବି ନଜର ଅନ୍ଦାଜ କରିଦେଇଛ, ମାନେ କ'ଣ ତାକୁ ଛାଡ଼ି ଦେଇଛ, ହଁ ଏଇଟା ଗୋଟେ ସୂତ୍ର ବୋଲି। ତାହେଲେ ବର୍ତ୍ତମାନ କ'ଣ 8 ମିଶାଣ 6 କେତେ? 14। 14ରୁ 12 ଗଲେ କେତେ? 2। ତାହେଲେ ଏଇଟା ଗୋଟେ ଫର୍ମୁଲା ହେଇଗଲା କି ନାହିଁ? ତା ମାନେ ଏଇଟା ସେ କହୁଛି ସବୁ 3D picture ଯେଉଁ ଅଛି, ମାନେ ସଲିଡ୍ ଫିଗର ଅଛି, ସେଥିରେ ଏଇଟା କାମ କରେ। ସେ ବର୍ତ୍ତମାନ କ'ଣ ଏଥିରୁ ବାହାର କର, କ'ଣ କ'ଣ କୋଶ୍ଚିନ୍ ଦେଇଛି? 12ଟା କ'ଣ ଅଛି ଭର୍ଟିସେସ୍, ଭି ଇଜୁଆଲ କେତେ? ତାହେଲେ ଇ ଇଜୁଆଲ କେତେ? 30। ତାହେଲେ କ'ଣ ପଚାରିଛି? ଏଫ୍। ବର୍ତ୍ତମାନ ତମେ ମନେ ରଖିଛ କ'ଣ? 8 ମିଶାଣ 6 କେତେ? 14, ଫେଡ଼ାଣ କେତେ? 12। ବଳିଲା କେତେ? 2। ତାମାନେ ଏଇ ଫର୍ମୁଲା ମୁଁ ପକାଇ ପାରିବି, ଭି ମିଶାଣ ଏଫ୍ ଫେଡ଼ାଣ 2 ଇଜୁଆଲ କେତେ? 2। ଏଇଟା ବି କିଛି ମନେ ରଖିବା ଜରୁରୀ ନୁହଁ। କାହିଁକି? କାହିଁକିନା ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କହିବ? ବର୍ତ୍ତମାନ ମୁଁ ଏଇଟା ଭର୍ଟିସେସ୍ ଆଗ ନ ଲେଖି ଫେସେସ୍ ଆଗ ଲେଖିଲେ କିଛି ଅସୁବିଧା ଅଛି? କିଛି ନାହିଁ। ତାହେଲେ 6 8 କେତେ? 14, ଫେଡ଼ାଣ 12 କେତେ ହେଇଯିବ? 2। ତାମାନେ ଏଇ ଦୁଇଟାକୁ ମିଶାଇ ଦେବ, ଏଇଟାକୁ ଫେଡ଼ିଦେଲେ କେତେ ହେବ? 2। ତାହେଲେ କିଛି ଘୋଷିବାର ଅଛି କି? ତମର ଯଦି ମନେ ପଡ଼ିବ ନାହିଁ ମୁଁ ଏଇଟା କ'ଣ କ'ଣ ମନେ ରଖିଥିଲି, ପ୍ରାୟତଃ କୋଶ୍ଚିନ୍ ତ ଇଏ ଆସୁଛି ନା, ଭର୍ଟିସେସ୍ ଫେସ୍କୁ ଏଜେସ୍, ସେତିକି ଜିନିଷ ଜାଣିଥିଲା ନା, ତମେ ଦୁଇଟା ମିଶାଇ ଦେବ, ତାର ଗୋଟେ ଫେଡ଼ିଦେବ, ଫେଡ଼ିଦେଲେ 2, ଆଉ କିଛି ଘୋଷିବାର ନାହିଁ। ବର୍ତ୍ତମାନ କୁହ, ଏଇଠି ଭି ଜାଗାରେ କେତେ ପକେଇବ? ଫେସ୍ କିଛି ଜାଣିଛ କି? ଏଫ୍ ମାଇନସ୍ ଇ ଜାଗାରେ କେତେ ପକେଇବ? 30। ଇଜୁଆଲ କେତେ ହେବ? 2। ତାହେଲେ କେତେ ହେଇଯିବ ବର୍ତ୍ତମାନ କୁହ? ଏଠି ହେଲା ଏଫ୍, ତାହେଲେ ଏଫ୍ଟାକୁ ଏଇପଟେ ରଖିଦିଅ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, 12 ଏଠି ଅଛି ମାଇନସ୍ 30, ତାହେଲେ କେତେ ହେଇଯିବ?
ମାଇନସ୍।
କେତେ?
ମାଇନସ୍ 18।
ମାଇନସ୍ 18। ତାହେଲେ ମାଇନସ୍ 18, ତାହେଲେ ଏଫ୍ ହେଲେ କେତେ? ହଁ, ଏଇଠି ନା ବର୍ତ୍ତମାନ ଏଇଟାକୁ ଆରପଟକୁ ନେଇଯିବି, ନହେଲେ ମାନେ କନଫ୍ୟୁଜନ୍ ହେଉଛି। ଏପଟେ 2 ଅଛି, ତାହେଲେ ଏପଟେ ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍, ଏପଟେ ମାଇନସ୍, ଆରପଟକୁ ଗଲେ ପ୍ଲସ୍। ଏଥର କାହାର କିଛି କନଫ୍ୟୁଜନ୍ ଅଛି କି? ଏଇଟା ଗୋଟେ ଲାଇନ୍ରେ ହେବ, ଖାଲି ତୁମକୁ ବୁଝିବା ପାଇଁ କହୁଛି। ବର୍ତ୍ତମାନ ଦେଖ, ଏଠି ନା ଏଫ୍ ଇଜୁଆଲ କେତେ ହେବ? ବର୍ତ୍ତମାନ 12ରୁ 2 ଗଲେ କେତେ ହେଇଯିବ? 10। କ'ଣ ହେଲା ଏଟା? ମାଇନସ୍ 10 ପ୍ଲସ୍ କେତେ? 30। ତାହେଲେ କେତେ ହେଇଯିବ ଆନ୍ସର?
20।
20। ଓକେ। ହଁ, ଆଉ ମିଶାଣ ଫେଡ଼ାଣ ଆଉ ମୁଁ ହେଲେ କହିପାରିବି ନାହିଁ। ବର୍ତ୍ତମାନ ଆନ୍ସର କେତେ ହେଲା? 20। ଦେଖିପାରିଲ? ବର୍ତ୍ତମାନ ଏତିକି ଜିନିଷ ଲଜିକ୍ରେ ଖାଲି ଟିକେ ମନେ ରଖିଥିଲ, କିନ୍ତୁ ଏଇଟା ଗୋଟେ କୋଶ୍ଚିନ୍ ତମେ କରିପାରିଲ। ସେମିତି ଆଗକୁ ବଡ଼ ବଡ଼ କୋଶ୍ଚିନ୍ ଆମେ କରିବା, ହେଲା। ତାହେଲେ ଅପସନ୍ କେତେ ହେବ? Option D. ହଁ, ତାହେଲେ ଏଥର ଆମର ଭର୍ଟିସେସ୍, ଫେସେସ୍, ଏଜେସ୍ କାହାର ଡାଉଟ୍ ଅଛି କି? ଏଇ ତିନିଟା ଯିଏ ବୁଝିପାରିଲେନି ତାହେଲେ ସେ କରିପାରିବ ନାହିଁ, ବୁଝିପାରିଲ ଟି? ତାପରେ ବର୍ତ୍ତମାନ ତାହେଲେ ଆମେ ଆସ, ବର୍ତ୍ତମାନ ସୂତ୍ରକୁ ଆସ, ଫର୍ମୁଲାକୁ ଆସ। ବର୍ତ୍ତମାନ ଦେଖ, ମନେ ରଖିଥିବା, ପ୍ରାୟତଃ ଯେତକ ବି ଆମର ଆସିବ କ'ଣ, ଏ ଯେଉଁ ଆମର ଚତୁର୍ଭୁଜ, ଚତୁର୍ଭୁଜ ମାନେ କ'ଣ? ଯାହାର କେତେଟା ବାହୁ ଅଛି ବା ଯାହାର ସାଇଡ଼୍ କେତେଟା ଅଛି?
ଚାରିଟା।
ଚାରିଟା। ସେ କହୁଛି ଚତୁର୍ଭୁଜ ଯେତେବେଳେ ବି ଆସିବ, ତାଙ୍କର ଗୋଟେ ନର୍ମାଲ ଫର୍ମୁଲା ମନେ ରଖ। କ'ଣ? ବର୍ତ୍ତମାନ ତ ଟ୍ରାଙ୍ଗେଲର ଏରିଆର ସୂତ୍ର କ'ଣ ବାହାର କରୁଥିଲ? ହାଫ୍ ଗୁଣନ,
ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା।
ହଁ ନା ନାହିଁ? ଆରେ ହଁ ନା ନାହିଁ? ଏଠି ତମେ ସେଇ ହାଫ୍ଟାକୁ ଭୁଲିଯାଅ। ବର୍ତ୍ତମାନ ଏଇଟା ଗୋଟେ ବେସିକ୍ ଫର୍ମୁଲା ଧରି ଚାଲ। ଏଇଟା କେଉଁଠି ଆପ୍ଲାଏ ହେବ ବୋଲେ ମୁଁ କହିବି, ବଡ଼ ବଡ଼ ଯେଉଁଠି ତମେ ଫର୍ମୁଲା ଘୋଷି ଘୋଷି ହାଲି ଯାଇଥିବ, ସେଠି ବିନା ଫର୍ମୁଲା ଏଟା ହେବ। ଖାଲି ଏତିକି କନସେପ୍ଟ ଜାଣିବାର ଅଛି, ବୁଝିପାରିଲ? ତାହେଲେ ଟ୍ରାଙ୍ଗେଲର ଯେତେବେଳେ ଖାଲି ନର୍ମାଲ ଜିନିଷ ବେସ୍ ଆଉ ହାଇଟ୍ ଭାବିଦେଲ, ତାହେଲେ ତା ଏରିଆ କେମିତି ବାହାର କରିବ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ କୁହ, ଏଇ ରେକ୍ଟା ଏ ଯେଉଁ କ'ଣ ଆମର କ୍ୱାଡ୍ରିଲାଟରାଲ, କ୍ୱାଡ୍ରିଲାଟରାଲ ମାନେ କ'ଣ?
ଚତୁର୍ଭୁଜ।
ଚତୁର୍ଭୁଜ। ସେଇ ଚତୁର୍ଭୁଜରେ କେତେ କି ଯାଉଛନ୍ତି କି ନାହିଁ? ତାହେଲେ ଚତୁର୍ଭୁଜର କେସ୍ କ'ଣ ହେବ? ଏଇଟା କ'ଣ ହେବ? ତ୍ରିଭୁଜ। ତାହେଲେ ଚତୁର୍ଭୁଜରେ ସୂତ୍ର କ'ଣ ହେବ? ଦେଖ, ଏଇଟା ହେମିତି କେଉଁଠି ଲେଖା ହେଇନି, କିନ୍ତୁ ତମକୁ କହୁଛି କାହିଁ ପାଇଁ? ଲଜିକ୍ ପାଇଁ। କାହିଁକି ଲଜିକ୍ କହୁଛି? ଲଜିକ୍ କହୁଛି ଏଇଆ, ଏଠି ବି ସେଇଆ କର, ବେସ୍ ଗୁଣନ ହାଇଟ୍। ନା ବୁଝିପାରିଲେନି?
ଏଇଥିରେ ତୁମର ଅଧା ପଳାଇବ, ବୁଝିପାରିଲ? ତାହେଲେ ତ୍ରିଭୁଜର ସୂତ୍ର କ'ଣ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ମୁଁ ଚତୁର୍ଭୁଜରେ କହିଲି ନାଇଁ, ବେସ୍ ଗୁଣନ ହାଇଟ୍, ହାଫ୍ ହାଫ୍ ଉଠେଇ ଦିଅ। ତ ଏଇଟା କେମିତି ହେଲା ଦେଖ, ତମେ ଏଇଟା ଭାବିବାକୁ ପଡ଼ିବ। ୟାର କିଛି ପର୍ଟିକୁଲାର ସୂତ୍ର କେଉଁଠି ଲେଖା ହେଇଛି କି ବେସ୍ ଗୁଣନ ହାଇଟ୍? ଲେଖା ହେଇନି, କିନ୍ତୁ ଆମେ ଭାବିକି ଚାଲିଲେ। କାହିଁକି ଆମେ ପ୍ରାୟତଃ ଅଧିକ ସୂତ୍ର ଘୋଷିବା ସପକ୍ଷରେ ନୁହଁ, କାରଣ ଆମେ ଟ୍ରିକ୍ରେ ମନେ ରଖିବା। ବର୍ତ୍ତମାନ ଦେଖ, ଏଠିକି ଆସ। ବର୍ତ୍ତମାନ ବେସ୍ କିଏ, ହାଇଟ୍? ବର୍ତ୍ତମାନ କୁହ, ବେସ୍ ଏଇଟା କିଏ,
Length.
Height କିଏ? ତାହେଲେ ଏରିଆ ସୂତ୍ର କ'ଣ ହେବ?
Length into breadth.
ଅସୁବିଧା ଅଛି? ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଠିକି କୁହ, ବର୍ତ୍ତମାନ ସ୍କୋୟାରରେ କ'ଣ ଅଛି? ବର୍ତ୍ତମାନ ଲେନ୍ଥ କିଏ,
A.
Breath କିଏ?
C.
ସେଇ ସରି, ବ୍ରେଥ୍ କହୁଛି, ହାଇଟ୍ କିଏ?
A.
ତାହେଲେ ଏଠି ବର୍ତ୍ତମାନ କ'ଣ ହେଇଯିବ? ଏରିଆ ଇକ୍ୱାଲ୍ କେତେ ହେଇଯିବ? ଲେନ୍ଥ ହେଲା ଏ, ଆଉ କ'ଣ ହେଲା? ଏ ସରି, ଲେନ୍ଥ ଜାଗାରେ ମୁଁ କନଫ୍ୟୁଜନ୍ ହେଇଯାଉଛି। ଲେନ୍ଥ ନୁହଁ, ବେସ୍। ବେସ୍ ହେଲା କିଏ?
A.
ଏ। ହାଇଟ୍ ହେଲା କିଏ?
A.
ତାହେଲେ କେତେ ହେଲା? ଏ ସ୍କୋୟାର। ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ଏଇ ଯେଉଁ ଲେନ୍ଥ ବ୍ରେଥ୍ ଅଛି, ଲେନ୍ଥ ବ୍ରେଥ୍ ଆକ୍ଚୁଆଲି ଆମେ କ'ଣ କହୁଛେ? ଏଇ ଅନୁସାରେ ପକେଇଲେ ବେସ୍ ଆଉ ସରି, ବେସ୍ ଆଉ ହାଇଟ୍।
Base ଆଉ height.
ତାହେଲେ ଏଠି ବେସ୍ କିଏ
L.
ଆଉ ଏଠି ନା ହାଇଟ୍ କିଏ? ବି। ଆରେ ଏକା କଥା କି ନାହିଁ? ତମେ ସଦାବେଳେ ମନେ ରଖିଛ କ'ଣ? ଏଲ୍ ଗୁଣନ ବି। ଏଇଠି ମୁଁ ତମକୁ ଖାଲି କହିଲି ନାଇଁ, ବେସ୍ ଗୁଣନ ହାଇଟ୍ କରିଦିଅ, ହଁ ନା ନାଇଁ? ହଁ, ଏଠି ବେସ୍ ଆଉ ବି ଭିତରେ କନଫ୍ୟୁଜନ୍ ହେବ ନାହିଁ, ବୁଝିଗଲେ ନା ନାହିଁ? ଏଇ ଯେଉଁ ବି, ବି ମାନେ ବେସ୍ ହେଇପାରିବ, ହଁ ନା ନାହିଁ? ବି ମାନେ କ'ଣ ହେଇପାରିବ? ବ୍ରେଥ୍ ହେଇପାରିବ, ହଁ ନା ନାହିଁ? ଏଠି କନଫ୍ୟୁଜନ୍ ହେବ ନାହିଁ। ତାହେଲେ ମେନ୍ ଲକ୍ଷ୍ୟ କ'ଣ ରହିବ? ତାହେଲେ ବି ମାନେ କ'ଣ ନା ବୁଝ, ବେଳେବେଳେ ବୁଝିବ ବେସ୍, ବେଳେବେଳେ ବୁଝିବ ବ୍ରେଥ୍। ବର୍ତ୍ତମାନ ମୁଁ କ'ଣ କହିଲି? ତ୍ରିଭୁଜର ବର୍ତ୍ତମାନ ଏଇ କ୍ଷେତ୍ରଫଳ ସୂତ୍ର କ'ଣ? ପ୍ରାୟତଃ ବାଇ ଡିଫଲ୍ଟ ସୂତ୍ର କ'ଣ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ପାରା ଯେଉଁ ସରି, ଚତୁର୍ଭୁଜର ସୂତ୍ର କ'ଣ ରହିବ? ବେସ୍ ଗୁଣନ ହାଇଟ୍, ମାନେ ତଳେ ଯେଉଁଟା ରହିଲା ଗୁଣନ ଯେଉଁଟା ଲମ୍ବ ହେଇକି ଥିବ, ବୁଝିପାରିଲ? ଏତିକି ବୁଝିପାରିଲ? ଖାଲି ଓଡ଼ିଆରେ ତଳେ ଯେଉଁଟା ଥିବ, ଯେଉଁଟା ଆମର କ'ଣ ହାଇଟ୍ ହେଇକି ଥିବ, ସେଇଟା ଗୁଣା ହେଇଗଲେ ହେଇଗଲା। ବର୍ତ୍ତମାନ କୁହ ତାହେଲେ, ବର୍ତ୍ତମାନ ରେକ୍ଟାଙ୍ଗଲରେ କ'ଣ ହେଇଯିବ ସୂତ୍ର? ବେସ୍ କିଏ? ଏଲ୍। ଗୋଟେ ହାଇଟ୍ କିଏ? ତାହେଲେ ଏଲ୍ ଗୁଣନ ବି ହେଇଗଲା, ସରିଲା। ହଁ, ଏଠି ଆଉ ବି କି ବି କନଫ୍ୟୁଜନ୍ ହେବନି। ତାହେଲେ ଏଠିକି ଆସ। ବର୍ତ୍ତମାନ ଏଠି ବେସ୍ କିଏ? ଏ। ଏଠି ଏ କାହିଁକି ନେଲି? ବୁଝିବା ପାଇଁ। ଏଇ ଜାଗାରେ ଏକ୍ସ ନେଉନ ଚଳିବ, କାରଣ ସବୁ ଜାଗା ହେଉଛି ସମାନ। ଏଠି ଏ ନେଉଛି କାରଣ ଏଇଟା ଆମେ ଛୋଟବେଳୁ ପଢ଼ି ପଢ଼ି ଯାଉଛୁ, ଆମକୁ ସୁବିଧା ହେବ, ହଁ ନା ନାହିଁ? ବର୍ତ୍ତମାନ ଏଠି କିଏ? ବେସ୍ କିଏ? ହାଇଟ୍ କିଏ? ତାହେଲେ ଏ ଗୁଣନ ଏ କେତେ ହେଲା? ଏ ସ୍କୋୟାର। ହଁ, ଆକୁ ସାଟିସ୍ଫାଏ କଲାବେଳେ ଆଉ ଗୋଟେ ଚିତ୍ର ଆଉଛି କ'ଣ ଦେଖ। ବର୍ତ୍ତମାନ ତମ ପାଖରେ କେତେଟା ଫିଗର ରହିଲା? ତିନିଟା ଫିଗର। ବର୍ତ୍ତମାନ ଗୋଟେ ହେଲା କ'ଣ? ରେକ୍ଟାଙ୍ଗେଲ ହେଲା କ'ଣ? ଆୟତ ଚିତ୍ର। ଏଟା ଲିଭେଇ ଦେଉଛି, ଅଧିକ ଯାତ୍ରା ହେଇଯାଉଛି। ଗୋଟେ ରେକ୍ଟାଙ୍ଗେଲ, ତା ନେକ୍ସଟ କିଏ ହେଲା? ସ୍କୋୟାର। ତା ନେକ୍ସଟ କିଏ ହେଲା? ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ ମାନେ ତାର ଓଡ଼ିଆଟା କ'ଣ? ସାମନ୍ତରିକ ଚିତ୍ର। ହଁ, ଏଇଟା ଖାଲି ହିଣ୍ଟସ୍ ଦେଇଦେଉଛି। କ'ଣ ସେ କହୁଛି ବର୍ତ୍ତମାନ? ପାରାଲେଲ, ପାରାଲେଲ ମାନେ କ'ଣ? ସମାନ୍ତର। ସେ କହୁଛି ବର୍ତ୍ତମାନ ତାର ଅପୋଜିଟ୍ ସାଇଡ୍ ଗୁଡ଼ା କ'ଣ ସବୁ ସମାନ୍ତର।
ସମାନ୍ତର।
ବର୍ତ୍ତମାନ କ'ଣ? ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର। ବର୍ତ୍ତମାନ କ'ଣ ସ୍କୋୟାର ସମାନ୍ତର କି ନାହିଁ? ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର। ତାହେଲେ ଏଠି ବର୍ତ୍ତମାନ କ'ଣ? ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ବି ସମାନ୍ତର। ଏତିକି ଜିନିଷ ରଫ୍ ଆଇଡ଼ିଆ ପଳେଇଲା। ବର୍ତ୍ତମାନ ସେ କହୁଛି ଏଇଠି ନା ସବୁ ଫର୍ମୁଲା କାମ କରିବ। କ'ଣ ଏଠି ମୁଁ ତମକୁ କ'ଣ କହିଥିଲି? ଟ୍ରାଙ୍ଗେଲର ଏରିଆର ସୂତ୍ର କ'ଣ? ଏରିଆ ଅଫ୍ ଟ୍ରାଙ୍ଗେଲ ସୂତ୍ର କ'ଣ?
Half into base into
half ଗୁଣନ ବେସ୍ ଗୁଣନ ହାଇଟ୍। ଏଠି ତାର ବର୍ତ୍ତମାନ ଚତୁର୍ଭୁଜର କ'ଣ ସୂତ୍ର ହେବ?
base height.
ବେସ୍ ଗୁଣନ ହାଇଟ୍, ହଁ ନା ନାହିଁ? ଆଖି କାନ ବୁଜି ଏଇଟା ପକେଇବ କେବଳ ଏଇ ତିନିଟାରେ। କେଉଁଠି? କେବଳ ଏଇ ତିନିଟାରେ। ଆଉ ବାକି ଯାହା ରହିଲା ସେଟା ଅଲଗା ଜିନିଷ, କେମିତି କରିବ ମୁଁ କହିବି, ବୁଝିପାରିଲ ଟି? ବର୍ତ୍ତମାନ କହ, ୟାର ଲେନ୍ଥ କିଏ? ଏ ସରି, ବ୍ରେଥ୍ କିଏ? ବେସ୍ କିଏ?
L.
ତାହେଲେ ହାଇଟ୍ କିଏ?
B.
ବି। ତାହେଲେ ଏରିଆ ହେଇଗଲା ସୂତ୍ର। ଓକେ, ତାହେଲେ ଏଠି କିଛି ଘୋଷିବାର ଅଛି କି? ନାହିଁ। ବର୍ତ୍ତମାନ ଏଠିକି ଆସ। ଏଠି ବର୍ତ୍ତମାନ କୁହ, ୟାର ଏରିଆ ସୂତ୍ର କ'ଣ ହେବ? ବେସ୍ ଗୁଣନ ହାଇଟ୍। ତାହେଲେ ବେସ୍ ଏଠି କିଏ?
A.
Height କିଏ? ତାହେଲେ ଏରିଆ ସୂତ୍ର ପଳେଇଗଲା। ଏଇଟାକୁ ଆମେ ସର୍ଟକଟ୍ରେ କହୁଛେ ଏ ସ୍କୋୟାର। ଏଇଟାକୁ ଆମେ ସର୍ଟକଟ୍ରେ କଣ କହୁଛେ? ଲେନ୍ଥ ଗୁଣନ ବ୍ରେଥ୍। ତାର ବର୍ତ୍ତମାନ ଆସ ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମରେ କ'ଣ ଦେଇଥିବ ଦେଖ।
Length breadth.
ହଁ, ଏଠି ଗୋଟେ ଏକ୍ସଟ୍ରା ଜିନିଷ ଦେଇଥିବ। କ'ଣ ସେ କହୁଥିବ? ଗୋଟେ ହାଇଟ୍ ଅଛି ଆଉ ତା ବେସ୍ ଦେଇଥିବ। କ'ଣ ଦେଇଥିବ? ବେସ୍। ବୁଝିପାରିଲ? ତାହେଲେ ଏଠି ଗିଭିନ୍ କ'ଣ କ'ଣ ଦେଇଥିବ? ଏଠି ଦେଇଥିବ ବେସ୍, ଆଉ ଗୋଟେ କ'ଣ ଦେଇଥିବ? ହାଇଟ୍। ତାହେଲେ ସୂତ୍ର କ'ଣ ହେଇଯିବ?
Height.
ଏରିଆ ସେଇକା ଜିନିଷ
Breadth.
ବେସ୍। ଏଥିରେ କାହାର କିଛି ଡାଉଟ୍ ଅଛି? କିଛି ଘୋଷିବାକୁ ପଡ଼ିଲା? ବର୍ତ୍ତମାନ କୁହ, ଏକା ସାଙ୍ଗରେ ଆମେ କେତେଟା ସୂତ୍ର ମନେ ରଖିଲେ?
ତିନିଟା।
ମାନେ ଏଥିରେ କିଛି ଘୋଷିବାର ଅଛି? କିଛି ଘୋଷିବାର ନାହିଁ। ମାନେ ସେ ରେକ୍ଟାଙ୍ଗଲ ଥାଉ କି ସ୍କୋୟାର ଥାଉ, ପାରାଲେଲୋଗ୍ରାମ ଥାଉ, ତାହେଲେ ସବୁ ତିନିଟା କେଉଁ ଫର୍ମାଟ୍ ଗଲା? ଏଇ ଫର୍ମାଟ୍ରେ। ଆଉ ଯେଉଁ ବାକି ପଡ଼ିଲା ତାକୁ ଆମେ କେମିତି କରିବା ହେଲେ କରିବା। ଓକେ, ବର୍ତ୍ତମାନ ଦେଖ, ଏଇଟା ସବୁ 2Dରେ, ତାପରେ 3Dରେ କନଭର୍ଟ ହେଲେ ଏଇଆ ହେବ। ତାହେଲେ ମୋତେ କୁହ, ରେକ୍ଟାଙ୍ଗଲଟା ଯେତେବେଳେ 3D ପଳେଇ ଆସିବ, ତାହେଲେ ସେଟା କେଉଁ ଚିତ୍ର ହେଇଯିବ?
Cube.
କ୍ୟୁବଏଡ୍। କ୍ୟୁବଏଡ୍ ମାନେ କ'ଣ? ଆୟତଘନ। ବର୍ତ୍ତମାନ କୁହ, ସ୍କୋୟାରଟା 3D ଆସିବ, କ'ଣ ହେଇଯିବ?
Cube.
Cube. Okay, ହେଇଗଲା। ବର୍ତ୍ତମାନ କୁହ, ପାରାଲେଲୋଗ୍ରାମଟା ଯେତେବେଳେ ଆସି ପଳେଇ ଆସିବ, କ'ଣ ହେବ?
Parallel.
ହଁ, ଏଇଟା ଟିକେ କନଫ୍ୟୁଜନ୍ ହେବାର କ'ଣ ଅଛି? ଏଠି ପାରାଲେଲୋଗ୍ରାମ କହୁଥିଲେ ଓ ଅଛି, କିନ୍ତୁ ଏଠି ନା ଦେଖ ପାରାଲେଲେ ପାଇପ୍ଟ, ବୁଝିପାରିଲ? ତାହେଲେ ଏଇଟା କ'ଣ ହେଇଯିବ? ପାରାଲେଲେ ପାଇପ୍ଟ, ବୁଝିପାରିଲ?
ତାହେଲେ ଆମେ ଦେଖିବା ୟାର କ'ଣ କ'ଣ ରିଲେସନ୍ ଆଉ ୟାର କ'ଣ କ'ଣ ରିଲେସନ୍। ବର୍ତ୍ତମାନ କ'ଣ ଗୋଟେ ଚିତ୍ର ତ କଲାବେଳୁ ଅସୁବିଧା ହେବ, ତେଣୁ ଫାଷ୍ଟ ଆମେ ଏଇ ଦୁଇଟା ଚିତ୍ରକୁ ନେବା, ଆଙ୍କ ଭିତରେ ରିଲେସନ୍ କରିବା, ତାପରେ ଆଙ୍କ ଭିତରେ ରିଲେସନ୍ କରିବା, ତାପରେ ଆଙ୍କ ଭିତରେ ରିଲେସନ୍ କରିବା। ହଁ, ଏଇଠି ନା ଆଉ ଗୋଟେ ଜିନିଷ ମୁଁ କହିଦେଉଛି କ'ଣ, ଏଇଟା ଏଇଠୁ ନା କାଟି ଦେଉଛି। କାହିଁକି କାଟି ଦେଉଛି ହେଲେ କହିବି। କାଟିବାର କାରଣ ହେଲା ଏଇଆ, ଦେଖ ବର୍ତ୍ତମାନ ଏଇ କହିବା ପଏଣ୍ଟ ହେଲା, ତମେ ଦେଖ ଚିତ୍ରଟା କେମିତି ଟଣା ହେଇଛି। ବର୍ତ୍ତମାନ ଦେଖ ୟାର ସବୁ ଯାକ ପ୍ରାୟତଃ ଏଇଠି ଦେଖ, ଏଇ ଯେଉଁ ଫେସେସ୍ ଗୁଡ଼ା କ'ଣ ଅଛି, ଏଇଟା କେମିତି ହେଇଛି, ରେକ୍ଟାଙ୍ଗଲଟା ଆଣି ଥୁଆ ହେଇଛି, ପଛ ଗୋଟେ ଗୋଟେ ରେକ୍ଟାଙ୍ଗଲ ଅଛି, ତାପରେ ଯୋଡ଼ା ହେଲା ନାହିଁ। ଏଠି ବର୍ତ୍ତମାନ ସ୍କୋୟାରଟା କେମିତି ହେଲା, ଏଠି ଗୋଟେ ସ୍କୋୟାର ହେଲା, ପଛ ଗୋଟେ ଗୋଟେ ସ୍କୋୟାର ହେଲା, ତାହେଲେ ସବୁ ଯୋଡ଼ା ହେଲା କି ନାହିଁ? ଏଠି ବି ସେଇଆ ହେଇଛି, ପାରାଲେଲୋଗ୍ରାମ ଆଉ ପାରାଲେଲୋ ପାଇପ୍ରେ କ'ଣ ହେଇଛି, ଏଇ ପାରାଲେଲୋଗ୍ରାମ ଏଇଠି ଆଣି ଥୁଆ ହେଇଛି, ଖାଲି ଯୋଡ଼ା ହେଲା, ହେଲା ପାରାଲେଲ ପାଇପ୍। କିନ୍ତୁ ଏଇଟାକୁ ଆମେ ମନେ ରଖିବାନି। ମନେ ରଖିବାନି କାହିଁକି? ୟାକୁ ସିଏ କହୁଛି ବର୍ତ୍ତମାନ ଦେଖ ଏଇଟା କ'ଣ 90 ଡିଗ୍ରୀ କି? ସିଏ କହୁଛି ଯଦି ଏଇଟା ମୁଁ ସିଧା କରିଦେବି, ତାହେଲେ ସିଧା କଲେ କେମିତି ହେବ?
Cube.
ବୁଝିପାରିଲେ ନା ବୁଝିପାରିଲେନି? ଏଇ ପାରାଲେଲ ପାଇପ୍ଟାକୁ ମୁଁ ସିଧା କରିଦେଲେ, ସିଧା କଲେ କାହା ଭଳିଆ ହେଇଯିବ ସେ?
Cuboid.
କି ଭଳିଆ? ତା ମାନେ ଏଇଟା ମୁଁ କାଟିକି ଏଠି ଲେଖିପାରିବି। ଏଇ ଯେଉଁ ପାରାଲେଲ ପାଇପ୍ଟା କ'ଣ କଲି ବୋଲି କ୍ୟୁବଏଡ୍ ସାଙ୍ଗେ ସମାନ ହେଲା, ସିଧା କଲି ମାନେ କ'ଣ 90 ଡିଗ୍ରୀ କଲି, ତାହେଲେ ଏଇଟା କ'ଣ କରିପାରିବି?
ସିଧା।
ରେକ୍ଟାଙ୍ଗୁଲାର କହିପାରିବି, ହଁ ନା ନାହିଁ? ତାହେଲେ ଏଇ ଯେଉଁ କ୍ୟୁବଏଡ୍ ଲେଖିଛି, କ୍ୟୁବଏଡ୍ ଜାଗାରେ ଅର ମୁଁ ଦେଇପାରିବି, ଅର Rectangular
Rectangle.
Parallel.
ପାରାଲେଲେ Pipe, ହଁ ନା ନାହିଁ?
Pipe.
ବୁଝିପାରିଲ? ତା ମାନେ ଆମେ ଏଥିରୁ ବୁଝିଲେ ଯଦି ରେକ୍ଟାଙ୍ଗୁଲାର ପାରାଲେଲ ପାଇପ୍ର ଫର୍ମୁଲା ପଚାରିଛି, ତାହେଲେ ତାର ଯାହା ଫର୍ମୁଲା ହେବ କାହାର ଫର୍ମୁଲା ସାଙ୍ଗେ ସମାନ ହେବ? ପ୍ରାୟତଃ କାହା ସାଙ୍ଗରେ ସମାନ ହେବ? କ୍ୟୁବଏଡ୍ ସାଙ୍ଗରେ। ଓକେ, ବୁଝିପାରିଲ ଟି? କାହାର କିଛି ଡାଉଟ୍ ଅଛି କି? ତା ମାନେ ଯଦି ପାରାଲେଲ ପାଇପ୍ଟାକୁ ରେକ୍ଟାଙ୍ଗୁଲାର ତାର ମାନେ ହେଇଗଲା, କୋଣ ହେଇଗଲା, ତାହେଲେ ସେଇଟା କାହା ସାଙ୍ଗେ ସମାନ ହେଇଯିବ? କ୍ୟୁବଏଡ୍ ସାଙ୍ଗେ। ଏଥିରେ କାହାର କିଛି ଡାଉଟ୍ ଅଛି କି? ବୁଝିପାରିଲ ଟି? ଓକେ, ତାହେଲେ ବର୍ତ୍ତମାନ ଆମେ ଫାଷ୍ଟ ଦେଖିବା କାହାର କାହାର, ଏଇଟାକୁ ଏଇଟା ଭିତରେ ଦେଖ। ବର୍ତ୍ତମାନ ଆମେ କ'ଣ କମ୍ପାରିଜନ୍ କରି ମନେ ରଖିବା। ବର୍ତ୍ତମାନ ଏଇଟା 2Dରେ, ଏଇଟା ହେଲା କ'ଣ 3D। ବର୍ତ୍ତମାନ ଦେଖ ଏଇଟା କ'ଣ କହନ୍ତି ଏଇ ଚିତ୍ରଟାକୁ ରେକ୍ଟାଙ୍ଗଲ, ଏଇଟା କ'ଣ କହନ୍ତି? କ୍ୟୁବଏଡ୍। ଯେଉଁଟା ତୁମର ପ୍ରାୟତଃ ସମସ୍ତେ ମନେ ରଖୁଛନ୍ତି, ତମେ ମନେ ରଖୁଛ, ସେଇଟା କ'ଣ? ତାପରେ ଆମେ ଆଗକୁ ଯିବା କ'ଣ ମୋତେ ଏଇଟା ହେଲା ରେକ୍ଟାଙ୍ଗଲ ମାନେ ଆୟତଚିତ୍ର। ଆୟତଚିତ୍ର ବର୍ତ୍ତମାନ ତମେ ପେରିମିଟର ସଦାବେଳେ ଛୋଟବେଳୁ କ'ଣ ମନେ ରଖିଆଛ? 2 whole into L plus B। ମନେ କ'ଣ କହିନା ଏଇଟା କିଛି ମନେ ରଖିବା ଦରକାର ନାହିଁ। ତାହେଲେ କେମିତି ମନେ ରଖିବ ବର୍ତ୍ତମାନ କୁହ? ଆରେ ପେରିମିଟର କ'ଣ? ଚାରିପଟ ବାଉଣ୍ଡରୀ। ବର୍ତ୍ତମାନ ଲେନ୍ଥ ମାନେ କ'ଣ? ଏଇଟା ଯାହା ଏଇଟା ସେଇଆ ଦୈର୍ଘ୍ୟ। ପ୍ରସ୍ଥ ମାନେ କ'ଣ? ଏଇଟା ଯାହା ସେଇଟା ଯାହା। ପେରିମିଟର ମାନେ ହେଲା ଟୋଟାଲ ଯାହା ଅଛି ମିଶେଇ ଦିଅ। ବର୍ତ୍ତମାନ ଏଇଠି ନା ଏଲ୍, ଏଇଠି ମିଶାଣ ବି ମିଶାଣ ଏଲ୍। ବର୍ତ୍ତମାନ ମୁଁ ମିଶେଇ ଚାଲିଲି, ଏଲ୍ ମିଶାଣ ବି ମିଶାଣ ଏଲ୍ ମିଶାଣ ବି, ହଁ ନାଇଁ? ବର୍ତ୍ତମାନ କେତେଟା ଏଲ୍ ହେଲା? ଦୁଇଟା।
ଦୁଇଟା।
ତାହେଲେ କେତେ ହେଲା? 2L। ବର୍ତ୍ତମାନ ବି କେତେଟା? ଦୁଇଟା। ତାହେଲେ କେତେ ହେଲା?
ଦୁଇଟା।
2B।
2B।
ଏଇଟାକୁ ମୁଁ କମନ୍ ନେଲି ଦୁଇ, ତାହେଲେ ବଳିଲା କେତେ? 2 whole into L plus B।
L plus.
ହେଇଟାକୁ ସୂତ୍ରରେ ଲେଖା ହେଲା। ପଏଣ୍ଟ ବୁଝିପାରିଲ? କହୁଛି କାହିଁକି ସବୁ ଜିନିଷ ଘୋଷିବା କିଛି ଜରୁରୀ ନୁହଁ। ବର୍ତ୍ତମାନ ତମେ କେତେ ପିଲା କହିବ 2 whole into L plus B ନା 2 ହୋଲ୍ ଇଣ୍ଟୁ ଏଲ୍ ଗୁଣନ ବି, କନଫ୍ୟୁଜନ୍ ହେବ କି ନାହିଁ? ତେଣୁ କନଫ୍ୟୁଜନ୍ ହେବାର ନାହିଁ, ଘୋଷିବାର ବି ନାହିଁ। ତମେ ଫାଷ୍ଟ ଭାବ କ'ଣ ମୁଁ ବାହାର କରୁଛି, ସେଇଟା ମୁଁ ସର୍ଟକଟ୍ ବାହାର କରୁଛି ଏମିତି। ବୁଝିପାରିଲ ଟି? ଯେଉଁମାନେ ଡାଇରେକ୍ଟ ଏମିତି ମନେ ରଖିପାରୁଛ ମନେ ରଖ, କିନ୍ତୁ ଘୋଷନି। 2 whole into L plus B, କିମ୍ବା ଯେଉଁମାନେ କିଛି ଜାଣିପାରୁନ, କିଛି ଜାଣିବା ହିଁ ଦରକାର ନାହିଁ। ବର୍ତ୍ତମାନ କ'ଣ ଯାହା ଦେଇଛି ଚାରିଟାକୁ କ'ଣ କରିଦେବ, ମିଶେଇଦେବ, ହେଇଗଲା। ତାହେଲେ ଏଥିରୁ ଏଥିରୁ ଡବଲ ମିଶିଲା, ଏଥିରୁ ଏଥିରୁ ଡବଲ ମିଶିଲା, ଯାହା ହେଲା କ'ଣ ଅଧିକ କିଛି ସୂତ୍ର ଘୋଷିବାର କିଛି ଜରୁରୀ ନୁହଁ। ବର୍ତ୍ତମାନ ତାପରେ ଏରିଆ ଆସ। ଏରିଆ ବର୍ତ୍ତମାନ ମୁଁ କ'ଣ କହିଥିଲି? ଚତୁର୍ଭୁଜର ଏରିଆ ପ୍ରାୟତଃ କେମିତି ବାହାରିବ? ବେସ୍ ଗୁଣନ ହାଇଟ୍। ତାହେଲେ ବେସ୍ ଏଠି କେତେ ଅଛି? ଏଲ୍। ହାଇଟ୍ ଏଠି କେତେ ଅଛି? ବି। ତାହେଲେ ଏଲ୍ ଗୁଣନ ବି ସରିଲା। ତାହେଲେ ଏଇ ଦୁଇଟା କିଛି ମନେ ରଖିବାର ଅସୁବିଧା ଅଛି କି ନାହିଁ? ବର୍ତ୍ତମାନ ଆସ ଏଇଠିକି। ବର୍ତ୍ତମାନ ଏଠି ବର୍ତ୍ତମାନ କ'ଣ ପଚାରିଲା? ଭଲ୍ୟୁମ୍। ଭଲ୍ୟୁମ୍ ମାନେ ଏଠି ତମେ କ'ଣ ବୁଝୁଛ କୁହ? ଦେଖ ଆଗ ପ୍ରାକ୍ଟିକାଲି ବୁଝ, ତାପରେ ବୁଝିବ। ବର୍ତ୍ତମାନ କ'ଣ ଭଲ୍ୟୁମ୍ ମିନିଙ୍ଗସ୍? ବର୍ତ୍ତମାନ ଏଇଟା ବର୍ତ୍ତମାନ ଗୋଟେ କ'ଣ କ୍ୟୁବଏଡ୍ ବା ଆୟତଘନ। ବର୍ତ୍ତମାନ କୁହ ୟାର ଭଲ୍ୟୁମ୍ ମାନେ କ'ଣ?
ତା ଭିତର ଯୋଉ ଖାଲି ଅଂଶଟା
ହଁ, ଭଲ୍ୟୁମ୍ ମାନେ ହେଇଆ। ବର୍ତ୍ତମାନ ମନେକର ଏଇଟା ଗୋଟେ ପାତ୍ର ଧର, ମନେକର ଏଥିରେ ପାଣି ଭର୍ତ୍ତି କରିବି, ହଁ ନା ନାହିଁ? ବର୍ତ୍ତମାନ ଏଇଟା ମୁଁ ଖୋଲିଦେଲି, ଏଥିରେ ମନେକର ପାଣି ଅଛି ସବୁ, ହେଲା। ସିଏ କହୁଛି ଟୋଟାଲ ଏଇ ଯେଉଁ ଫିଗରଟାରେ ଯଦି ସମ୍ପୂର୍ଣ୍ଣ ଆମେ ପାଣି ଭର୍ତ୍ତି କଲେ କି ଆଉ କେଉଁ ଜିନିଷ, ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ପାଣି ନେଲି, ଭର୍ତ୍ତି କଲା ପରେ ସେଇଟା ଆକ୍ଚୁଆଲି କେତେ ହେଉଛି ଜିନିଷଟା, ଏଇଟା କେଉଁଥିରେ ଆସିବ ୟୁନିଟ୍? ଏଇଟା କ'ଣ କ୍ୟୁବ୍ରେ ୟୁନିଟ୍ ଆସିବ। ମନେ ସେଣ୍ଟିମିଟର ଥିବ ତାହେଲେ କ'ଣ ଆସିବ? ସେଣ୍ଟିମିଟର କ୍ୟୁବ୍। ଯଦି ମିଟର ଥିବ କ'ଣ ଆସିବ? ମିଟର କ୍ୟୁବ୍। ଏମିତି ଯାହା ଯାହା ଥିବ। ଏଠି ବର୍ତ୍ତମାନ କ'ଣ ଆସିବ? ପେରିମିଟରଟା କ'ଣ ହେବ? ମିଟରରେ ଆସିବ କିମ୍ବା ଆଉ କେଉଁଥିରେ ଆସିବ? ସେଣ୍ଟିମିଟରରେ ଆସିବ, ହଁ ନା ନାହିଁ? ଏଠି ବର୍ତ୍ତମାନ କ'ଣ ଆସିବ? ଏରିଆଟା ସେଣ୍ଟିମିଟର ସ୍କୋୟାରରେ ଆସିବ। ଏଠି କ'ଣ ଆସିବ? Metre square. Okay, ତାହେଲେ ବର୍ତ୍ତମାନ ଟୋଟାଲ ସର୍ଫେସ୍ ଏରିଆଟା ଯାଇନି, ସେ ଖାଲି କହିଦେଉଛି କ'ଣ ଆସିବ? ମିଟର ସ୍କୋୟାର ଆସିପାରିବ, ସେଣ୍ଟିମିଟର ସ୍କୋୟାର ଆସିପାରିବ, ମିଟର ସ୍କୋୟାର ବି ଆସିପାରିବ, ହଁ ନା ନାହିଁ? ଏଇଟା ଅର ଦେଇଦେଲି, ଏଇଟା ବାଇ ବୋଲି ଭାବିବେନି, ଏଠି କମା ଦେଇଛି। ପ୍ରାୟତଃ ଆମେ କହିଦେଉଛୁ ନା କିଲୋମିଟର ପର ଆୱାର, ଏମିତିଆ କନଫ୍ୟୁଜନ୍ ହେବନି, ହେଇଥିପାଇଁ ତାକୁ କମା ଦେଲି, ବୁଝିପାରିଲ ଟି? ଓକେ, ବୁଝିପାରିଲେ? ତାହେଲେ ୟୁନିଟ୍ଟା ବି ଜାଣିବା ନିହାତି ଦରକାର, ବୁଝିପାରିଲେ? ତାହେଲେ ପେରିମିଟର ୟୁନିଟ୍ କ'ଣ ହେଇଯିବ? ସେଣ୍ଟିମିଟର ଆଉ କ'ଣ ହେଇଯିବ? ମିଟର ହେଇପାରେ, ଯାହା ବି ହେଇପାରିବ, ଯାହା ଦେଇଥିବ କ୍ୱେଶ୍ଚନ୍, କିନ୍ତୁ ପ୍ରାୟତଃ ସେଣ୍ଟିମିଟର ମିଟର। ତାହେଲେ ୟାର ୟୁନିଟ୍ କ'ଣ ହେଇଯିବ? ସେଣ୍ଟିମିଟର ସ୍କୋୟାର କିମ୍ବା ମିଟର ସ୍କୋୟାର। ୟାର ହେଇଯିବ ସେଣ୍ଟିମିଟର କ୍ୟୁବ୍ କିମ୍ବା ମିଟର କ୍ୟୁବ୍। ୟାର ହେଇଯିବ ସେଣ୍ଟିମିଟର ସ୍କୋୟାର କିମ୍ବା ମିଟର ସ୍କୋୟାର, ବୁଝିଲା ଟି?
ବର୍ତ୍ତମାନ ଦେଖ, ତାପରେ ଏଇଟା ଦେଖିବ। ହଁ, ଭଲ୍ୟୁମ୍ କଥା ଯାଇଥିଲି। ବର୍ତ୍ତମାନ ଭଲ୍ୟୁମ୍ର ମିନିଂ କ'ଣ? ଏଇ ଯେଉଁ ଚିତ୍ରଟାର ଭଲ୍ୟୁମ୍ର ମିନିଂ କ'ଣ? ସେ କହୁଛି ଯଦି ଟୋଟାଲି ଫିଗରଟାକୁ ପାଣି ହଉ କି ଯେକୌଣସି ଅବଜେକ୍ଟରେ ଆମେ କ'ଣ ଭର୍ତ୍ତି କରିଦେଲେ, ପାଣିଟା ହେଲେ ପ୍ରାୟତଃ କ'ଣ ପୁରା ଟଚ୍ କରି ସବୁ ଯାକ ଫୁଲ୍ ଫାଲ୍ ହେଇକି ରହିବ। ଅଲଗା ଜିନିଷ ରହିଲେ କ'ଣ ଛାଡ଼ି ଛାଡ଼ି ରହିଯିବ। ପାଣିଟାକୁ ବାହାର କଲା ପରେ ସେ କହୁଛି ଯେତିକି ଜିନିଷ ରହିଲା, ଯେତିକି କ୍ୟୁବିକ୍ ଲିଟର ରହିଲା କି ଯାହା ବି ରହିଲା, ସେଇଟା ହେଲା ତାର ଭଲ୍ୟୁମ୍। ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ ତମେ ଏଇ ରୁମ୍ରେ ବସିତ, ହଁ ନା ନାହିଁ? ତାହେଲେ ରୁମ୍ଟା ବର୍ତ୍ତମାନ କେଉଁ ଭଳିଆ ହେଇଛି? କ୍ୟୁବଏଡ଼ ଭଳିଆ ହେଇଛି, ମାନେ କ'ଣ ଆୟତଘନ, ମାନେ ଏହାର ଲେନ୍ଥ ଅଛି, ବ୍ରେଥ୍ ଅଛି। ଲେନ୍ଥ ବ୍ରେଥ୍ ସମାନ ଅଛି କି ନାହିଁ? ତାର ବର୍ତ୍ତମାନ ଏଇ ରୁମ୍ଟାରେ ବର୍ତ୍ତମାନ ଯେତେ ପାଣି ଧରିପାରିବ, ସେଇ ପାଣି ତାକୁ ନେଇକି ବାହାରେ ଦେଖିବ, ଏତିକି ଲିଟର ହେଲା। ମାନେ କ'ଣ? ତାହେଲେ 1 ଲିଟର ଗୋଟେ ଫର୍ମୁଲା ଅଛି, ଆଗକୁ କହିବି ହେଲା। ତାହେଲେ ସେ କହୁଛି ଏତିକି ଜାଗା ଭିତରେ ଯେଉଁ ଜିନିଷଟା ରହିଲା, ସେଇଟା ହେଲା ତାର କ'ଣ ଭଲ୍ୟୁମ୍। ବୁଝିଲି? ତାର ଫର୍ମୁଲା କ'ଣ? ସେ କହୁଛି ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ତାହେଲେ ଲେନ୍ଥ ଏଇଠି କିଏ? ଏଇଟା। ବ୍ରେଥ୍ କିଏ? ଏଇଟା। ହାଇଟ୍ କିଏ? ହଁ ନା ନାହିଁ? ଏଥିରେ କାହାର କିଛି ଡାଉଟ୍ ଅଛି? ବର୍ତ୍ତମାନ ଲେନ୍ଥ ଏଇଠି କିଏ? ଏଇଟା। ବ୍ରେଥ୍ କିଏ? ଏଇଟା। ହାଇଟ୍ କିଏ? ଏଇଟା। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଲେନ୍ଥ ଆଉ ବ୍ରେଥ୍ ଗୁଣନ ହାଇଟ୍। ବୁଝିଲା ନା ବୁଝିଲାନି? ଏଇଟା ବର୍ତ୍ତମାନ ପ୍ରାକ୍ଟିକାଲି କେମିତି ତମେ କରିପାରିବ? ଦେଖ, ବର୍ତ୍ତମାନ ତମେ ଜାଣିଥିବ କ'ଣ ଯେ ତମେ ତମ ଘରକୁ ମନେକର ଇଟା କେବେ ମଗେଇଛ, ମାନେ ଘରେ ଘର କାମ ପାଇଁ ଇଟା, ହଁ ନା ନାହିଁ? ମାନେ ଇଟା 1000 କି 500 କି 600 ଇଟା ମଗେଇବାର ଅଛି। ପ୍ରାକ୍ଟିକାଲି କେମିତି କରାହେଉଛି? ବର୍ତ୍ତମାନ ତମେ ଇଟା ଲଗେଇଲା ବେଳେ ଦେଖ, ବର୍ତ୍ତମାନ ମନେକର ମୁଁ ଗୋଟେ ଲାଇନ୍ରେ ଲଗେଇଲି 1, 2, 3, 4, 5, ମାନେ 5 ଲଗେଇଲି, ମାନେ 5 ଅପ୍ ଟୁ ଡଟ୍ ଡଟ୍ କେତେଟା ଯାଏଁ ଲଗେଇଲି? 10ଟା ଇଟା। ଭାବ ପ୍ରାକ୍ଟିକାଲି କେମିତି ହେଉଛି। 10ଟା ଇଟା। ବର୍ତ୍ତମାନ ମୁଁ କହିଲି ନାଇଁ, ଲାଇନ୍ କରି 10ଟା ଥୋଇଦେଲି। ତାର ପଛକୁ ଓସାରରେ କେତେଟା ଥୋଇବ? ମନେକର 5ଟା ଥୋଇଲ, 1, 2, 3, 4, 5। ବର୍ତ୍ତମାନ କୁହ, ଏଇ ଯେଉଁ ଗୋଟେ ଥାକରେ ତମର କେତେ ଇଟା ରହିବ କୁହ?
50ଟା।
କେତେଟା ରହିବ? ଇଏ ହେଲା 10ଟା, ଇଏ ହେଲା କେତେଟା?
ଇଏ
5ଟା। ତାହେଲେ କେତେଟା ହେଲା? 10 ପଞ୍ଚା।
50।
ଦେଖ, ଖାଲି ପାଠ ଯେ ଖାଲି କମ୍ପିଟେଟିଭ୍ ଏକ୍ଜାମ୍ ପଢ଼ିବା ଏମିତି କିଛି ମାନେ ନାହିଁ, ରିଏଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ ହେବା ଦରକାର। କାରଣ ଚାକିରି କ'ଣ ହେବ ବୋଲି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ ନା। ପ୍ରାକ୍ଟିକାଲି କିଛି ଜାଣିବା ଦରକାର। କ'ଣ 10 ଗୁଣ 5 କେତେ ହେଲା? 50ଟା। ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ କୁହ, ବର୍ତ୍ତମାନ ନାଇଁ, ମୁଁ ଏମିତିଆ 10ଟା ଥାକ ରଖିଛି, ତାହେଲେ କେତେଟା ଇଟା ରହିଲା? 10ଟା ଥାକ କୁହ, 10ଟା ଥାକରେ କେତେଟା ଇଟା ରହିବ?
50 ଗୁଣ 10 500।
ମାନେ ତୁମର ଗୋଟେ ଥାକରେ କେତେଟା ରହିଲା ଗୋଟେ ଲେୟାରରେ? ବର୍ତ୍ତମାନ ଏମିତି ଇଟା କଥା ଭାବିଦିଅ ପ୍ରାକ୍ଟିକାଲି। ତାହେଲେ ଗୋଟେ ଥାକରେ ରହିଲା 10, ଇଏ ରହିଲା 5, ତାହେଲେ କେତେ? 10 ପଞ୍ଚା 50। ତାହେଲେ 10ଟା ଥାକରେ କେତେଟା ରହିଲା?
500।
500। ବୁଝିପାରିଲ? ତାହେଲେ 500 ଇଟାକୁ ଆମେ ପରଫେକ୍ଟ ରଖିବାକୁ ହେଲେ କେଉଁ ଷ୍ଟାଇଲ୍ ରଖିପାରିଲେ? ବୁଝିପାରିଲ ଟି? ତେବେ ଏଥିରେ ବି ଗଣିତ ଦରକାର ହେଲା। ଏଠି ବର୍ତ୍ତମାନ ସେଇଆ ହେଇଛି କ'ଣ? ବର୍ତ୍ତମାନ ଭାବିଦିଅ ସେଇଆ, ମନେକର ଏଇଟା 10ଟା ଇଟା, ଲେନ୍ଥ ହେଲା 10। ବର୍ତ୍ତମାନ ଏଇଟା ବ୍ରେଥ୍, ବ୍ରେଥ୍ ମାନେ 5ଟା ଇଟା ମୁଁ ଥୋଇଦେଲି। ତାହେଲେ ଗୋଟେ ଲେୟାରରେ କେତେ ହେଇଗଲା? 10 ପଞ୍ଚା 50।
50।
ଏମିତି ଆମେ କେତେଟା ଲେୟାର କରିବା? ମନେକର ହାଇଟ୍ ଅଛି କେତେଟା? 10। ତାହେଲେ ଏମିତି କେତେଟା ଲେୟାର ହେବ? 10। ଏଇଟା ହେଲା ଆମର କ'ଣ ଭଲ୍ୟୁମ୍। ବର୍ତ୍ତମାନ କୁହ, ୟାର ଭଲ୍ୟୁମ୍ କେତେ ହେବ? ଲେନ୍ଥ କେତେ? 10। ବ୍ରେଥ୍ କେତେ? 5। ହାଇଟ୍ କେତେ? 10।
10।
10ଟା ହାଇଟ୍ ହେଲା। ବୁଝିପାରିଲେ? ତାହେଲେ 10 ଥାକେ ହେଲା ଏମିତିରେ, ପଛକୁ ଗଲା 5 ଥାକ। ଇଟା କଥା ପ୍ରାକ୍ଟିକାଲି ଭାବ, ନହେଲେ ତମେ ବୁଝିପାରିବ। ଯେଉଁଟା ଇମାଜିନେସନ୍ କରିପାରିବ ସେଇଟା କରିପାରିବ ନାହିଁ। ତାର ଉପରକୁ ହାଇଟ୍ କେତେଟା ଥାକ ଉଠିଲା ଉପରକୁ? ଏମିତି 10ଟା ଥାକ ଉଠିଲା, ଏମିତି ଗୋଟେ ଥାକ, 2 ଥାକ, 3 ଥାକ, ଏଠି କେତେଟା ଥାକ ହେଲା? 10ଟା ଥାକ। ତାହେଲେ ୟାର ଭଲ୍ୟୁମ୍ ବର୍ତ୍ତମାନ କେତେ ହେଇଗଲା କୁହ? 10 ଗୁଣନ 5 ଗୁଣନ 10, ମାନେ ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍, ହଁ ନା ନାହିଁ? ତାହେଲେ କେତେ ହେଇଗଲା? 10 ପଞ୍ଚା 50, 50 10 କେତେ ହେଲା? 500। ଓକେ, ତାମାନେ ଏଥର ତମେ ବୁଝିପାରିଲ 500 ଇଟା ରହିଲା। ସିଏ କହୁଛି ଏଇ ଜିନିଷ କହୁଛି କ'ଣ, ୟାର ଭଲ୍ୟୁମ୍ ମାନେ ହେଲା ଏଇଆ। ଆଗ ଲେନ୍ଥ ଗୁଣ ବ୍ରେଥ୍ ଗୁଣିଦେଲ, ଇଏ ହେଲା ଗୋଟେ ଲେୟାର। ପୁଣି ହାଇଟ୍ ମାନେ ଆଉ ଟିକେ ଉପରକୁ ଉଠିବ, ପୁଣି ଆଉ ଟିକେ ମାନେ ଆଉ ଟିକେ ଉଠିବ, ଏମିତି କେତେ ଥର ଉଠିବ? ଏଚ୍ ଥର। ସେଇଥିପାଇଁ ସେ ଏଚ୍କୁ ଗୁଣିଦେଲା। ବୁଝିପାରିଲ? ସମସ୍ତ ଘୋଷି ଦେବ। ଘୋଷିଲ କ'ଣ ପାଇଁ ସେଇଟା ମୁଁ ବୁଝିବାର ଅଛି। ବୁଝିପାରିଲ ଲଜିକ୍ କ'ଣ ପାଇଁ ଗୁଣା ହେଉଛି ଏଚ୍? ବୁଝିପାରିଲ ଟି? ସେ କେତେଟା ଥାକ ବୋଲି ଆମେ ଗୁଣୁଛେ, ନହେଲେ ଆମେ ଗୁଣିବା ଜରୁରୀ ନାହିଁ। ଘୋଷିବାର ଅଛି ଆଉ। ବର୍ତ୍ତମାନ ଏଇଟା କଥା ମନେ ପକେଇବ। ସେମିତି ଯେମିତି ପଛକୁ ଗଲା ଏତିକି, ଆଗକୁ ଗଲା ଏତିକି, ଉପରକୁ ଗଲା ଏତିକି। କ୍ଲିୟର ହେଇଗଲା? ବର୍ତ୍ତମାନ ଭଲ୍ୟୁମ୍ର ଫର୍ମୁଲାଟା କାହିଁକି ମନେ ରଖିଲେ ବୁଝିପାରିଲେ। ଓକେ, ତାର ବର୍ତ୍ତମାନ ଦେଖିବା ସର୍ଫେସ୍ ଏରିଆ କଥା, ହଁ ନା ନାହିଁ?
ହୁଁ। ହୁଁ।
ହଁ, ଦେଖ, ତାପରେ ଆସିବ ଟୋଟାଲ ସର୍ଫେସ୍ ଏରିଆ। ବର୍ତ୍ତମାନ କୁହ, ସର୍ଫେସ୍ ଏରିଆ ମାନେ କ'ଣ କୁହାହବ? ହଁ, ଏଇଟା ଆମର କୋଶ୍ଚିନ୍ର ଆନ୍ସର କ'ଣ ଅଛି? ଭୁଲ ଅଛି। ସିକ୍ସ ଏ ସ୍କୋୟାର ଏଠି ହେବ ନାହିଁ। ହଁ, ଟୋଟାଲ ସର୍ଫେସ୍ ଏରିଆ କ'ଣ?
ଟୋଟାଲ ଯୋଉ ମାନେ।
ଆରେ ଟୋଟାଲ ସର୍ଫେସ୍ ଏରିଆ ସିକ୍ସ ଏ ସ୍କୋୟାର ହେବନି, ଜାଣିକି ମୁଁ ଲେଖିଲି। କାହିଁକି? ତମେ ଏଟାକୁ କ'ଣ ବୋଲି ଭାବି ଦେଇଛ? କ୍ୟୁ ବୋଲି ଭାବି ଦେଇଛ। ଏଇଟା କ'ଣ କ୍ୟୁ କି?
ନାଇଁ ତ।
ମାନେ ଏଇଟା ସବୁ ସମାନ କି?
ନା।
ତା ମାନେ ଏଠି ସବୁ ଆମର କ'ଣ ଅସମାନ। ତେଣୁ ଏଇଟା ସିକ୍ସ ଏ ସ୍କୋୟାର ହେବ ନାହିଁ। ତାହେଲେ ଏଠି କ'ଣ ହେବ? ଫାଷ୍ଟ ଆଉ ପ୍ରାକ୍ଟିକାଲି ହେବ, କ'ଣ ହେବ? ବର୍ତ୍ତମାନ ଦେଖ, ସର୍ଫେସ୍ ମାନେ କ'ଣ? ବର୍ତ୍ତମାନ ଏଇଟା ହେଲା ମନେକର ଗୋଟେ କ୍ୟୁବଏଡ଼, ହଁ ନା ନାହିଁ? ସୂତ୍ର କହିଲେ ଡାଇରେକ୍ଟ ସୂତ୍ର ଲେଖିଦେବି, ତାହେଲେ କିଛି ଲାଭ ନାହିଁ। ବର୍ତ୍ତମାନ କ'ଣ ହେଲା? ଏଇଟା ହେଲା ବର୍ତ୍ତମାନ କ'ଣ ହେଲା? ଗୋଟେ କ୍ୟୁବଏଡ଼। ବର୍ତ୍ତମାନ କୁହ, ଏଇଟା ହେଲା ଲେନ୍ଥ, ଏଇଟା ହେଲା କ'ଣ ବ୍ରେଥ୍, ଏଇଟା ହେଲା ହାଇଟ୍। ବର୍ତ୍ତମାନ ମୁଁ ଏଇଟାକୁ ଏମିତି ଥୋଇଦେଲି। ବର୍ତ୍ତମାନ ସର୍ଫେସ୍କୁ ଟଚ୍ କଲା। ଯେଉଁ ଟାଇମ୍ରେ ଇଏ ସର୍ଫେସ୍ ଟଚ୍ କଲା, ତାହେଲେ ଏଇଟା ଗୋଟେ ସର୍ଫେସ୍ ହେଇଗଲା କି ନାହିଁ? ଫର୍ ଏକ୍ଜାମ୍ପଲ୍ ଏମିତି କରିଦେଲି, ଏମିତି କରିଦେଲେ ଏଇଟାକୁ ଏମିତି କରିହେବ ନା ନାହିଁ? ଏଠି ଏମିତି ଓକେ, ତାହେଲେ ଏଇଟା ଗୋଟେ ସର୍ଫେସ୍ ହେଲା କି ନାହିଁ? ତାହେଲେ ଏଇଟାକୁ ମୁଁ ଏମିତି କରିବି, ଏଇଟା ଗୋଟେ ଟଚ୍ କଲା, ଆରେ ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଇଟା ଯେଉଁ ଟଚ୍ କଲା, ତାହେଲେ ଆମର ଫେସ୍ କେତେଟା ଅଛି ଟୋଟାଲ?
ଛଅଟା।
ଛଅଟା। ତାହେଲେ ନିହାତି ଆମର ସର୍ଫେସ୍ ଏରିଆ କେତେଟା ବାହାରିବ? ଛଅଟା, ହଁ ନା ନାହିଁ?
ଛଅଟା।
କିନ୍ତୁ ଏତିକି ଜିନିଷ ହେଲା, ଏଇଟା ଯେହେତୁ କ୍ୟୁବ୍ ନୁହଁ, ମାନେ କ'ଣ ସବୁ ଯାକ ସମାନ ନୁହଁ, ତାହେଲେ ଏଇଟା ନିହାତି ଅଲଗା ଅଲଗା ବାହାରିବ। ତାହେଲେ ଏଇଟା କେବେ ବି ସିକ୍ସ ସ୍କୋୟାର ହେବ କି? ଯଦି କ୍ୟୁବ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସିକ୍ସ ସ୍କୋୟାର। ତାହେଲେ ଗୋଟେ ଏରିଆ କେତେ ହେଇଥାନ୍ତା? ଏଇଟା ବର୍ଗଚିତ୍ର, ଏଇଟା ଏ ହେଇଥାନ୍ତା, ଏଇଟା ଏ ହେଇଥାନ୍ତା, ତାହେଲେ ଏରିଆଟା କେତେ ବାହାରିବ? ଏ ସ୍କୋୟାର। ତାହେଲେ ଛଅଟା ଆଗରେ କେତେ ହେଇଥାନ୍ତା? ସିକ୍ସ ସ୍କୋୟାର। କିନ୍ତୁ ଏଠି ସିକ୍ସ ସ୍କୋୟାର ହେବନି। ତାହେଲେ କ'ଣ ହେବ ହେଲେ ଦେଖିବା। ବର୍ତ୍ତମାନ ଦେଖ, ପ୍ରାକ୍ଟିକାଲ ଦେଖ, କ'ଣ ଏଇଟା କ'ଣ ନା ଲେନ୍ଥ, ଏଇଟା କ'ଣ ବ୍ରେଥ୍। ତାହେଲେ ଏଇଟା କେଉଁ ଚିତ୍ର ହେଲା? ଆୟତ ଚିତ୍ର।
ଆୟଚିତ୍ର।
ତାହେଲେ ଏଇଟା ଯଦି ଆୟତ, ତାହେଲେ ପଛଟା କ'ଣ ହେବ?
ଆୟଚିତ୍ର।
ହଁ ନା ନାଇଁ? ଯଦି ଆୟତ ଚିତ୍ର ହେଲା ତାହେଲେ କ'ଣ ହେଇଯିବ? ତାହେଲେ ଏଇଟା ହେଲା ଲେନ୍ଥ, ତାହେଲେ ପଛପଟଟାକୁ ସେଇ ଏକା ଜିନିଷ ରହିବ ଲେନ୍ଥ।
ଲେନ୍ଥ
ତାହେଲେ ଏଇଟା କ'ଣ ହେଇଗଲା? ହଁ, ଏଇଟାକୁ ମୁଁ କ'ଣ କଲି? ହଁ, ଏଇଟା ଯେଉଁ କଲି, ଏଇଟା ବର୍ତ୍ତମାନ ହାଇଟ୍ ନେଇଛି ନା ବ୍ରେଥ୍ ନେଇଛି? ଫାଷ୍ଟ ଭାବ, Height ନେଇଛି, ଏଇଟା ବ୍ରେଥ୍ ନେଇନାହିଁ।
height.
ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ଏଲ୍, ଏଇଟା ଏଚ୍, ବୁଝିପାରିଲ ଟି? କିନ୍ତୁ ଏମିତି ଚିତ୍ର କଲେ ତମେ କ'ଣ ବୁଝିପାରିବ? ଏମିତି ଚିତ୍ର କ'ଣ, ଏଇଟା ତ ଲେନ୍ଥ, ଏଇଟା ବ୍ରେଥ୍। କିନ୍ତୁ ପ୍ରାକ୍ଟିକାଲ 3D ଫିଗରରେ ବୁଝିଲା ବେଳକୁ କ'ଣ, ଯେତେବେଳେ ତୁମର ହେଇପାରୁନି କିଛି ଜିନିଷ, ତମ ପାଖରେ ତ ମୋବାଇଲ ଥିବ ନା, ମୋବାଇଲ ତୁମେ ଦେଖିପାରିବ କି କ'ଣ, ଆଉ କେଉଁ କୌଣସି ମାନେ କ'ଣ ଗୋଟେ ଥିବ, କ'ଣ ଡିଆସିଲ୍ ଖୋଳ ଥିବ, ଯାହା ବି ଥିବ ତୁମ ପାଖରେ ଆଭେଲେବୁଲ୍ ଥିବ, ବୁଝିପାରିବ। ତାହେଲେ ଏଇଟା ହେଲା ଲେନ୍ଥ। ତାହେଲେ ଏଇଟା କ'ଣ ନେଇଛି ମୁଁ? ହାଇଟ୍ ନେଇଛି ନା ବ୍ରେଥ୍ ନେଇଛି?
Height.
Height ନେଇଛି। ତାହେଲେ ବର୍ତ୍ତମାନ ୟାର କ୍ଷେତ୍ରଫଳ କ'ଣ ହେବ? ଏଲ୍ ଗୁଣନ, ତାହେଲେ ଟୋଟାଲ ଏଇ ଏରିଆଟା କେତେ ହେଲା?
H.
ଏଲ୍ ଗୁଣନ ଏଚ୍।
L H.
ତାହେଲେ ବର୍ତ୍ତମାନ ଏଇ ଭଳିଆ ପଛପଟଟା ବି ସେଇଆ କି ନାହିଁ?
ପଛରେ
ତାହେଲେ ବର୍ତ୍ତମାନ କେତେଟା ଏଲ୍ ଏଚ୍ ହେଲା?
ଦୁଇଟା।
Two whole into L ଗୁଣନ H.
Two whole into L H. କିମ୍ବା ଏଇଟା ମୁଁ ଟୁ ଏଲ୍ ଗୁଣନ ଏଚ୍ ଲେଖିପାରିବି କ'ଣ?
ହଁ।
ଟୁ ଗୁଣନ ଏଲ୍ ଏଚ୍, ବ୍ରାକେଟ୍ ଦେଲେ କ'ଣ ବୁଝିବା ପାଇଁ, କାହିଁକିନା ବ୍ରାକେଟ୍ ଆଗକୁ କାମ ଦେବ। ହେଲା, ଟୁ ହୋଲ୍ ଇଣ୍ଟୁ କେତେ? ଏଲ୍ ଗୁଣନ ଏଚ୍ ହେଇଗଲା। ଓକେ, ତାହେଲେ ନେକ୍ସଟ ଚାଲ, ଆଉ କ'ଣ ରହିଲା? ଏଇଟା ଏଲ୍ ଏଚ୍ ଗଲା। ବର୍ତ୍ତମାନ ଏପଟକୁ ଆସ ଭାରି। ବର୍ତ୍ତମାନ ଏଇଟା ବ୍ରେଥ୍ ନା ଲେନ୍ଥ? ବ୍ରେଥ୍।
ଏଇଟା ବ୍ରେଥ୍।
ତାହେଲେ ବର୍ତ୍ତମାନ ଏଇ ଚିତ୍ରଟାକୁ ଦେଖ, ତାହେଲେ ତଳଟା ହେଲା କ'ଣ? ବ୍ରେଥ୍। ତାହେଲେ ଉପରଟା କ'ଣ ଅଛି? ହାଇଟ୍।
ହାଇଟ୍।
ବର୍ତ୍ତମାନ ଏଇ ଏରିଆଟା କେତେ ହେବ? ବ୍ରେଥ୍ ଗୁଣନ ହାଇଟ୍।
ହାଇଟ୍।
ବର୍ତ୍ତମାନ କୁହ, ଏଇଭଳିଆ ପଛପଟେ ଗୋଟେ ଅଛି କି ନା ଏଇଟା?
ଦିଟା।
ତାହେଲେ ଏଇଟା ବି ଦୁଇଟା ହେଇଯିବ। ତାହେଲେ କେତେ ହେଇଯିବ?
ଟୁ ବି ଗୁଣନ ଏଚ୍।
ଟୁ ହୋଲ୍ ଇଣ୍ଟୁ ଏଲ୍, ହଁ ନା ନାଇଁ? ହେଇଗଲା। ତାପରେ ବର୍ତ୍ତମାନ ପାଇଁ ତାହେଲେ ଆଉ କ'ଣ ହେଇପାରିବ?
ଆଉ ତଳ ଉପର।
ବି ହବ ନା ଇ ହବ?
ହଁ, ସରି, ହାଇଟ୍ ହେବ ନା ରବ।
ବି ଗୁଣନ ଏଚ୍।
ବି ଗୁଣନ।
ବର୍ତ୍ତମାନ ହଁ, ଏଇଟା କନଫ୍ୟୁଜନ୍ ହେଇଗଲା। ଆମେ କ'ଣ କହିବ? ଏଇଟା ନେଲେ ବ୍ରେଥ୍, ଏଇଟା ନେଲେ ହାଇଟ୍। ତାହେଲେ ଏଲ୍ ଏଲ୍ ଗୁଣନ ଇଏ ହେବନି, ଏଇଟା କ'ଣ ହେଇଯିବ? ବି ଗୁଣନ ଏଚ୍ ହେଇଗଲା।
ଏଚ୍।
ବର୍ତ୍ତମାନ ଏଇଟା ହେଲା। ବର୍ତ୍ତମାନ ଆଉ ବଳିଲା କିଏ?
ତଳ।
ତଳ ଉପର।
ତଳଟା। ତଳଟା ବର୍ତ୍ତମାନ ଦେଖ, ତଳଟା ପୁରା ଏଇ ସଭା ତଳଟା। ତାହେଲେ ସଭା ତଳଟା କ'ଣ? ଏଇଟା ହେଲା ଲେନ୍ଥ, ଏଇଟା ହେଲା କ'ଣ? ବ୍ରେଥ୍।
ବ୍ରେଥ୍।
ତାହେଲେ ବର୍ତ୍ତମାନ କହ, ଏଇଟା ବର୍ତ୍ତମାନ ସଭା ତଳଟା, ଏଇଟା ହେଲା ଏଲ୍, ଏଇଟା ହେଲା କ'ଣ?
ବି।
ବ୍ରି। ବର୍ତ୍ତମାନ ୟାର ସୂତ୍ର କ'ଣ ହେଇଯିବ? ଏଲ୍ ଗୁଣନ ବି।
ଗୁଣନ ବି।
ତାହେଲେ ବର୍ତ୍ତମାନ ଏଇଭଳିଆ ପୁଣି ଉପରଟା ଅଛି କି ନାହିଁ? ତାହେଲେ କେତେ ହେଇଯିବ?
ଟୁ
ସେଇ ଟୁ ହୋଲ୍ ଇଣ୍ଟୁ ଏଲ୍। ବର୍ତ୍ତମାନ ଦେଖ, ଆମର କେତେଟା ବାହାରିଲା ଆମର ସର୍ଫେସ୍ ଏରିଆ? ତାହେଲେ ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ଟୋଟାଲ୍ କେତେଟା ହେଲା?
ଛଅଟା।
ଛଅଟା। ତାହେଲେ ବର୍ତ୍ତମାନ ଏଇଟା ମୁଁ କମ୍ବାଇନ୍ କରି ଲେଖିବି, ହେଇଥିରୁ ଫର୍ମୁଲା ବାହାରିଛି, ବୁଝିପାରିଲ? ତାହେଲେ ବର୍ତ୍ତମାନ ମୁଁ କ'ଣ ଲେଖିପାରିବି? ଟୁ ହୋଲ୍ ଇଣ୍ଟୁ ଏଲ୍ ଗୁଣନ ଏଚ୍, ହଁ ନା ନାଇଁ? ହଁ, ତମେ କହ, ଟୁ ହୋଲ୍ ଇଣ୍ଟୁ ଏଲ୍ ଗୁଣନ ଏଚ୍ କାହିଁ କଲ? କାହିଁକି ଟୁ ଗୁଣନ ଏଲ୍ ଏଚ୍ କର ହେବ? କିଛି ଅସୁବିଧା ଅଛି କି? ଆଉ ଖାଲି ବୁଝିବା ପାଇଁ କହିଲି। ତାହେଲେ ଟୁ ଗୁଣନ କ'ଣ? ଏଲ୍ ଗୁଣନ ଏଚ୍ ମିଶାଣ। ପୁଣି ସେମିତି କର, ଟୁ ଗୁଣନ ବି ଗୁଣନ ଏଚ୍, ଟୁ ଗୁଣନ ଏଲ୍ ଗୁଣନ ବି।
ବି ଗୁଣନ।
ବର୍ତ୍ତମାନ ମୋତେ କୁହ, ଏଠି ନା କମନ୍ କ'ଣ ଯାଉଛି?
ଦୁଇ।
ତାହେଲେ ବର୍ତ୍ତମାନ କ'ଣ ବଳିଲା କିଏ?
L H B.
ହଁ, ଆଉ ଗୋଟେ କିଏ ବଳିଲା?
L into.
ହଁ।
ଆଉ କିଏ ଅଛି କି? ମାନେ ୟା ଭିତରେ ଆଉ କିଛି କମନ୍ କିଏ ବଳିଲା କି? କିଏ ନାହିଁ। ମାନେ ଏଠୁ ଦୁଇ ପଳେଇଲା, ଏଠୁ ଦୁଇ ପଳେଇଲା, ଏଠୁ ଦୁଇ ପଳେଇଲା। ବର୍ତ୍ତମାନ ତମେ ସିରିଏଲରେ କେମିତି ଲେଖିବ? ବର୍ତ୍ତମାନ ଦେଖ, ଏଲ୍ ଅଛି, ବି ଅଛି, ଏଚ୍ ଅଛି, ହଁ ନା ନାହିଁ? ବର୍ତ୍ତମାନ ସେ କହୁଛି ଦୁଇଟା ଦୁଇଟା ନେବ। କ'ଣ? ଏଲ୍କୁ ବି ଗୁଣିଦେଲ, ଏଲ୍କୁ ଏଚ୍ ଗୁଣିଦେଲ, ଆଉ ବିକୁ ଏଚ୍ ଗୁଣିଦେଲ।
ବି କୁ ଏଚ୍।
ହେଇ ଅନୁସାରେ ହେଇଛି ନାହିଁ ଦେଖ। ଏଲ୍କୁ ବି ଗୁଣିଦେବ, ହେଇଛି ନା ହେଇନି? ତାପରେ ଏଲ୍କୁ ଏଚ୍ ଗୁଣିଦେବ, ହେଇଛି ନା ହେଇନି?
ହଁ।
ବିକୁ ଏଚ୍ ଗୁଣିଦେବ, ହେଇଛି ନା ହେଇନି? ତାହେଲେ ତମେ ଏତେ ଜିନିଷ ନ ମନେ ରଖି ତାହେଲେ ଡାଇରେକ୍ଟ କ'ଣ ଲେଖିବ? ଟୁ ହୋଲ୍ ଇଣ୍ଟୁ ଯାହା ଅଛି ଏଲ୍ ଗୁଣନ ବି ମିଶାଣ।
ପ୍ଲସ୍
ଏଇଟା ବର୍ତ୍ତମାନ ଏଇଟା ଭୁଲିଯା। ବର୍ତ୍ତମାନ ତାପରେ କ'ଣ କଲି?
ଏଲ୍ ଗୁଣନ ଏଚ୍।
ଏଲ୍ ଗୁଣନ ଏଚ୍।
ହଁ, ଏଲ୍ ଗୁଣନ ଏଚ୍
ଗୁଣନ ପ୍ଲସ୍
ମିଶାଣ ବି।
ମିଶାଣ ବି ଗୁଣନ ଏଚ୍।
ଏଚ୍।
ଏଥିରେ କାହାର କିଛି ଡାଉଟ୍ ଅଛି କି? ତା ମାନେ ଏଇଟା କାହିଁ ଆମେ ମନେ ରଖିଲେ? ଆମେ ସିରିଏଲି ମନେ ରଖିଲେ କ'ଣ? ଏଲ୍ ବି ଏଚ୍ ଅଛି, ଲେନ୍ଥ ବ୍ରେଥ୍ ହାଇଟ୍। କାହିଁକିନା ଭଲ୍ୟୁମ୍ ବାହାର କରୁଛେ କ'ଣ? ଲେନ୍ଥ ଗୁଣ ବ୍ରେଥ୍ ଗୁଣ ହାଇଟ୍। ତାହେଲେ ଆମେ କ'ଣ କଲେ? ଏଲ୍କୁ ବିରେ ଗୁଣି ଦେଲେ, ତାର ଏଲ୍କୁ ଏଚ୍ରେ ଗୁଣି ଦେଲେ, ତାର ଯାହା ବଳିଲା ଲାଷ୍ଟକୁ ବିକୁ ଏଚ୍ ଗୁଣି ଦେଲେ। ଏଥିରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଏଇଟାକୁ ଟୋଟାଲ ଉପରେ ଆମେ ଏଠି ଲେଖିଲେ କ'ଣ ଲେଖିବା? ପୁରା ଡାଇରେକ୍ଟ ଲେଖିଲେ କ'ଣ ଲେଖିବା? ଟୁ ହୋଲ୍ ଇଣ୍ଟୁ କ'ଣ? ଏଲ୍ ଏଚ୍ ଏ ଏଲ୍ ବି ମିଶାଣ କ'ଣ? ଏଲ୍ ଏଚ୍ ତାପରେ କ'ଣ ହେଲା? ଏଥିରେ କାହାର କିଛି ଡାଉଟ୍ ଅଛି କି? ହଁ, ଏଇଟାକୁ ତମେ ଅନୁସାରେ ଲେଖିପାରିବ, ଏଲ୍ ଏଚ୍ ବି ଏଚ୍ ଲେଖ କି ଏଲ୍ ବି ଲେଖ, ଯାହା ଲେଖ, କିନ୍ତୁ ଆନ୍ସର ସଦାବେଳେ କ'ଣ ରହିବ? ଏଇଟା। ଆଉ ୟାର ୟୁନିଟ୍ କ'ଣ ରହିବ? ଏଇ ସେଣ୍ଟିମିଟର ସ୍କୋୟାର କିମ୍ବା କ'ଣ ହେବ? Metre square. Okay, ବର୍ତ୍ତମାନ ୟାର କିଛି ମୂଲ୍ୟ ଅଛି? ବର୍ତ୍ତମାନ ଏଟାକୁ ଲିଭେଇଦେବା। ଦେଖ, ଏଇ ସୂତ୍ରଟା ଡାଇରେକ୍ଟ ମୁଁ ଲେଖିପାରିଥାନ୍ତି, କାହିଁ ଏତେ ଜିନିଷ ବୁଝେଇଲି? ବର୍ତ୍ତମାନ କୁହ, କାହିଁ କହିଲି? ବର୍ତ୍ତମାନ କୁହ। କହିବାର କାରଣ ହେଲା ଏଇଆ, ସଦାବେଳେ ପରୀକ୍ଷାରେ ତୁମ ସବୁ ସୂତ୍ର ମନେ ରହିଲେ କିଛି ମାନେ ଅଛି କି? କିଛି ମାନେ ସେତେବେଳେ ଯେତେବେଳେ ପରୀକ୍ଷାରେ ମନେ ନ ପଡ଼େ, ଡାଇରେକ୍ଟ ଏଇଥିରୁ ଏମିତି ଫିଟେଇକି ଲେଖିପାରିବ। ହଁ, ଏତେ ଫିଟେଇଲା ତୁମ ଟାଇମ୍ ନାହିଁ, ତେଣୁ ଏଥିରୁ କ'ଣ କରିବ? ତୁମେ ଯେତେ ପ୍ରାକ୍ଟିସ୍ କରିକି ଏବେଠୁ ସେଇଟାକୁ କ'ଣ କରିବ? ମନେ ରଖିବ। କ'ଣ ଟୁ ହୋଲ୍ ଇଣ୍ଟୁ କ'ଣ? ଏଲ୍ ବି ମିଶାଣ ଏଲ୍ ଏଚ୍ ମିଶାଣ ବି ଏଚ୍। ହଁ, ଖାଲି ମୁଁ ଏଟା ଜାଣିଶୁଣି ଏଟାକୁ ଏତେ ଲେନ୍ଦି କରିନି। ଲେନ୍ଦି କରିବାର କାରଣ କ'ଣ ଅଛି? ପ୍ରାୟତଃ ପିଲା ପଢ଼ିବେ ଏଇ ଦୁଇଟା, କିନ୍ତୁ ଆମେ କିଛି ଏକ୍ସଟ୍ରା ପଢ଼ିବା। ଏକ୍ସଟ୍ରାଟା କ'ଣ ପଢ଼ିବା ହେଲେ ଦେଖିବା, ହେଲା। ୟାକୁ ଆମେ ଫାଷ୍ଟ ମନେ ରଖିଥିବା, ଏଇଟା ଏକ୍ସଟ୍ରା ଜିନିଷ କହିବି, ହେଲା। ୟାର ଉପରେ କ୍ୱେଶ୍ଚିନ୍ ଅଛି, ବୁଝିଲାଟି? ବର୍ତ୍ତମାନ ଏଠି ଆସ। ବର୍ତ୍ତମାନ ଆମର କ'ଣ ପେରିମିଟର ଏରିଆ ପଳେଇଲା। ଏଠି ବର୍ତ୍ତମାନ କ'ଣ ପଳେଇଲା? ଭଲ୍ୟୁମ୍। ଆଉ କ'ଣ ପଳେଇଲା? Surface area. ବର୍ତ୍ତମାନ ଭଲ୍ୟୁମ୍ ସୂତ୍ର କ'ଣ ହେଲା? ଲେନ୍ଥ ଗୁଣ ବ୍ରେଥ୍ ଗୁଣ ହାଇଟ୍। ବର୍ତ୍ତମାନ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ? ଗୋଟେ ହେଲା ଟୁ ହୋଲ୍ ଇଣ୍ଟୁ ଏଲ୍ ବି, ତାର କ'ଣ ଏଲ୍ ଏଚ୍, ତାର ହେଲା ବି ଏଚ୍। ଏଥିରେ କାହାର କିଛି ଡାଉଟ୍ ଅଛି କି? କିନ୍ତୁ ୟାରି ରିଲେଟେଡ୍ ଆହୁରି କ୍ୱେଶ୍ଚିନ୍ ଆସିବ, ଯେଉଁଟା ପରୀକ୍ଷାରେ ପଡ଼ିଛି ମୁଁ କହିବି, ହେଲା। କିନ୍ତୁ ତା ପୂର୍ବରୁ ଆଉ ଟିକେ ଚାଲ। ଆଉ ବର୍ତ୍ତମାନ ଏଠି ଆମେ କ'ଣ କ'ଣ ବାହାର କରୁଥିଲେ? ୟାର କର୍ଣ୍ଣ ବାହାର କରୁଥିଲେ କି ନାହିଁ?
ହୁଁ।
ତାର କର୍ଣ୍ଣର ସୂତ୍ର କ'ଣ ଥିଲା? ଡାଇଗୋନାଲ। ମାନେ କର୍ଣ୍ଣର ଇଂଲିଶଟା କ'ଣ? ଡି ନେଉଥିଲେ। ଡି ମାନେ କ'ଣ? ଡାଇଗୋନାଲ। ତାହେଲେ ଏଇଟା ମୁଁ ଏମିତି ଲେଖିପାରିବି, ଏଇଟା ନହେଲେ ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ ଡାଇଗୋନାଲ ସୂତ୍ର କ'ଣ କୁହ? ତଳେ ଲେଖିଦେବା। ଡାଇଗୋନାଲର ସୂତ୍ର କ'ଣ କୁହ?
L square plus B square root over.
ହଁ, ଡାଇଗୋନାଲ ମାନେ କ'ଣ? ସର୍ଟକଟ୍ ଆମେ ଡି ନେଉଛେ, ତାର ଓଡ଼ିଆଟା କ'ଣ? କର୍ଣ୍ଣ, ହଁ ନା ନାହିଁ? ତାହେଲେ କର୍ଣ୍ଣର ସୂତ୍ର ବର୍ତ୍ତମାନ କୁହ। ବର୍ତ୍ତମାନ କର୍ଣ୍ଣ ସୂତ୍ର ତମେ ଭୁଲିଯା। ଭୁଲିଯା ମାନେ କ'ଣ? ବର୍ତ୍ତମାନ କୁହ, ଏଇଟା କେଉଁ ଟ୍ରାଙ୍ଗେଲ? କେଉଁ ଟ୍ରାଙ୍ଗେଲ?
Rectangle.
ରେକ୍ଟାଙ୍ଗେଲ ଟ୍ରାଙ୍ଗେଲ। ମାନେ ଏଇଟା ହେଲା 90 ଡିଗ୍ରୀ, ହଁ ନା ନାହିଁ? ଆର ଆଇସି ତ ଏଇଟା ତ ଜାଣିଥିବ ନା 90 ଡିଗ୍ରୀ ବୋଲି, ତାର 90। ବର୍ତ୍ତମାନ ଗୋଟେ ପାଇଥାଗୋରସ୍ ଉପପାଦ୍ୟ ଜାଣିଛ, ହଁ ନା ନାହିଁ? ୟାର ସ୍କୋୟାର ମିଶାଣ ୟାର ସ୍କୋୟାରର ହୋଲ୍ ରୁଟ୍ ଓଭର କିଏ ହେବ? କର୍ଣ୍ଣ। ତାହେଲେ ବର୍ତ୍ତମାନ କୁହ, ଏଇ ଡିଟା କେମିତି ବାହାରିବ? ୟାର ସ୍କୋୟାର ମିଶାଣ ୟାର ସ୍କୋୟାର କ'ଣ ବାହାରିବ? Root over. ତାହେଲେ ଡି ଇଜ୍ ଇକ୍ୱାଲ୍ ଟୁ ଏମିତି ଲେଖିପାରିବି, ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର। କିଛି ଅସୁବିଧା ଅଛି ନା?
କିଛି।
ଲେନ୍ଥର ସ୍କୋୟାର ମିଶାଣ ବ୍ରେଥର ସ୍କୋୟାର। ତାକୁ ତାହେଲେ ଏଇଟା ଯଦି ବାହାର କଲେ, ଏଇଟାର ବାହାର କର। ତାହେଲେ ଏଇଟା କେମିତି ବାହାର କରିବ? ଯାହା ଅଛି ସେଇଆ। କ'ଣ ମନେ ରଖିବ? ତାହେଲେ ଏଠି ଡାଇଗୋନାଲ କେମିତି ବାହାରିବ? ରୁଟ୍ ଓଭର ଅଫ୍ ଏଠି କ'ଣ ଅଛି? ଏଲ୍ ସ୍କୋୟାର। ଏଠି କ'ଣ ଅଛି? ବି ସ୍କୋୟାର। ବର୍ତ୍ତମାନ ଏଠି ଏକ୍ସଟ୍ରା କିଏ ଅଛି କୁହ?
ହାଇଟ୍।
ହାଇଟ୍। ତାହେଲେ ଯାହା ଅଛି ତାର ସ୍କୋୟାର। ଏଥିରେ କାହାର କିଛି ଡାଉଟ୍ ଅଛି କି ନା ବୁଝିପାରିଲେନି?
କେମିତି?
ହଁ, ଦେଖ, ବୁଝିପାରିଲେନି? ତାହେଲେ ଡାଇଗୋନାଲ ସୂତ୍ର କ'ଣ? ଏଠି ବର୍ତ୍ତମାନ କ'ଣ ପଳେଇଲା? ଏଇଟା ପାଇଥାଗୋରସ୍ ଉପପାଦ୍ୟ ପଡ଼ିଗଲା। କ'ଣ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ଇଜୁଆଲ କ'ଣ ହେଲା? ଏଇଟା ବାହାର ପାରିଲା କ'ଣ? ଡି ସ୍କୋୟାର କିମ୍ବା ଡି ଇଜୁଆଲ କ'ଣ ହେବ? ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର root over.
L square root over.
ବର୍ତ୍ତମାନ ଏଠିକି ଆସ। ଏଠି କ'ଣ ହେଇଗଲା ବର୍ତ୍ତମାନ ବି ଡି ହେଲା କ'ଣ ହେଲା? ଏତେ ଅଧିକ କିଛି ମନେ ରଖିବାର ନାହିଁ, ଡାଇରେକ୍ଟ କ'ଣ କରିବ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ ଏଚ୍ ସ୍କୋୟାର। ଏଠି ପିଲାଙ୍କ କେତେ ଡାଉଟ୍ ଅଛି, କ'ଣ କେମିତି ହେଲା? ଆରେ ଏଇଟା ତ ବର୍ତ୍ତମାନ କ'ଣ ଡାଇଗୋନାଲ କି ନାହିଁ? ମାନେ ଏଲ୍, ଏଇଟା ହେଲା ଏଚ୍। ବର୍ତ୍ତମାନ ଚିତ୍ରଟା ମୁଁ ଏମିତି କଲି, ଏଇଟା ଏଲ୍, ଏଇଟା କ'ଣ ହେଲା? ଏଚ୍, ହଁ ନା ନାହିଁ? ତମେ କ'ଣ କରିବ? ଏଇ ଦୁଇଟାକୁ ଜଏଣ୍ଟ କରିଦେବ, ହଁ ନା ନାହିଁ? ବର୍ତ୍ତମାନ ଏଇଟା କ'ଣ ଡାଇଗୋନାଲ କି ନାହିଁ? ତ ଏଇଟା କାହିଁ ଏମିତି ହେଲା? ତାହେଲେ ଏଇଟା ତ ହେବା କଥା ଏଲ୍ ସ୍କୋୟାର ମିଶାଣ ଏଚ୍ ସ୍କୋୟାର, ହଁ ନା ନାହିଁ? ରୁଟ୍ ଓଭର, ହଁ ନା ନାହିଁ? କିନ୍ତୁ କ'ଣ ସେମିତି ଲେଖିଛି କି? ତା ମାନେ ଆମେ ଏଇ ଯେଉଁ ଡାଇଗୋନାଲଟା ଲେଖୁଛେ, କେଉଁ ଡାଇଗୋନାଲ ଲେଖୁଛେ? ପ୍ରାକ୍ଟିକାଲି ଭାବ। ବର୍ତ୍ତମାନ ଆମେ ଏଇ ରୁମ୍ରେ ବସିଛେ, ରୁମ୍ର କେତେଟା କୋଣ ଅଛି ବର୍ତ୍ତମାନ ଆମେ କୁହ? ରୁମ୍ ଭିତରଟା 1, 2, 3, 4, ଏପଟେ କେତେଟା ଅଛି? ସେ 4, ଚାରିଟା ଚାରି କେତେଟା ହେଲା?
ଚାରିଟା।
8ଟା।
ଆଠଟା।
ସିଏ କହୁଛି ଅପୋଜିଟ୍ କ'ଣ? ବର୍ତ୍ତମାନ ମନେକର ଏଇ କୋଣ ଆଉ ସେ କୋଣ ଦେଖିଲ, ୟାର ଟପ୍ ୟାର ବଟମ୍, ୟାର ଟପ୍ ୟାର ବଟମ୍, ବୁଝିପାରିଲ ନା ନାହିଁ?
ବଟମ୍।
ଜଣଙ୍କର ଯେଉଁ 8ଟା କୋଣ ଅଛି, ମାନେ ପ୍ରାକ୍ଟିକାଲି ଦେଖିଲେ ବୁଝିପାରିବ କ'ଣ। ହଁ, ଏଠିକି ଆସ। ବର୍ତ୍ତମାନ ୟାର 8ଟା କୋଣ ଅଛି, ସିଏ କହୁଛି ଭିତରକୁ ଚାଲ, ଭିତରକୁ ଚାଲ। ବର୍ତ୍ତମାନ ଆମେ ଯେଉଁ ଡାଇଗୋନାଲ ବାହାର କରୁଛେ କେମିତିଆ? 2Dରେ ଏମିତି ବାହାର କରୁଛେ। ମାନେ ବର୍ତ୍ତମାନ ଏଇଟା ମନେକର ଆୟତଚିତ୍ର, ଆୟତଚିତ୍ର ହେଲେ ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଥ୍। କିନ୍ତୁ 3Dରେ କ'ଣ ଏଇଟା ବ୍ରେଥ୍ କି ଏଇଟା ହାଇଟ୍ ହେଲା? ସେ କହୁଛି ଆୟତଚିତ୍ର ତମେ ଯେତେବେଳେ ଡାଇଗୋନାଲ ବାହାର କରୁଛ, ଏମିତି ବାହାର କରୁଛ, ଏଇଟା ସିଧା କରି ମୁଁ ଠିଆ କରୁଛି, ମାନେ ତଳେ ଶୋଇଥିଲେ ଏମିତି ହେଇଥାନ୍ତା। ତାହେଲେ ୟାର କର୍ଣ୍ଣ ତମେ କେମିତି ବାହାର କରୁଛ? ୟାର ସ୍କୋୟାର ମିଶାଣ ୟାର ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ ଏଇ ଜିନିଷଟା ଏଠିକି ଆସ। ଏଠି ତ ତାହେଲେ ଏଲ୍ ସ୍କୋୟାର ମିଶାଣ ଏଚ୍ ସ୍କୋୟାର ହେଇଥାନ୍ତା କି ନାହିଁ? ତାହେଲେ କାହିଁ ହେଲାନି? ସିଏ ଏଇ କର୍ଣ୍ଣ କଥା କହୁନି, ସିଏ କହୁଛି ତମର ଯେଉଁ 8ଟା କୋଣ ଅଛି, କୋଣ ଭିତରେ ବର୍ତ୍ତମାନ ତମେ ରୁମ୍ରେ ଭିତରେ ବସିପାରିବ। ତମେ ବର୍ତ୍ତମାନ ଯେଉଁ ରୁମ୍ ଯେଉଁମାନେ ଭିଡ଼ିଓ ଦେଖୁଛ, ବର୍ତ୍ତମାନ ତମେ ରୁମ୍ ଭିତରେ ଭାବ, ତମର 8ଟା କୋଣ ଅଛି କି ନାହିଁ? ତାର ଅପୋଜିଟ୍ କୋଣକୁ ଦେଖ। ବର୍ତ୍ତମାନ ମନେକର ଏପଟ କୋଣ, ଏପଟ କୋଣ, ଏପଟ କୋଣ ରହିଲେ ଏପଟର ତମେ ଟପ୍ଟାକୁ ଦେଖ, ସେପଟର ପୁରା କ'ଣ ଦେଖିବ? ବଟମକୁ ଦେଖିବ। ଏଇ ଯେଉଁଟା ଗାରଟା ଟାଣିବ ସେଟା ହେଇଯିବ କ'ଣ? କର୍ଣ୍ଣ। ପଏଣ୍ଟ ବୁଝିପାରିଲ? ହଁ, ୟା ରିଲେଟେଡ଼ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, କହିବି VVIMP question କହିବି। ଏଇଟା କାହିଁକି କହିଲି ବୁଝିପାରିଲେ ଟି? ତା ମାନେ ତମେ କ'ଣ ବୁଝିଲ?
ସେଇ ଯେଉଁ କର୍ଣ୍ଣଟା ଦେଖିଲ, ମାନେ ଗୋଟେ କଣର ଆଉ ଅପୋଜିଟ୍ କଣ ଯେଉଁ ରହିଲା, ଜଣଙ୍କର ଟପ୍ ଜଣଙ୍କର ବଟମ୍, ତାହେଲେ ହେଇଠି ଗୋଟେ ମୁଁ ପାଇପ୍ ରଖିପାରିବି କି ନାହିଁ? ଆଉ ରଖିପାରିବି ନା ରଖିପାରିବିନି? ବର୍ତ୍ତମାନ ଦେଖ, ଏଇଟା ଗୋଟେ ପାଇପ୍ କି ନାହିଁ? ଏଇ ପାଇପ୍ଟା ବର୍ତ୍ତମାନ ତମେ ଯେଉଁ ରୁମ୍ରେ ବସିଛ, ଯେଉଁମାନେ ଭିଡ଼ିଓ ଦେଖୁଛ, ତମେ କ'ଣ କରିବ? ଦୁଇ ପଟ କଣ ନେଇଗଲ, ଜଣଙ୍କର ଟପ୍ ଜଣଙ୍କର ବଟମ୍। ବର୍ତ୍ତମାନ ମନେକର ଏଇ କଣଟାର ଏଇଟା ହେଲା ଟପ୍, ଏପଟ ହେଲା କ'ଣ? ବଟମ୍। ବର୍ତ୍ତମାନ ତମେ ଗୋଟେ ଲମ୍ବା ପାଇପ୍ଟା ଏମିତି ରଖିଦେବ, ତାହେଲେ ଏଇଟା କ'ଣ ହେଲା? ଗୋଟେ ଡାଇଗୋନାଲ। ସିଏ ତୁମକୁ କୋଶ୍ଚିନ୍ କ'ଣ ପଚାରିବ ଜାଣିଛ ଟି? କୋଶ୍ଚିନ୍ ଲେଖ, କୋଶ୍ଚିନ୍ ହେବ କ'ଣ? କୋଶ୍ଚିନ୍ ଲେଖ ସମସ୍ତେ। କୋଶ୍ଚିନ୍ ପଚାରିବ, ଗୋଟେ ଥିଲା କ'ଣ? କ୍ୟୁବଏଡ଼ ହେଲା, ଗୋଟେ ଥିଲା କ୍ୟୁବଏଡ଼। ସେ କହୁଛି କ୍ୟୁବଏଡ଼ର ଦେଖ, ଏଇଟା ପ୍ରାୟତଃ ଅଧିକ ଲେଖିଦେଇଛି, ଏଇଟା ଲିଭି ହେଉନି ହେଲା। ବର୍ତ୍ତମାନ ଏଇ କର୍ଣ୍ଣର ରିଲେଟେଡ଼ କୋଶ୍ଚିନ୍ କ'ଣ ଅଛି ଦେଖ। ହଁ, ବର୍ତ୍ତମାନ ଏଇଟା ରଖୁଛି, ଏଇଟା ପ୍ରାକ୍ଟିକାଲ ପଚାରି କୋଶ୍ଚିନ୍। ବର୍ତ୍ତମାନ ଦେଖ, ତମେ ବର୍ତ୍ତମାନ ୟାର କର୍ଣ୍ଣ କେମିତି ବାହାର କଲ? ଆୟତ ଚିତ୍ରର ୟାର ସ୍କୋୟାର ମିଶାଣ ୟାର ସ୍କୋୟାର କ'ଣ ବାହାର କଲ? ହୋଲ୍ ରୁଟ୍ ଓଭର। ତାହେଲେ ଏଠି ତୁମକୁ କହିଲି କ'ଣ, ଯାହା ଅଛି ସେଇଆ କରିଦିଅ। କ'ଣ ଆମେ ଯେଉଁ କର୍ଣ୍ଣ ବାହାର କରୁଛେ, ଏଇ ସାଇଡ଼୍ରେ ବାହାର କରୁନେ, ଆମେ କେଉଁଟା ମାନେ ରୁମ୍ ଭିତରର ବାହାର କରୁଛେ, ହଁ କି ନାହିଁ? ମାନେ ଦୁଇଟା କ'ଣ ଅପୋଜିଟ୍ ଅଛି, ଜଣଙ୍କର ଟପ୍ ଜଣଙ୍କର ବଟମ୍, ସେଇ ଯେଉଁ ଲାଇନ୍ଟା ରହିଲା ଏଇଟା ଆମେ କର୍ଣ୍ଣ ବୋଲି ବାହାର କରୁଛେ, ଥ୍ରୀ ଡିର କର୍ଣ୍ଣ। ବର୍ତ୍ତମାନ କ'ଣ ତାର ସୂତ୍ର କ'ଣ କହିଲା? ବର୍ତ୍ତମାନ କ'ଣ କଲେ? ଯାହା ଅଛି ସେଇଆ, ଏଲ୍ ସ୍କୋୟାର ମିଶାଣ ବି ର ସ୍କୋୟାର ଏଠି ଯେମିତି କରୁଥିଲେ, ଆଉ ଏକ୍ସଟ୍ରାଟା କ'ଣ କଲେ? ଏଚ୍ ର ସ୍କୋୟାର। ୟା ରିଲେଟେଡ଼ VVIP question ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି? ବର୍ତ୍ତମାନ ସର୍ଟକଟ୍ ଲେଖିଦେ, ଜାଗା ନାହିଁ ଆଉ ଲିଭିବାକୁ। ବର୍ତ୍ତମାନ କୋଶ୍ଚିନ୍ଟା ଲେଖ। କୋଶ୍ଚିନ୍ ହେଲା ଏ କ୍ୟୁବଏଡ଼, କ୍ୟୁବଏଡ଼ର ଗୋଟେ କ'ଣ ଆୟତଘନ, ଗୋଟେ ଆୟତଘନ, ଆୟତଘନର ବର୍ତ୍ତମାନ ମନେ କହୁଛି ଗୋଟେ ଆୟତଘନ, ମନେକର ଗୋଟେ ରୁମ୍ଟେ ଅଛି, ଗୋଟେ କ୍ୟୁବଏଡ଼ ଟାଇପ୍ର ଗୋଟେ ରୁମ୍ ଅଛି, ତାକୁ ସର୍ଟକଟ୍ ଲେଖିଛି, ଲମ୍ବା କୋଶ୍ଚିନ୍ ହେଇଯିବ। ତାର ଲେନ୍ଥ ହେଲା 5 ସେଣ୍ଟିମିଟର, ବ୍ରେଥ୍ ହେଲା 4 ସେଣ୍ଟିମିଟର, ହାଇଟ୍ ହେଲା କେତେ? 3 ସେଣ୍ଟିମିଟର। ମନେକର ଲେଟ୍ ଧରିକି ଚାଲ। ସେ କହୁଛି longest pipe that can be set in it, ମାନେ ସେ କହୁଛି ଏମିତି ଗୋଟେ ପାଇପ୍ ନିଅ, ମାନେ ଯେଉଁଗୁଡ଼ା ସବୁଠୁ ଲଙ୍ଗେଷ୍ଟ ହେଇଥିବ, ମାନେ ସେଇ ରୁମ୍ ଭିତରେ, ରୁମ୍ର ଲେନ୍ଥ ହେଲା 5, ବ୍ରେଥ୍ ହେଲା କେତେ? 4, ହାଇଟ୍ ହେଲା କେତେ? 3। ସେ ହେଉଛି ହେଇ ରୁମ୍ ଭିତରେ ସବୁଠୁ ହାଏଷ୍ଟ ଲଙ୍ଗେଷ୍ଟ ପାଇପ୍ ଯେଉଁଟାକି ତୁମେ ସେଟ୍ କରିପାରିବ, ମାନେ ତୁମେ ଏମିତି ସେଟ୍ କରିବ କି ଏମିତି ସେଟ୍ କରିବ କି ଏମିତି ଠିଆରେ ସେଟ୍ କରିବ, ବୁଝିପାରିଲେ କି ନାହିଁ? ମାନେ ଗୋଟେ ପାଇପ୍ଟେ ନେଇଗଲ, ଗୋଟେ ରୁମ୍ଟେ, ମନେକର ରୁମ୍ଟେ ଅଛି, ଏଇଟା ଗୋଟେ ରୁମ୍ଟା କି ନାହିଁ? ରୁମ୍ରେ ତୁମେ ପାଇପ୍ଟାକୁ ଏମିତି ରଖ କି ଏମିତି ରଖ କି ଏମିତି ରଖ, ପଏଣ୍ଟ ବୁଝିପାରିଲି? ତାହେଲେ ବର୍ତ୍ତମାନ ପ୍ରାକ୍ଟିକାଲି ମୋତେ କୁହ, ବର୍ତ୍ତମାନ କେମିତି ରଖିଲେ ତୁମର ସବୁଠୁ ଲମ୍ବା ପାଇପ୍ ରହିବ କୁହ?
କୋଣ
କଣୁଆ। ତା ମାନେ ତୁମେ ସଦାବେଳେ କ'ଣ କରିବ? ଏମିତି ଠିଆ କଲେ ହେବ କି? ବାଜିବ। ତାହେଲେ ଏମିତି କଲେ କ'ଣ ହେବ? ହେବନି। ତାହେଲେ ଏମିତି କଲେ କ'ଣ ହେବ? ସିଧା ହେଇକି ରହିବ, ମାନେ କ'ଣ ସବୁଠୁ ଲମ୍ବାଟା ରହିବ। ତାହେଲେ ବର୍ତ୍ତମାନ ଏଇଟା ତୁମେ କ'ଣ ଖୋଜିବ ବର୍ତ୍ତମାନ କୁହ? ଏଇ କ୍ୟୁବଏଡ଼ ଟାଇପ୍ର ରୁମ୍ର ଆଉ ତା ଡାଇଗୋନାଲ ଖୋଜିବ।
diagonal
ତାହେଲେ ଡାଇଗୋନାଲ ସୂତ୍ର କ'ଣ?
L square plus B square square
L square ମିଶାଣ ବି square ମିଶାଣ ଏଚ୍ square. ବର୍ତ୍ତମାନ କୁହ, ତାହେଲେ ଏଇ ଯେଉଁ ରୁମ୍ଟା ଅଛି ଆମର, ବର୍ତ୍ତମାନ ଏଇ ରୁମ୍ରେ ଆମେ ବାହାର କରିବା। ବର୍ତ୍ତମାନ ତମେ ଯେଉଁ ରୁମ୍ରେ ବସିଛ, ବର୍ତ୍ତମାନ ତମକୁ ଗୋଟେ କୋଶ୍ଚିନ୍ ପଚାର, ତମେ ଯେଉଁମାନେ ଭିଡ଼ିଓ ଦେଖୁଛ, ବର୍ତ୍ତମାନ କୁହ, ତମେ ଏଇ ରୁମ୍ରେ ବସିଛ, ତମର ଏପଟ ଗୋଟେ କ'ଣ ବାହାର କର, ସେପଟ ଗୋଟେ କ'ଣ ବାହାର କର, ହଁ ଅପୋଜିଟ୍ କ'ଣ ହେଲା, ବୁଝିଲ ନାଇଁ? ହଁ, ପାର୍ଶ୍ୱ କ'ଣ ନୁହଁ, ମାନେ ଏପଟକୁ ଏପଟ ଲାଗିକି ନୁହଁ, ଏପଟକୁ ତାର ଏପଟ ଅପୋଜିଟ୍, ଆଉ ସେଠୁ ଟପ୍, ଏଠୁ ଆରପଟର ବଟମ୍। ଏଇଠି ନା ମନେକର ଗୋଟେ ପାଇପ୍ଟା ମୁଁ ରଖିବି ତମ ରୁମ୍ରେ, ତାହେଲେ ବର୍ତ୍ତମାନ କୁହ ହେଇ ଲେନ୍ଥଟା କେତେ ହେବ, କେମିତି ବାହାର କରିବ? ଯଦି ତମେ ତଳଟା ଜାଣିଦେବ ଏ ଲେନ୍ଥ, ବ୍ରେଥ୍ ଜାଣିଦେବ, ହାଇଟ୍ ଜାଣିଦେବ, ତାହେଲେ ଜାଣିଦେଲେ କ'ଣ କରିବ? ଏଲ୍ ସ୍କୋୟାର ମିଶାଣ କେତେ? ବି ର ସ୍କୋୟାର ମିଶାଣ H ସ୍କୋୟାରର କ'ଣ ହେଇଯିବ?
B square
ରୁଟ୍ ଓଭର। ବୁଝିପାରିଲ ଟି? ତାହେଲେ ଏଇଠୁ କୋଶ୍ଚିନ୍ କେମିତି ଆସିଲା ବୁଝିପାରିଲେ? ଏଇଟା ବର୍ତ୍ତମାନ ଥୋଇ ଦେଉଛି, ବର୍ତ୍ତମାନ ବାହାର କରିବା ଆମେ। ବର୍ତ୍ତମାନ ବି ଦେଖ, ତାହେଲେ ଏଠି ବର୍ତ୍ତମାନ କୋଶ୍ଚିନ୍ ଦେଲା କ'ଣ? କ୍ୟୁବଏଡ଼ ଗୋଟେ ରୁମ୍ ଅଛି, ତାର ଲେନ୍ଥ ହେଲା ଏତିକି। ବର୍ତ୍ତମାନ ସୂତ୍ର କ'ଣ ବାହାରିବି? କର୍ଣ୍ଣ ବାହାର କରିବି। ତାହେଲେ କର୍ଣ୍ଣର ସୂତ୍ର କ'ଣ ହେବ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ କ'ଣ? ଏଚ୍ square.
H square
ୟାର ଏଇ ରୁମ୍ ଟାଇପ୍ର, ଏପଟେ ନୁହଁ, ତାର ରୁ କ'ଣ ହେବ?
root
ରୁଟ୍ ଓଭର। ତାହେଲେ ଏଇଟା ଡି ବାହାରିଲା, ତାହେଲେ ଏଲ୍ ସ୍କୋୟାର କେତେ ହେଇଯିବ?
5 25
5, 5ର କେତେ ହେଇଯିବ? 25। ତାହେଲେ 4 ସ୍କୋୟାର କେତେ ହେଇଯିବ?
16
16। ତାହେଲେ 3 ସ୍କୋୟାର କେତେ ହେଇଯିବ?
9
9। ବର୍ତ୍ତମାନ ମିଶାଅ, ତାହେଲେ 25 ମିଶାଣ କେତେ ହେବ? 25। ତାହେଲେ କେତେ ହେଇଗଲା?
50
50। ତାପରେ ତାଙ୍କ 50 ରୁଟ୍ ଓଭର କ'ଣ ବାହାର କରିପାରିବେ କି? ତମକୁ କହିଥିଲି ଯେତେବେଳେ ବାହାର କରିପାରିନି କ'ଣ କରିଦେବ? ଫ୍ୟାକ୍ଟର କରିଦେବ। ବର୍ତ୍ତମାନ ଭାଙ୍ଗ, 25ଟା କେମିତି, 50 କେମିତି ହେଇଛି? 25 ଗୁଣନ କେତେ? 2। ବର୍ତ୍ତମାନ କୁହ, 25ଟା କାହାର ଗୋଟେ ସ୍କୋୟାର କି ନାହିଁ? 5ର ସ୍କୋୟାର। ତା ମାନେ ବର୍ତ୍ତମାନ ଏଠି ଯେଉଁ 25 ଅଛି, ତାହେଲେ 25 ରୁଟ୍ ଓଭର କେତେ ହେଇଯିବ? 5। ତାହେଲେ 2ର ଆଉ ରୁଟ୍ ଓଭର ବାହାରି ପାରିବ କି? ତାହେଲେ ସେ ରୁଟ୍ ଓଭର ରୁଟ୍ ଓଭର ରହିଗଲା। ବର୍ତ୍ତମାନ କେତେ ବାହାରିଲା? 5 √2 ସେଣ୍ଟିମିଟର। ପଏଣ୍ଟ ବୁଝିପାରିଲେ ଟି? ତା ମାନେ ବର୍ତ୍ତମାନ କୁହ, ବର୍ତ୍ତମାନ ରୁମ୍ ଭିତରେ କେତେ ଲମ୍ବାର ବାଡ଼ି ରହିପାରିବ, ମାନେ ପାଇପ୍ଟା?
5 √2।
5 √2 ସେଣ୍ଟିମିଟର। ବୁଝିଲେ? କ୍ଲିୟର ହେଇଗଲା ଟି? ତାହେଲେ କୋଶ୍ଚିନ୍ କେଉଁ ଲେଭେଲ୍ ଆସିବ ବୁଝିପାରିଲ ଟି? ତାହେଲେ ତମେ ତ ରୁମ୍ରେ ପ୍ରାକ୍ଟିକାଲ ବୁଝିପାରିଲେ କି ନାହିଁ? ମୋ ରୁମ୍ ଭିତରେ ସବୁଠୁ ଲମ୍ବା ପାଇପ୍ କେତେ ରଖିପାରିବି, ତମେ ସେତିକି ହିସାବ କରିଦେବ। ବୁଝିଲା ଟି? ତାହେଲେ କାହିଁକି ବୁଝିଲେ ଟି? କାହିଁକି ଖାଲି ସଦାବେଳେ ଫର୍ମୁଲା ବୁଝିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଫର୍ମୁଲା ରିଲେଟେଡ଼ କ'ଣ କ'ଣ ଆପ୍ଲିକେସନ୍ ଆସିବ ଯେଉଁଟା ତମ ରିଅଲ୍ ଲାଇଫ୍ରେ ବି ଲାଗିପାରିବ, ସେଇଟା ହେଲା। ବର୍ତ୍ତମାନ ଏଇଟା ସବୁ ଲିଭେଇ ଦେଉଛି। ବର୍ତ୍ତମାନ ଏଇଟା ଜାଣିଦେଲ, ଏପଟେ ଜାଣିଦେଲ, ସେପଟେ ଜାଣିଦେଲ, ଓକେ। ତାପରେ ବର୍ତ୍ତମାନ ଆଉ କିଛି ଅଧିକ ଜାଣିବା। ଦେଖ, ବର୍ତ୍ତମାନ ଆମେ କ'ଣ କରୁଥିଲେ? କମ୍ପାରିଜନ୍ ବେସ୍ରେ ସବୁ ମନେ ରଖିଲେ, ପ୍ରାକ୍ଟିକାଲ ଦେଖିଲେ କେମିତି କ'ଣ କରିବା ପାଇଁ। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ବେସ୍ ଦେଖିବା। ବର୍ତ୍ତମାନ କ'ଣ ଏପଟେ ଲେଖିବା ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ଆଉ କିଛିଟା ଜିନିଷ ଅଛି ଆମେ ଦେଖିଦେବା ହେଲା। ଏଇଟା ହେଲା ରେକ୍ଟାଙ୍ଗଲ, ହଁ ନା? ଏଇଟା ଲେନ୍ଥ, ଏଇଟା ହେଲା ବ୍ରେଥ୍।
ବର୍ତ୍ତମାନ ଇଣ୍ଡିଭିଜୁଆଲି କ'ଣ କ'ଣ ଦେଖିବା ଆମେ। ଦେଖ, ବର୍ତ୍ତମାନ କୁହ, ଇଣ୍ଡିଭିଜୁଆଲି ବର୍ତ୍ତମାନ କ'ଣ ହେବ? ଇଣ୍ଡିଭିଜୁଆଲି ଏରିଆ କ'ଣ ହେଇଯିବ? ବେସ୍ ଗୁଣନ ହାଇଟ୍। ବେସ୍ କିଏ? ଲେନ୍ଥ। ଏଠି ହାଇଟ୍ କିଏ? ବି। ତାହେଲେ କେତେ ଏରିଆ କେତେ ହେଇଯିବ? ଏଲ୍ ଗୁଣନ ବି। ତାହେଲେ ଇଣ୍ଡିଭିଜୁଆଲି ପେରିମିଟର କ'ଣ ହେବ? ପି ମାନେ କ'ଣ? ପେରିମିଟର। ମୁଁ ଏଇଟା ସର୍ଟକଟ୍ ଲେଖୁଛି, ତମେ ଏଠି ନୋଟ୍ରେ ଲେଖିଲା ବେଳେ ଫୁଲ୍ ଲେଖିବ, ହେଲା? ଟାଇମ୍ ଯିବ ଆମର। ତାହେଲେ ବର୍ତ୍ତମାନ କ'ଣ ପେରିମିଟର କେମିତି ବାହାର କରିବ? ସବୁ ଯାକ ମିଶାଇ ଦେବ। ତାହେଲେ ଏଇଟା ବି ଏଲ୍, ଏଇଟା ବି କ'ଣ? ବି। ତାହେଲେ କେତେଟା ଏଲ୍? ଦୁଇଟା ଏଲ୍। ତାହେଲେ ଟୁ ଏଲ୍ ମିଶାଣ ଏପଟେ କ'ଣ ଅଛି? ଟୁ ବି। ସରିଲା। ଏତେ ଆଉ two whole into L plus B କିଛି ବାହାର କରିବା ଦରକାର ନାହିଁ। ହଁ, ସର୍ଟକଟ୍ ବାହାର କରିବା ପାଇଁ ତମେ ବାହାର କରିଦେଉଛ, ସରିଲା। କିମ୍ବା ଏଇଟାକୁ ମୁଁ ସର୍ଟକଟ୍ ବାହାର କରିବାକୁ କ'ଣ କରିଦେଉଛି? ଏଇଟା ବିରେ, ଏଇଟା ଛଅ ନୁହଁ। ଟୁ ହୋଲ୍ ଇଣ୍ଟୁ କ'ଣ ହେଲା? ଏଲ୍ ପ୍ଲସ୍ ବି। ଏଥିରେ କିଛି ବୁଝିବାର ଅଛି କି ନାହିଁ? ତାହେଲେ ଏଠି ଆଉ କ'ଣ କ'ଣ ବାହାରିବ? ଏଠି ବର୍ତ୍ତମାନ ଡାଇଗୋନାଲ୍ ଅଛି, ହଁ ନା ନାହିଁ? ତାହେଲେ ଡାଇଗୋନାଲଟା କ'ଣ ଲେଖୁଛି? ଡି। ତାହେଲେ ଏଇଟା କ'ଣ ଲେଖିବି? ଡି। ଡି ଇଜୁଆଲ କ'ଣ ହେବ? କାହାର କାହାର square root over? L square ମିଶାଣ ବି ସ୍କୋୟାର, ହଁ କି ନାହିଁ? ଓକେ, ହେଇଗଲା। ବର୍ତ୍ତମାନ ଆଉ କ'ଣ କ'ଣ ରହିଲା? ବେଳେବେଳେ କୋଶ୍ଚିନ୍ କ'ଣ ପଚାରିବ ଜାଣିଛ ଟି? ସେ ଡାଇଗୋନାଲ ଦେଇଦେଇଥିବ, ତାହେଲେ ଲେନ୍ଥ ହେଇଯାଇଥିବ, ପଚାରିବ କ'ଣ? ପଏଣ୍ଟ। ତାହେଲେ କେମିତି ବାହାର କରିବ? ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର କ'ଣ ଆସିବ? ରୁଟ୍ ଓଭର। ବୁଝିହେଲା? କୋଶ୍ଚିନ୍ କେମିତି ଆସୁଛି ତମେ ଦେଖିବାର ଅଛି। ହେଇଗଲା, ଓକେ। ଆଉ ବେଳେବେଳେ କ'ଣ ଦେଇଥିବ?
ଦୁଇଟା ଡାଇଗୋନାଲ ଦେଇଥିବ ଏରିଆ।
ହଁ, ବୁଝିପାରିଲ? ତାହେଲେ ୟାର କିଛି ଅସୁବିଧା ଅଛି କି? କ୍ଲିଅର? ବର୍ତ୍ତମାନ ୟାର ଇଣ୍ଡିଭିଜୁଆଲ ୟା ପଳେଇଗଲା। ତାର ବର୍ତ୍ତମାନ ଏପଟ ନେକ୍ସଟକୁ ଯିବ ୟାର ଇଣ୍ଡିଭିଜୁଆଲ। ଦେଖ, ବର୍ତ୍ତମାନ ଆମେ କମ୍ପାରିଜନ ବେସ୍ କରିଦେଲେ, ବର୍ତ୍ତମାନ ଇଣ୍ଡିଭିଜୁଆଲ ବେସ୍ କରିଲା। ବର୍ତ୍ତମାନ ୟାର ଇଣ୍ଡିଭିଜୁଆଲ ବେସ୍। ବର୍ତ୍ତମାନ ଇଣ୍ଡିଭିଜୁଆଲ କାହାର ଦେଖୁଛୁ ଆମେ? କ୍ୟୁବଏଡ୍ର, ହଁ ନା ନାହିଁ? ଏଇଟା ଯିଏ ପ୍ରାୟତଃ ପ୍ରାକ୍ଟିକାଲି ବୁଝିଛି ସେ କରିପାରିବ, ନହେଲେ କରିପାରିବ ନାହିଁ। ବର୍ତ୍ତମାନ ଦେଖ, ପ୍ରାୟତଃ ତୁମେ ସଦାବେଳେ ଘୋଷି ଘୋଷି କ'ଣ ଆଇଛ? ଭଲ୍ୟୁମ୍ ଇଜୁଆଲ ଲେନ୍ଥ ଗୁଣ ବ୍ରେଥ୍ ଗୁଣ ହାଇଟ୍। ଟୋଟାଲ ସର୍ଫେସ୍ ଏରିଆ ହେଲା two whole into L B ଗୁଣନ ଏ ଏଲ୍ ବି ମିଶାଣ ଏଲ୍ ଏଚ୍ ମିଶାଣ ବି ଏଚ୍। ତାର ଏ diagonal L square plus B square plus H square। ଏଇଟା ତୁମେ ଯେଉଁ ଘୋଷି ଘୋଷି ଆଇଥିଲ, ଆମେ ତ ପ୍ରାକ୍ଟିକାଲ ଦେଖିଲେ କେମିତି ହେଉଛି ବୋଲି, ହଁ ନା ନାହିଁ? ଏଇଟା ମନେ ରଖିଦେଲ, ଓକେ ନା ନାହିଁ? ବର୍ତ୍ତମାନ ଆସ ଏଇଠୁ, ଏଇ ଯେଉଁ ଏକ୍ସଟ୍ରା ନୋଟ୍ଟା ମୁଁ ଲେଖିଛି, ଏଇଟା ହେଲା most important, very very important ହେଲା, VVIP। କାହିଁକି? ବର୍ତ୍ତମାନ ତୁମେ ପ୍ରାୟତଃ ଭୁଲ କ'ଣ କରନ୍ତି ପିଲା? ପ୍ରାୟତଃ ଏଇ ତିନିଟା ମନେ ରଖିବେ, ଏଇଟାକୁ ମନେ ରଖିବେ ନାହିଁ, ଯେଉଁଥିରେ ବି କୋଶ୍ଚିନ୍ ଆସିବ। ପଏଣ୍ଟ ବୁଝିପାରିଲ? ତାହେଲେ ଏଥିରୁ ଏକ୍ସଟ୍ରା ଜିନିଷ କ'ଣ ହେଲା? ଏଇଟା ତ ସମସ୍ତେ ଜାଣିଥିବ, ଆଉ କିଛି ବୁଝିବାର ନାହିଁ, ବୁଝେଇ ଦେଇଛି। ଏଠିକି ଆସ। ଏଠି ମଧ୍ୟ ଏକ୍ସଟ୍ରା ଜିନିଷ କ'ଣ? ଲାଟରାଲ ସର୍ଫେସ୍ ଏରିଆ। ମାନେ ଲାଟରାଲ ସର୍ଫେସ୍ ଏରିଆ କ'ଣ ନୋଟ୍ କ'ଣ କରିବ? ସେ ଟପ୍ ଆଉ ବଟମ୍କୁ ଛାଡ଼ିଦିଅ। ବର୍ତ୍ତମାନ କୁହ ଏଇଠି ନା, ବର୍ତ୍ତମାନ ଏଇଟା ମନେକର ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଥ୍, ଏଇଟା ହେଲା ହାଇଟ୍। ବର୍ତ୍ତମାନ ଟପ୍ ବଟମ୍ କିଏ? ବର୍ତ୍ତମାନ ଏଇଟା କାହାକୁ ନେଇକି ହେଇଛି? ରେକ୍ଟାଙ୍ଗଲକୁ ହେଇଛି। ତାହେଲେ ତଳେ ନିହାତି ଗୋଟେ କ'ଣ ଅଛି? ରେକ୍ଟାଙ୍ଗଲ। ତାହେଲେ ରେକ୍ଟାଙ୍ଗଲ କ'ଣ ଦେଇଛି? ଲେନ୍ଥ। ଆଉ ଗୋଟେ କ'ଣ ଦେଇଛି? ବ୍ରେଥ୍। ଟପ୍ ବଟମ୍, ତାହେଲେ ଟପ୍ରେ କି ରହିଲା? ଲେନ୍ଥ ଗୁଣନ ବ୍ରେଥ୍। ବଟମ୍ରେ କି ରହିଲା? ଲେନ୍ଥ ଗୁଣନ ବ୍ରେଥ୍। ତାହେଲେ ସେ କହୁଛି ଏଇ ଦୁଇଟା ଫେସ୍କୁ ଛାଡ଼ିକି ଆଉ ଯେତକ ରହିଲା ସର୍ଫେସ୍ ଏରିଆ, ତାହେଲେ ଆର ଫେସେସ୍ ହେଇଥିଲା ଛଅଟା। ତାହେଲେ କେତେଟା ଫେସ୍ ପଳେଇଲା? ଦୁଇଟା ଫେସ୍। ଆଉ ବଳିଲା କେତେଟା? ଚାରିଟା। ତାରି ଏରିଆକୁ ଆମେ କ'ଣ କହିବା? Lateral surface area. ପଏଣ୍ଟ ବୁଝିପାରିଲ ଟି? ତା ମାନେ ଆମର ଏଇଠି ଯେଉଁ ବାହାରୁଥିଲା କ'ଣ ଟୋଟାଲ ସର୍ଫେସ୍ ଏରିଆରେ କ'ଣ କ'ଣ ବାହାର କରୁଛି? Two whole into L B plus L H ମିଶାଣ ବି ଏଚ୍। ତାହେଲେ ଏଥିରୁ ଆମ କ'ଣ କ'ଣ କଟିଯିବ? ଏଇ ଲେନ୍ଥ ଆଉ ବ୍ରେଥ୍, ଯେଉଁ ତଳେ ଗୋଟେ ଅଛି ଉପରେ ଗୋଟେ ଅଛି, ଲେନ୍ଥ ଗୁଣନ ବ୍ରେଥ୍। ତାହେଲେ ଏଇଟା କଟିଗଲା। ତାହେଲେ two whole into L plus B କଟିଗଲା। ତାହେଲେ ବଳିଲା କିଏ? Two whole into L H ମିଶାଣ ବି ଏଚ୍। ନା ବୁଝିହେଲାନି? ମାନେ ଆମର କେଉଁଟା କେଉଁଟା ନେଉଛେ? ଏଇଠୁ ଏ ଯାଏଁ ଏମିତି। ଏଇଟା ହେଲା କ'ଣ ହେବ? ଏଇଟା ବି, ଏଇଟା ହାଇଟ୍ କେତେ ହେଲା? ବି ଏଚ୍। ତାହେଲେ ଏପଟେ ବି ଏଇଟା ହେଲା ବି, ଏଇଟା ହେଲା ଏଚ୍, ବି ଏଚ୍। ତାହେଲେ କେତେଟା ବି ଏଚ୍ ହେଲା? ଦୁଇଟା। ଆଉ ଗୋଟେ ରହିଲା, ଆଉ ଏ ଯେଉଁ ସାମ୍ନା ପଟଟା, ମାନେ ଏଇଟା, ଏଇଟା ହେଲା ଏଲ୍, ଏଇଟା ହେଲା ଏଚ୍। ତାହେଲେ କାହିଁ ହେଲା ଏଲ୍ ଏଚ୍। ତାହେଲେ ପଛପଟେ ଗୋଟେ ଏଲ୍ ଏଚ୍ କି ନାହିଁ? ବର୍ତ୍ତମାନ ବୁଝିପାରିଲେ ଟି? ତାହେଲେ ଲାଟରାଲ ସର୍ଫେସ୍ ଏରିଆ ପଚାରିଲେ କ'ଣ କରିବ? Two whole into L H ମିଶାଣ ବି ଏଚ୍। ଏଠି two whole into L B କରିବ ନାହିଁ। ଏଇଟା ପ୍ରାୟତଃ ପିଲା ଭୁଲ କରିବେ, ବୁଝିପାରିଲେ ଟି? ତାପରେ ଯେମିତିକି ଆମର କ୍ୟୁବ୍ରେ ଟୋଟାଲ ସର୍ଫେସ୍ ଏରିଆ କେତେ ହେଉଛି? ସିକ୍ସ ଏ ସ୍କୋୟାର। କିନ୍ତୁ ଏନୁ ଗଲା ନାହିଁ। ଏଠି ବର୍ତ୍ତମାନ ଟୋଟାଲ ସର୍ଫେସ୍ ଏରିଆ ହେଲା ଯଦି ହେଲା କ'ଣ TSA, ମାନେ କ'ଣ ଟୋଟାଲ ସର୍ଫେସ୍ ଏରିଆ ହେଲା କାହାର? କ୍ୟୁବ୍ର ସିକ୍ସ ଏ ସ୍କୋୟାର। ବର୍ତ୍ତମାନ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଥିଲି, ତାହେଲେ ଏଠି ମୋତେ ଲାଟରାଲ ସର୍ଫେସ୍ ଏରିଆ ପଚାରିଲେ, ତାହେଲେ ମୁଁ କ'ଣ କହିବି? ଗୋଟେ ମନେକର ଏଇଟା କ୍ୟୁବ୍ ହେଇଥାନ୍ତା, ତାହେଲେ କ୍ୟୁବ୍ ହେଇଥିଲେ କ'ଣ ହେଇଥାନ୍ତା? ବର୍ତ୍ତମାନ ମନେକର ଏଇଟା କ୍ୟୁବ୍ଟା ହେଲା, କ୍ୟୁବ୍ଟା। ତାହେଲେ ବର୍ତ୍ତମାନ କ'ଣ କହିବି? ଏହାର କେତେଟା ଫେସ୍ ଅଛି? ମନେକର ଧରି ଚାଲ, ଏଇଟା ତ ହେଇପାରୁନି କ୍ୟୁବ୍ ଭଳିଆ। ମନେକର ଏଇଟା ଛଅଟା ଫେସ୍ ଅଛି, ତାହେଲେ ଆମର ଦୁଇଟା ଫେସ୍ ଯିବ କେଉଁଟା? ଗୋଟେ ବଟମ୍, ଗୋଟେ ଟପ୍। ତାହେଲେ ବଳିଲା କେତେଟା? ଚାରିଟା। ତାହେଲେ କେତେ ହେଇଯିବ? ଫୋର୍ ସ୍କୋୟାର। ବୁଝିପାରିଲେ ନା ବୁଝିପାରିଲେନି? ତା ମାନେ ଲାଟରାଲ ସର୍ଫେସ୍ ଏରିଆ ଯେଉଁ ପଚାରେ କ'ଣ ଟପ୍ ବଟମ୍ ଛାଡ଼ିକି ଯାହା ବଳିଲା ସର୍ଫେସ୍ ଏରିଆ। ଯଦି ଖାଲି ଟୋଟାଲ ସର୍ଫେସ୍ ଏରିଆ ପଚାରିବ, ତାହେଲେ ହେବ ଏଇଟା। ତାହେଲେ କ୍ୟୁବ୍ କ୍ଷେତ୍ରରେ ଟୋଟାଲ ସର୍ଫେସ୍ ଏରିଆ କେତେ? ସିକ୍ସ ଏ ସ୍କୋୟାର। କ୍ୟୁବ୍ କ୍ଷେତ୍ରରେ ଲାଟରାଲ ସର୍ଫେସ୍ ଏରିଆ କେତେ ହେବ? ଦୁଇଟା ପଳେଇଲା, ଟପ୍ ବଟମ୍ ପଳେଇଲା, ଦୁଇଟା ଫେସ୍, ତାହେଲେ ବଳିଲା କେତେ? ଚାରିଟା। ତାହେଲେ ଫୋର୍ ଏ ସ୍କୋୟାର। କିନ୍ତୁ ଯଦି କେଉଁଠି ରହିଲା ଆମର ଏଠି କ୍ୟୁବଏଡ୍ରେ, ତାହେଲେ କ'ଣ ହେଇଯିବ? Two whole into L plus L B plus କ'ଣ ଏଲ୍ ଏଚ୍ ମିଶାଣ ବି ଏଚ୍ ହେଲା କ'ଣ ଟୋଟାଲ ସର୍ଫେସ୍ ଏରିଆ। ଯଦି ଲାଟରାଲ ସର୍ଫେସ୍ ଏରିଆ ପଚାରିବ, two whole into L H ମିଶାଣ ବି ଏଚ୍। କ୍ଲିୟର? ଓକେ। ତାପରେ ବର୍ତ୍ତମାନ ଆସ ଏଠିକି, କେଉଁଠିକି? ବର୍ତ୍ତମାନ ଏଇଟା ପଳେଇଲା କୋଶ୍ଚିନ୍, ଏମିତି ପଡ଼ିବନି, ଏମିତି ଆସିକି ସେ ଏମିତି ପଡ଼ିବ। କେମିତି? ସେ ଦେଖି ୱାଲ୍ ଏରିଆ ମନେକର ଗୋଟେ କୋଶ୍ଚିନ୍ ପଡ଼ିବ। ବର୍ତ୍ତମାନ ଗୋଟେ ଲୋକଟା ହେଲା, ତମ ବର୍ତ୍ତମାନ ଘର କମ୍ପ୍ଲିଟ୍ ହେଇଗଲା, ସେ କହିବ ବର୍ତ୍ତମାନ ମୁଁ ୱାଲ୍ଟାକୁ କ'ଣ କରିବି? ରଙ୍ଗ ଦେବି। ସେ ସିଲିଂ କଥା କହୁନି। ହଁ, ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲି ଜିନିଷ ଜାଣିବା ଦରକାର। ସିଲିଂ କ'ଣ, ଫ୍ଲୋର୍ କ'ଣ, ୱାଲ୍ କ'ଣ, କେତେଟା ଜିନିଷ ରହିଲା? ଗୋଟେ ହେଲା ୱାଲ୍, ଗୋଟେ ହେଲା କ'ଣ ସିଲିଂ, ଗୋଟେ ହେଲା କ'ଣ ଫ୍ଲୋର୍। ଏଇ ତିନିଟା ଜିନିଷ ପ୍ରାକ୍ଟିକାଲି ବୁଝିବାର ଅଛି। ବର୍ତ୍ତମାନ ତମେ ରୁମ୍ରେ ମନେକର ବସିଛ, ମନେ ତମେ ରୁମ୍ରେ ବସିଛ, ତମେ ଯେଉଁ ଚଟାଣେ ବସିଛ ସେଇଟା କ'ଣ କହନ୍ତି? ଫ୍ଲୋର୍। ତମର ଜଷ୍ଟ ଉପରଟା ଫ୍ୟାନ୍ କେଉଁଠି ବୁଲୁଛି ତମର? ଯେଉଁ ତମ ଯେଉଁ ଘରେ ଆମର ଷ୍ଟାଣ୍ଡ ଫ୍ୟାନ୍ ନାହିଁ କି ଆମର ସିଲିଂ ଫ୍ୟାନ୍ ନାହିଁ ଯେଉଁ କହୁଛନ୍ତି, ମାନେ ଉପରେ ଯେଉଁଟା ଅଛି ସେଇଟା କ'ଣ କହୁଛେ ଆମେ? ସିଲିଂ। ସେଠି ସିଲିଂ ଫ୍ୟାନ୍ ବୁଲୁଛି। ତଳେ ଆମେ ଠିଆ କରିଦେଲେ କ'ଣ ଷ୍ଟାଣ୍ଡ ଫ୍ୟାନ୍ କରୁଛି। ତାହେଲେ ଷ୍ଟାଣ୍ଡ ଫ୍ୟାନ୍ଟା କେଉଁଠି ରହିଲା? ତଳେ। ତାହେଲେ ତଳଟା ହେଲା ଫ୍ଲୋର୍। ସିଲିଂ ଫ୍ୟାନ୍ଟା କେଉଁଠି ରହିଲା? ଉପରେ। ଏଇ ଅନୁସାରେ ମନେ ରଖ। ତାହେଲେ ଏଇଟା କ'ଣ ହେଲା? ସିଲିଂ। ତାହେଲେ ଉପରଟା ହେଲା ସିଲିଂ। ମାନେ ସିଲିଂଟା ମୁଁ ଏମିତି କହିପାରିବି, ଏଇଟା ଟପ୍ କହିପାରିବି କି ନାହିଁ ସିଲିଂଟାକୁ? ଆଉ ୱାଲ୍ଟାକୁ କ'ଣ, ସରି, ଫ୍ଲୋର୍ଟା କ'ଣ କହିବି? ବଟମ୍। କାହାର କିଛି ଡାଉଟ୍ ଅଛି? ଆର ପୁରା ତଳଟା ହେଲା ବଟମ୍, ଉପରଟା ହେଲା କ'ଣ? ଟପ୍। ବୁଝିପାରିଲି? ତାହେଲେ ତଳଟା ହେଲା ଫ୍ଲୋର୍, ଉପରଟା ହେଲା କ'ଣ? ସିଲିଂ। ଏଥିରେ କାହାର କିଛି ଡାଉଟ୍ ଅଛି? କୋଶ୍ଚିନ୍ ତମର ଏମିତି ଆସିବ। ସେ କହିବ ଗୋଟେ ରୁମ୍ ଅଛି, ବୁଝିପାରିଲ? ରୁମ୍ଟା କେମିତିଆ? ଗୋଟେ କ୍ୟୁବ୍ ଟାଇପ୍ର ରୁମ୍ ଅଛି। ରୁମ୍ର ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଲା। କହିଲା ବର୍ତ୍ତମାନ କୁହ, ତାର ଫ୍ଲୋର୍ ଏରିଆଟାକୁ ମୁଁ କଂକ୍ରିଟ୍ କରିବି, ମେଜିଆ ଯେଉଁ କହୁଛେ ଆମେ, କଂକ୍ରିଟ୍ କରିବି, ତାହେଲେ କେତେ ଟଙ୍କା ମୋର ଖର୍ଚ୍ଚ ହେବ, ସ୍କୋୟାର ମିଟରକୁ ଏତିକି। ତାହେଲେ ବର୍ତ୍ତମାନ କେମିତି ବାହାର କରିବ? ଏଲ୍ ଗୁଣନ ବି। ଏଲ୍ ଗୁଣନ ବି କ'ଣ? ତମେ ଯେଉଁଟା ବର୍ତ୍ତମାନ ବଇଛ ସେଥିରେ କ'ଣ କ'ଣ ଅଛି? ଲେନ୍ଥ ଅଛି, ବ୍ରେଥ୍ ଅଛି। ତାହେଲେ ଏଠି ହାଇଟ୍ ଫାଇଟ୍ କିଛି ଦରକାର ଅଛି କି? ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଲେନ୍ଥ ଗୁଣନ ବ୍ରେଥ୍। ବର୍ତ୍ତମାନ ନାଇଁ, ବର୍ତ୍ତମାନ ସିଲିଂଟା କେବଳ ମୁଁ ସିଲିଂ କରିବି, ସବୁ ଏସି ଫେସି ଲଗେଇବି, ସିଲିଂଟା ଇଏ କରିବି, ସ୍କୋୟାର ମିଟରକୁ କେତେ ହେବ କି ସ୍କୋୟାର ଫୁଟକୁ କେତେ ହେବ? ତାହେଲେ ବର୍ତ୍ତମାନ ସିଲିଂଟା କେମିତି ହେବ? ଆରେ ତଳେ ଯାହା ଅଛି ଉପରଟା ପୁରା ଡିଟୋ ସେଇଆ କି ନାହିଁ? ଆଉ ଉପରେ ବି ସେଇଆ ଅଛି କି ନାହିଁ? ଲେନ୍ଥକୁ ବ୍ରେଥ୍। ତାହେଲେ ଉପରଟା କେତେ ହେଇଯିବ? ସିଲିଂ ଏରିଆ କେତେ ହେଇଯିବ? ଲେନ୍ଥ ଗୁଣନ ବ୍ରେଥ୍। ବର୍ତ୍ତମାନ ଗଲା ନାଇଁ, ବର୍ତ୍ତମାନ ଘର ସିଏ ଗଲା, ବର୍ତ୍ତମାନ ମୁଁ କଲର୍ କରିବି। ବର୍ତ୍ତମାନ କଲର୍ କେଉଁ ପଟ ପ୍ରାୟତଃ କରୁଛେ ଆମେ? ପ୍ରାୟତଃ ଘରର ଚାରିପଟ ମାନେ ୱାଲ୍। ତାହେଲେ ଆଉ ଉପର ତଳ ମିଶଉଛେ କି? ତାହେଲେ ବର୍ତ୍ତମାନ ଚାରିପଟ ୱାଲ୍ ଯାହା, ଲାଟେରାଲ ସର୍ଫେସ୍ ଏରିଆ ସେଇଆ ହେଇଗଲା, ହଁ ନା ନାହିଁ? ଚାରିପଟ ୱାଲ୍ କେଉଁଟା? ବର୍ତ୍ତମାନ ଏଇଠିକି ଆସ। ୱାଲ୍ ମାନେ ଏଇଟା ଗୋଟେ ୱାଲ୍, ପଛପଟେ ଗୋଟେ ୱାଲ୍, ଦୁଇଟା, ଏଇ କରଟା ଗୋଟେ, ଏଇ କରଟା ଗୋଟେ, ଚାରିଟା ୱାଲ୍ ହେଇଗଲା। ତାହେଲେ ମୁଁ ତଳଟା, ଆରେ ତଳଟା କି ଗୋଟେ ରଙ୍ଗ ଦେଲା କେବେ ଦେଖିଛ ତମେ? ଗୋଟେ ବହୁତ ସେଟା କେବେ କଲର୍ ଦିଆହେଉଛି କି? ଦିଆହେଉନି ନା। ତାହେଲେ ୱାଲ୍ ମାନେ କେଉଁଟା ବୁଝିଲ? କେତେଟା ୱାଲ୍ ହେଲା? ଚାରିଟା ୱାଲ୍। ତାହେଲେ ଚାରିଟା ୱାଲ୍ ମାନେ କେମିତି ହେଲା? ଏଇଟା ଗୋଟେ ୱାଲ୍, ତା ପଛପଟେ ଗୋଟେ ୱାଲ୍, ଦୁଇ, ଏପଟେ ଗୋଟେ, ଏପଟେ ଗୋଟେ, ହଁ ନା ନାହିଁ? ବର୍ତ୍ତମାନ ଚାରିଟା ୱାଲ୍ଟା କେମିତି ହେଲା? ଏଇଟା ହେଲା ଲେନ୍ଥ, ଏଇଟା ହେଲା ହାଇଟ୍। ତାହେଲେ କେତେ ହେଲା? ଏଲ୍ ଗୁଣନ ଏଚ୍। ତାହେଲେ ଏଇଭଳିଆ ଆଉ ଗୋଟେ ପଛଟେ ଅଛି, ତାହେଲେ କେତେ ହେଲା? ଟୁ ହୋଲ୍ ଇଣ୍ଟୁ ଏଲ୍ ମିଶାଣ ଏଲ୍ ଗୁଣନ ଏଚ୍। ତାହେଲେ ଆଉ କିଏ ରହିଲା? ଏପଟେ ଗୋଟେ ବ୍ରେଥ୍ ରହିଲା, ତାର ଗୋଟେ ହାଇଟ୍ ଅଛି କି ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? ବି ଗୁଣନ ଏଚ୍ ଏଇ କାନ୍ଥଟା। ତାହେଲେ ଏପଟେ ଗୋଟେ କାନ୍ଥ ଅଛି ନା? ତାହେଲେ ଦୁଇଟା କାନ୍ଥ, ତାହେଲେ ଟୁ ହୋଲ୍ ଇଣ୍ଟୁ କ'ଣ? ବି ଗୁଣନ ଏଚ୍। ତାହେଲେ ଟୋଟାଲ ୱାଲ୍ ଏରିଆ କେତେଟା ରହିଲା? ଚାରିଟା। ତାହେଲେ ଚାରିଟାକୁ ମୁଁ ଏଠି ଲେଖିଦେଲି ଦୁଇ ହୋଲ୍ ଇଣ୍ଟୁ ଏଲ୍ ଏଚ୍ ମିଶାଣ ବି ଏଚ୍। କାହାର କିଛି ଡାଉଟ୍ ଅଛି କି? ଏଇଟାକୁ ଫିଟେଇଲେ କ'ଣ ହେଇଯିବ? ଟୁ ଏଲ୍ ଏଚ୍ ମିଶାଣ ଟୁ ବି ଏଚ୍, ହଁ ନା ନାହିଁ? ଆରେ ଏକା କଥା ନାହିଁ, ଇଏ ଦୁଇଟା ୱାଲ୍, ଇଏ ହେଲା ଦୁଇଟା ୱାଲ୍, ସେଇଟାକୁ ମୁଁ କନଭର୍ଟ କରି ଏତିକି ଲେଖିଦେଇଛି, ବୁଝିପାରିଲ? ତେଣୁ ତମେ ଯଦି ପ୍ରାକ୍ଟିକାଲଟା ଜାଣିଥିବ, ପରୀକ୍ଷା ହେଲେ ତମେ ବସିଲେ ନିଜେ ହିଁ ତମେ ଫର୍ମୁଲା ବାହାର କରିବ। ଯଦି ତମେ ସୂତ୍ର ଘୋଷିକି ଯାଇଥିବ, ଗୋଟେ ଭୁଲ ହେଇଗଲେ ସବୁ ଯାକ ଭୁଲ ହେଇଯିବ, ବୁଝିପାରିଲ ନା? କାହାର କ'ଣ ଡାଉଟ୍ ଅଛି? ବୁଝିପାରିଲ? ତାହେଲେ ବର୍ତ୍ତମାନ କ୍ୟୁବୋର୍ଡ଼ରେ ଆମେ କ'ଣ କ'ଣ ଜିନିଷ ଦେଖିଲେ? ସବୁ ପିଲା ଯାହା ମନେ ରଖୁଛନ୍ତି ତମେ ମନେ ରଖିବାକୁ ବାଧ୍ୟ। ସବୁ ପିଲା ଯେଉଁଟା ମନେ ରଖୁଛନ୍ତି ତମେ ବି ସେଇଟା ମନେ ରଖିବ। କ'ଣ ଭଲ୍ୟୁମ୍ ହେଲା ଲେନ୍ଥ ଗୁଣ ବ୍ରେଥ୍ ଗୁଣ ହାଇଟ୍। ଟୋଟାଲ ସର୍ଫେସ୍ ହେଲା କ'ଣ? ଟୁ ହୋଲ୍ ଇଣ୍ଟୁ ଏଲ୍ ଡି ମିଶାଣ ଏଲ୍ ଏଚ୍ ମିଶାଣ କ'ଣ ବି ଏଚ୍। ଡାଇଗୋନାଲ କ'ଣ ହେଇଯିବ? L H square plus B square ମିଶାଣ କ'ଣ ଏଚ୍ ସ୍କୋୟାର। ଏଇଟା କେଉଁ ଡାଇଗୋନାଲ? ଫେସ୍ ଡାଇଗୋନାଲ ନୁହଁ, ଏଇଟା ଭିତର ଡାଇଗୋନାଲ। ମାନେ ଦି ଲଙ୍ଗେଷ୍ଟ ପାଇପ୍ ହଉ କି ଗୋଟେ ମାନେ କ'ଣ ଗୋଟେ କ'ଣ ଗୋଟେ ଜିନିଷଟା ହଉ ଯେଉଁଟାକି ପାଇପ୍ ଭଳିଆ ହେଇଥିବ, ଯେଉଁଟାକି କ'ଣ ସେଟ୍ ହେଇପାରିବ, ତାହେଲେ ଏଇଟା କେତେ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ ଏଚ୍ ସ୍କୋୟାର। ଏଥିରୁ ଗୋଟେ କୋଶ୍ଚିନ୍ ଆସିବ ପ୍ରାୟତଃ, ହେଲା। ତାର କ'ଣ ରହିଲା ଏକ୍ସଟ୍ରାରେ କ'ଣ କରିବ? ଲାଟେରାଲ ସର୍ଫେସ୍ ମାନେ କ'ଣ ଟପ୍ ବଟମ୍ ନ ମିଶେଇକି ଆଉ ଯେଉଁ ଚାରିଟା ରହିଲା ତାର ଏରିଆ ହେବ ଏଇଟା। ବର୍ତ୍ତମାନ ତାପରେ ୱାଲ୍ ଏରିଆ କ'ଣ? ଚାରିପଟ ୱାଲ୍ ମାନେ କ'ଣ ଟପ୍ ବଟମ୍କୁ ଛାଡ଼ିକି। ତାହେଲେ ସିଲିଂ ମାନେ କ'ଣ ପୁରା ଉପରଟା, ଆଉ ଫ୍ଲୋର୍ ମାନେ କ'ଣ ପୁରା ତଳଟା। ଓକେ, ଏଇଟା ତମେ ଜାଣିଲା ପରେ ତାହେଲେ ତମେ କୋଶ୍ଚିନ୍ କରିପାରିବ, ବୁଝିଗଲ ଟି? ତାପରେ ବର୍ତ୍ତମାନ ଏଇଟା ସରିଲା କ'ଣ କ୍ୟୁବ୍। ତାହେଲେ ଆମେ ଯିବା ନେକ୍ସଟ କୋଉଠିକି? ସ୍କୋୟାରକୁ ଆଉ କ'ଣ କ୍ୟୁବକୁ। ଦେଖ ବର୍ତ୍ତମାନ ଆମେ କ'ଣ ଦେଖିବା କମ୍ପାରିଜନ୍ ସ୍କୋୟାର ଆଉ କ୍ୟୁବ୍ ଭିତରେ ହେଲା। ବର୍ତ୍ତମାନ ଏଟା ଡିଟେଲ କମ୍ପାରିଜନ୍ କରିବା କ'ଣ। ବର୍ତ୍ତମାନ ଦେଖ ସ୍କୋୟାର ବର୍ତ୍ତମାନ କ'ଣ କ'ଣ ଆମେ ପ୍ରାୟତଃ ସମସ୍ତେ ଜାଣୁଛେ କ'ଣ ଏରିଆର ସୂତ୍ର କ'ଣ ବାହାରିଲା? ଏ ସ୍କୋୟାର। ଏ ଯେଉଁ ଘୋଷିବା କଥା ଅଛି ଘୋଷ, ନହେଲେ ନ ଘୋଷିଲେ କ'ଣ ହେବ? ବେସ୍ ଗୁଣନ ହାଇଟ୍। ତାହେଲେ ବେସ୍ ହେଲା ଏ, ହାଇଟ୍ ହେଲା ଏ, ତାହେଲେ ଏ ଗୁଣନ ଏ କେତେ ହେଲା? ଏ ସ୍କୋୟାର। ବର୍ତ୍ତମାନ ପେରିମିଟର ମାନେ କ'ଣ? ଚାରିଟାକୁ ମିଶାଇ ଦେବ। ତାହେଲେ ଫୋର୍ରେ ଯଦି ମନେ ରହୁଛି ମନେ ରଖ, ନହେଲେ ଡାଇରେକ୍ଟ କିଛି ମନେ ରଖିବା ଦରକାର ନାହିଁ। ଚାରିଟାକୁ ସମାନ, ତାହେଲେ ଏ ମିଶାଣ ଏ ମିଶାଣ ଏ ମିଶାଣ ଏ, ତାହେଲେ କେତେଟା ହେଲା? ଚାରିଟା। ତାହେଲେ ଫୋର୍ ଏ ହେଲା। ସୂତ୍ର କିଛି ଘୋଷିବା ଜରୁରୀ ନୁହଁ, ହେଲା ଫୋର୍। ତାହେଲେ ଡାଇଗୋନାଲଟା କେମିତି ବାହାର କରିବ ବର୍ତ୍ତମାନ କ'ଣ? ବର୍ତ୍ତମାନ ମାନେ ସାଇଡ଼୍ ଦେଇଦେଲା, ତା ଡାଇଗୋନାଲ କେମିତି ବାହାର କରିବ? ଦେଖ ବାହାର କରିବାକୁ ହେଲେ ତମେ ସହଜରେ ବାହାର କରିବ, ଭିଡ଼ରେ ବାହାର କରିବ। ସହଜରେ ମାନେ କ'ଣ? ଡାଇରେକ୍ଟ ମାନେ ତମେ କହିଦେଲ ରୁଟ୍ ଟୁ ଗୁଣନ ବାହୁ, ତାହେଲେ କ'ଣ ହେଇଯିବ ଡାଇଗୋନାଲ, ହଁ ନା ନାଇଁ? ଏଇଠି ରୁଟ୍ ଟୁ ଗୁଣନ ଏଇଟାକୁ ମୁଁ ଏମିତି ଲେଖିପାରିବି, ରୁଟ୍ ଟୁ ଗୁଣନ ବାହୁ, କିଛି ଅସୁବିଧା ଅଛି?
ତାହେଲେ ଏଠି ବର୍ତ୍ତମାନ ଡି ବାଇ ଟୁଟା ମୁଁ କର୍ଣ୍ଣ ବାଇ ରୁଟ୍ ଟୁ ଲେଖିପାରିବି, ହଁ ନା ନାହିଁ? ଆଉ ତମେ ଓଡ଼ିଆରେ କହ, ଇଂଲିଶ କେତେ ଜଣ ଡାଇଗୋନାଲ ବାଇ ରୁଟ୍ ଟୁ କହ, କିଛି ଅସୁବିଧା ନାହିଁ। ଓକେ, ବର୍ତ୍ତମାନ ଏଇଟା କେମିତି ବାହାରିଲା? ବର୍ତ୍ତମାନ ଦେଖ, ମନେକର ଏଇଟା ହେଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବର୍ତ୍ତମାନ ଦେଖ, ସୂତ୍ର ତ ଲେଖା ହେଲା, କିନ୍ତୁ କେମିତି ବାହାରିଲା ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ତମେ ଜାଣିବା ଦରକାର ନାହିଁ କେମିତି ବାହାରିଲା, କାହିଁକିନା ସୂତ୍ର ଯଦି ନ ମନେ ପଡ଼ିବ କେମିତି କରିବ? ବର୍ତ୍ତମାନ ଏଇଟା ହେଲା ଏ, ଏଇଟା ହେଲା ଏ, ଏଇଟା କୋଉ ଡିଗ୍ରୀ? 90 ଡିଗ୍ରୀ। ବର୍ତ୍ତମାନ ଏଇଟା ପାଇଥାଗୋରସ୍ ଉପପାଦ୍ୟ ପକାଅ। ତାହେଲେ ଏଇ କର୍ଣ୍ଣଟା କେମିତି ବାହାରିବ?
Root two.
ତାହେଲେ ଏଆର୍ ସ୍କୋୟାର ମିଶାଣ ଏଆର୍ ସ୍କୋୟାର କ'ଣ ହେବ? ହୋଲ୍ ରୁଟ୍ ଓଭର। ତାହେଲେ ଏ ସ୍କୋୟାର ମିଶାଣ ଏ ସ୍କୋୟାର। ତାହେଲେ ବର୍ତ୍ତମାନ କୁହ, କେତେଟା ସ୍କୋୟାର ବାହାରିଲା? ଦୁଇଟା। ତାହେଲେ ଟୁ ଏ ସ୍କୋୟାର। ବର୍ତ୍ତମାନ କୁହ, ଏ ସ୍କୋୟାରର ରୁଟ୍ ଓଭର କେତେ ବାହାରିବ? ଏ ଗୁଣନ ଟୁର ଆଉ ରୁଟ୍ ଓଭର କିଛି ବାହାର ପାରିବି ରହିପାରିବନି। ତାହେଲେ ସେଇ ଟୋପି ପିନ୍ଧିକି ରହିବ। ସେତେବେଳେ କେତେ ହେଲା? ଏ ଗୁଣନ ରୁଟ୍ ଟୁ ବା ରୁଟ୍ ଟୁ ଗୁଣନ ଏ। ବୁଝିହେଲା? ତାହେଲେ ଏ ଫର୍ମୁଲା କେମିତି ହେଲା ବୁଝିପାରିଲଟି? ଏଇ ଏଟା ମାନେ କ'ଣ ବୁଝୁଛି ମୁଁ? ଏ ମାନେ କ'ଣ? ସାଇଡ଼୍ ନେଉଛି କିମ୍ବା ତାକୁ କ'ଣ ନେଉଛି ମୁଁ? ବାହୁ ନେଉଛି। ବୁଝିହେଲା? କ୍ଲିଅର? କେମିତି ବାହାରିଲା ବୁଝିପାରିଲଟି? ତମମାନଙ୍କର ମନେ ନାହିଁ, ମନେ ମାନେ କେମିତି ବାହାର କରିବ? ରୁଟ୍ ଟୁ ଗୁଣନ ବାହୁ। କେତେ ଜଣ କହିବ ରୁଟ୍ ଟୁ ଗୁଣନ ବାହୁ ମୋର ମନେ ନାହିଁ, କେମିତି ମନେ ପକାଇବ? ଏମିତି ପ୍ରାକ୍ଟିକାଲି। କାହିଁକିନା ସଦାବେଳେ ସବୁ ଜିନିଷ ମନେ ପଡ଼ିବ କିଛି ମାନେ ଅଛି କି? ଘୋଷା ବଳଦ ମୋଟରୁ ମନେ ରହିବନି। ଯେଉଁମାନେ ପ୍ରାକ୍ଟିକାଲ ମନେ ରଖୁଥିବେ ସେମାନେ କରିଦେବ, ସେମାନେ କେବେ ଫର୍ମୁଲା ଭୁଲ କରିବେ ନାହିଁ। ବୁଝିଲାଟି? ତାହେଲେ କେମିତି କରିବେ? ଏମିତି। ବର୍ତ୍ତମାନ ଏ ହେଲା, ତାହେଲେ ଏଇଟା ହେଲା କ'ଣ? ଏ ପ୍ଲସ୍ ଏ କେତେ ହେଲା? A square plus a square two a square, two square root over କେତେ ହେଲା? ରୁଟ୍ ଟୁ ଗୁଣନ ଏ। ସେଇଟାକୁ ଆମେ ସର୍ଟକଟ୍ରେ ମନେ ହେଲା କ'ଣ? ରୁଟ୍ ଟୁ ଗୁଣନ ବାହୁ। ବୁଝିପାରିଲ? ହେଇ ଏ ସ୍କୋୟାର ଏ ସ୍କୋୟାର ହେଲା ଏତିକି। ତାହେଲେ ଡାଇଗୋନାଲ କେମିତି ବାହାରିବ? ରୁଟ୍ ଟୁ ଗୁଣନ ବାହୁ। ତାହେଲେ ତା ଉଲ୍ଟାଟା କ'ଣ ହେବ? ତାହେଲେ ବାହୁର ସୂତ୍ର କ'ଣ ହେଇଯିବ? ଆର ଯଦି ସାଇଡ଼ଟାକୁ ମୁଁ ଏ ନେଲି ବା ଏଟାକୁ ବାହୁ କରିଦେଲି, ହଁ ନା ନାହିଁ? ତାହେଲେ କର୍ଣ୍ଣ ହେଲା କ'ଣ? ଏ ଡାଇଗୋନାଲଟା କ'ଣ ଲେଖିପାରିବି? କର୍ଣ୍ଣ ଲେଖିପାରିବି ନା ଲେଖିପାରିବିନି? କର୍ଣ୍ଣ ହେଲା ରୁଟ୍ ଟୁ ଗୁଣନ ବାହୁ, ମାନେ କର୍ଣ୍ଣ ହେଲା ରୁଟ୍ ଟୁ ଗୁଣନ ବାହୁ। ଏଇଟା ଏମିତି ବି ଲେଖିପାରେ ସର୍ଟକଟ୍ରେ। That implies, ତାହେଲେ ବାହୁ କ'ଣ ହେବ କୁହ?
Karna by root
ତାହେଲେ କର୍ଣ୍ଣ ଏପଟେ ରୁଟ୍ ଟୁ ଗୁଣା ହେଇଛି, ଆର ପଟେ ଗଲେ କ'ଣ ହେବ? ହରା ହେବ। ତାହେଲେ କେତେ ହେଇଯିବ? କର୍ଣ୍ଣ ବାଇ ରୁଟ୍ ଟୁ। ଆରେ ଏଥିରେ କିଛି ବୁଝିବାର ଅସୁବିଧା ଅଛି କି? ତାହେଲେ ଏଇ ଟୋଟାଲ୍ ଦୁଇଟା ଫର୍ମୁଲା ହେଲା ଏଇ ଡାଇଗୋନାଲ ରିଲେଟେଡ଼, ଏଇଟା ୱାନ୍, ଏଇଟା ଟୁ। ଏମିତି ଲେଖିପାରେ, ଏତେ ଯାତ୍ରା ନ କରିକି। ଯେତେ ଯାତ୍ରା ନ କରିବ ଏତେ ଭଲ, ସର୍ଟ ରହିବ ଭଲ, ଅଧିକ ଲେନ୍ଦି ଗଲେ ଖରାପ, ହଁ ନା ନାହିଁ? ଏଇଟା ଖାଲି ବୁଝେଇଦେଲି ମୁଁ ଏମିତି କରିବା ପାଇଁ। ମନେକର ଯେଉଁମାନେ ବୁଝିବାର ଅଛି କେମିତି ହେଲା, ଏଇଟା ନୋଟ୍ କରିଦେବ, ଏମିତି ହେଲା, ବୁଝିପାରିଲି? ତାହେଲେ ସାଇଡ଼ ବା ବାହୁ ବା ଏ ମୁଁ ନେଲି, ଏ ଇଜୁଆଲ କ'ଣ ହେବ? ଡାଇଗୋନାଲ ବାଇ ରୁଟ୍ ଟୁ। କାହିଁକି? କାରଣ ଡାଇଗୋନାଲ ଇଜୁଆଲ ରୁଟ୍ ଟୁ ଗୁଣନ ବାହୁ। ତାହେଲେ ଉଲ୍ଟାଟା, ତାହେଲେ ଡାଇଗୋନାଲ ବାଇ ରୁଟ୍ ଟୁ। ତାହେଲେ ଡାଇଗୋନାଲଟାକୁ ଡି ନେଇଗଲି ବାଇ ରୁଟ୍ ଟୁ ବା ଏଇଟାକୁ କର୍ଣ୍ଣ ବାଇ ରୁଟ୍ ଟୁ। ମନେକର ଏମିତି ମନେ ରଖେନି, ତାହେଲେ ଏମିତି ମନେ ରଖ, କର୍ଣ୍ଣ ଇଜୁଆଲ ଟୁ ରୁଟ୍ ଟୁ ଗୁଣନ ବାହୁ। ତାହେଲେ ବାହୁ ଇଜୁଆଲ କ'ଣ ହେବ? କର୍ଣ୍ଣ ବାଇ ରୁଟ୍ ଟୁ। କହ ଏଇଟା ମୁଁ ଜାଣିପାରୁନି, ନ ଜାଣିପାରିଲେ ଏଇଠୁ ବାହାର କରିଦେବ। କ୍ଲିଅର? ଓକେ, ତାହେଲେ ଏପଟର ସବୁ କ୍ଲିଅର ହେଲା। ବର୍ତ୍ତମାନ ଆସ ଡାହାଣ ପଟକୁ। ବର୍ତ୍ତମାନ ଡାହାଣ ପଟରେ ଏଇଟା ଟିକେ ଲିଭେଇ ଦେଉଛି। ବର୍ତ୍ତମାନ ଏଠିକି ଆସ। ଏଇଟା କେଉଁ ଚିତ୍ର? ଏଇଟା ଥ୍ରୀ ଡି ଚିତ୍ର, ଏଇଟା ଟୁ ଚିତ୍ର, ଏଇଟା କ୍ୟୁବ୍। କ୍ୟୁବ୍ରେ ପ୍ରାୟତଃ କୋଶ୍ଚିନ୍ କ'ଣ ଆସେ? ଭଲ୍ୟୁମ୍। ଭଲ୍ୟୁମ୍ ମାନେ ମନେ ପକା ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ତାହେଲେ ଲେନ୍ଥ କେତେ? ଏ। ବ୍ରେଥ୍ କେତେ? ଏ। ହାଇଟ୍ କେତେ? ଏ। ତାହେଲେ ଏ ଗୁଣନ ଏ ଗୁଣନ ଏ, ତାହେଲେ କେତେ ହେଇଯିବ? ଏ କ୍ୟୁବ୍। ବର୍ତ୍ତମାନ ଆସ ଟୋଟାଲ ସର୍ଫେସ୍। ସର୍ଫେସ୍ ତାହେଲେ ଏହାର କେତେଟା ଅଛି? ଛଅଟା। ତାହେଲେ ଗୋଟେ ଏରିଆ କେତେ ହେବ ଗୋଟାକର? ମାନେ ଏଇଟା ହେଲା ଗୋଟେ ସ୍କୋୟାର ଚିତ୍ର, ହଁ ନା ନାହିଁ? ଫର ଏକ୍ଜାମ୍ପଲ୍ ଏଇଟା ମନେକର, ଏଇଟା ତ କ୍ୟୁବ୍ ନୁହଁ, ମନେକର ଧରିକି ଚାଲ। ବର୍ତ୍ତମାନ ଏଇଟା ହେଲା କ'ଣ? ଲେନ୍ଥ। ଏଇଟା ହେଲା ବ୍ରେଥ୍, ଏଇଟା ହେଲା କ'ଣ? ହାଇଟ୍। ବର୍ତ୍ତମାନ ଆମର ସେ କହୁଛି ଟୋଟାଲ ସର୍ଫେସ୍ ବାହାର କର। ସର୍ଫେସ୍ ମାନେ ଯେଉଁଟା ସର୍ଫେସ୍ ମାନେ ଏଇଟା ଟଚ୍ କଲା, ମାନେ ଏମିତି ଟଚ୍ କଲା ଆମର। ଓକେ, ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଲା? ସ୍କୋୟାର। ତାହେଲେ ସ୍କୋୟାରର ଏରିଆ କେତେ ବାହାରିବ? ଏ ସ୍କୋୟାର। ତାହେଲେ ଯଦି ଗୋଟେ ସର୍ଫେସ୍ ବାହାରିଲା ଏ ସ୍କୋୟାର, ତାହେଲେ କେତେଟା ଫେସ୍ ଅଛି ଆମର? ଛଅଟା ସର୍ଫେସ୍ ଅଛି। ଫେସ୍ ବା ସର୍ଫେସ୍ କେତେଟା ଅଛି? ଛଅଟା। ତାହେଲେ କେତେ ହେବ? ସିକ୍ସ ଏ ସ୍କୋୟାର। ତାର ବର୍ତ୍ତମାନ ଆସ ଡାଇଗୋନାଲ। ଡାଇଗୋନାଲ କେମିତି ବାହାର କରିବ? ବର୍ତ୍ତମାନ ମନେ ପକା, ଯେଉଁ କ୍ୟୁବ୍, କ୍ୟୁବଏଡ଼ରେ କେମିତି କରିଥିଲେ? କ୍ୟୁବଏଡ଼ରେ କେମିତି କରିଥିଲେ? ଆୟତଚିତ୍ର କେମିତି ବାହାର କରିଥିଲେ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାରର କ'ଣ ରୁଟ୍ ଓଭର। ତାପରେ ଆମେ କ୍ୟୁବଏଡ଼ରେ କେମିତି ବାହାର କରିଥିଲେ? ଏମିତିରେ ଯାହା ଅଛି ମିଶାଣ କ'ଣ କରିଦେଇଥିଲେ? ଏଚ୍ ସ୍କୋୟାର, ହଁ ନା ନାହିଁ? ଏଠି ବର୍ତ୍ତମାନ ସେଇଆ କରିବା। କ'ଣ କରିବା? ମନେକର ମନେ ରହୁନି, କ'ଣ କରିବା? ଏଠି ବର୍ତ୍ତମାନ କେମିତି ବାହାର କରିଥିଲେ? ଏ ସ୍କୋୟାର ମିଶାଣ ଏ ସ୍କୋୟାର ରୁଟ୍ ଓଭର। ତାହେଲେ ଏଠି ଆଉ ଗୋଟେ ଜିନିଷ ଏକ୍ସଟ୍ରା କ'ଣ ଆଡ଼୍ କରିବ? ଆଉ ଗୋଟେ ଏ ସ୍କୋୟାର। କିଛି ଘୋଷିବାର ଅଛି କି? ଏଠି ଏ ସ୍କୋୟାର ଏ ସ୍କୋୟାର ବାହାର କରିଥିଲେ କି ନା? ଏଇଠି ଏଇଟା ଏ ସ୍କୋୟାର ମିଶାଣ ଏ ସ୍କୋୟାର ରୁଟ୍ ଓଭର। ଏଠି ବର୍ତ୍ତମାନ ସେଇ ଏକ୍ସଟ୍ରା ଜିନିଷ ବାହାର କର। ସେଥିରେ ଏକ୍ସଟ୍ରା ଜିନିଷ କ'ଣ ଆରମ୍ଭ କରିଥିଲେ? ଏଠି ଆୟତ ଚିତ୍ରରେ କ'ଣ ଥିଲା? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ରୁଟ୍ ଓଭର। କାହାର ଏଇଟା? ରେକ୍ଟାଙ୍ଗଲର। ଆଉ ଆୟତ ଘନରେ କ'ଣ କରିଥିଲେ? କ୍ୟୁବଏଡ଼ରେ କ'ଣ କରିଥିଲେ? ଖାଲି ଏଚ୍ଟା ଯୋଡ଼ିଥିଲେ। କ'ଣ କରିଥିଲେ? ଏଲ୍ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ କ'ଣ କରିଥିଲେ? ଏଚ୍ ସ୍କୋୟାର, ହଁ ନା ନାହିଁ? ତ ଏଠି ବି ଆମେ ଏକ୍ସଟ୍ରାଟା ଯୋଡ଼ିବା। ଏକ୍ସଟ୍ରା କ'ଣଟା ଯୋଡ଼ିବା? ଏ ସ୍କୋୟାର। କାହିଁକି ଯୋଡ଼ିବା, କ'ଣ ଯୋଡ଼ିବା, ସେଇଟା ଆମେ ଏତେ ଭିତରକୁ ଯିବାନି, ଖାଲି ଆମେ ଜାଣିବା, ଖାଲି ଯୋଡ଼ିଦେବା। ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ ଏଠି ଏ ସ୍କୋୟାର ମିଶାଣ ଏ ସ୍କୋୟାର ଥିଲା, ଏଠି କ'ଣ କରିଦେଲା? ଆଉ ଗୋଟେ ଏ ସ୍କୋୟାର ଯୋଡ଼ିଦେଲା। ବର୍ତ୍ତମାନ କେତେଟା ଏ ସ୍କୋୟାର ହେଲା? ଥ୍ରୀ ଏ ସ୍କୋୟାର। ତାହେଲେ ଥ୍ରୀ ଏ ସ୍କୋୟାର ରୁଟ୍ ଓଭର କେତେ ବାହାରିବ? ଏ ସ୍କୋୟାର ରୁଟ୍ ଓଭର କେତେ ବାହାରିଲା? ଏ। ଆଉ ତିନିର ରୁଟ୍ ଓଭର କେତେ ବାହାରିବ? ରୁଟ୍ ଥ୍ରୀ। ତାହେଲେ କେତେ ବାହାରିଲା? ରୁଟ୍ ଥ୍ରୀ ଗୁଣନ ଏ। ବୁଝିପାରିଲ ଟି? କାହାର କିଛି ଡାଉଟ୍ ଅଛି? ନାହିଁ। ବର୍ତ୍ତମାନ ଦେଖ, ତାହେଲେ ଏଠି ଗୋଟେ କମନ୍ ଜିନିଷ ପାଇଲ କ'ଣ? ବର୍ତ୍ତମାନ ଏଠିକି ମନେ ପକା କ'ଣ? ଏଇଟାକୁ ଆଉ ଟିକେ ସହଜରେ ମନେ ରଖିବ। କ'ଣ ମନେ ରଖିବ ବର୍ତ୍ତମାନ କୁହ? ଏଇଟା କେଉଁ ଫିଗର? ଟୁ ଡି। ଏଇଟା କେଉଁ ଫିଗର? ଥ୍ରୀ ଡି। ମୁଁ ଏମିତି ମନେ ରଖିପାରିବି କ'ଣ?
ଯଦି ସ୍କୋୟାର କଥା ପଡ଼ିଲା, ସ୍କୋୟାରରେ କର୍ଣ୍ଣର ସୂତ୍ର କ'ଣ? √2 ଗୁଣନ ବାହୁ। ଏମିତି ମନେ ରଖ, 3Dରେ ଆସିବ 3, ତାହେଲେ ଏଇଟା √3 ଗୁଣନ ବାହୁ, ହଁ ନା ନାହିଁ? ଲଜିକ୍ ଦେଖ, ବର୍ତ୍ତମାନ ଖାଲି ଘୋଷି ଦେଲେ ହେବନି, ଲଜିକ୍ ଦେଖ। ତାହେଲେ ଲଜିକ୍ ମୁଁ ଏମିତି ଦେଇପାରିବି? ମନେ କଲ? ଦେଖ, ବର୍ତ୍ତମାନ ୱିଥ୍ ଲଜିକ୍। ବର୍ତ୍ତମାନ ମୁଁ କହିବି ସ୍କୋୟାରରେ, ସ୍କୋୟାରଟା 2Dରେ ଅଛି, ତାହେଲେ କ୍ୟୁବ୍ରେ କ'ଣ ହେଲା? ସେ 3D। ବର୍ତ୍ତମାନ ମୁଁ କହିବି ୟାର ଡାଇଗୋନାଲ ସୂତ୍ର କ'ଣ? କର୍ଣ୍ଣର ସୂତ୍ର ତୁମେ କ'ଣ ବାହାର କରିଥିଲ? √2 ଗୁଣନ ବାହୁ, ହଁ ନା ନାହିଁ?
√2 ଗୁଣ।
ଆରେ √2 ଗୁଣନ ଏ କହୁଥିଲ କି ନାହିଁ? ବା √2 ଗୁଣନ ଏ କହୁଥିଲ କି ନାହିଁ? ହଁ ନା ନାହିଁ? ଏଇଟା ହେଲା 2D ପାଇଁ। ବର୍ତ୍ତମାନ ମୁଁ କହିବି ନାହିଁ, 3Dରେ ସ୍କୋୟାରଟା କ'ଣ ହେଇଯିବ?
କ୍ୟୁବ୍ ହେଇଯିବ।
କ୍ୟୁବ୍ ହେଇଯିବ। ତାହେଲେ ଏଠି ଆଉ 2 ଗୁଣନ ହେବ କି √2 ଗୁଣନ ହେବ କି? ତାହେଲେ ଏଠି ନିହାତି କ'ଣ ହେଇଯିବ? ଗୋଟେ ଭାବ ଲଜିକ୍। ତାହେଲେ 3D picture, ତାହେଲେ କ'ଣ ହେଇଯିବ? √3 ଗୁଣନ ବାହୁ, ଡାଇଗୋନାଲ ବା କର୍ଣ୍ଣ। ଆରେ ଏମିତି ମନେ ରଖିବା ନା ହେବନି? ତାହେଲେ ଏଇଟା √3 ଗୁଣନ ଏ ଲେଖିପାରିବି? କିଛି ଅସୁବିଧା ଅଛି ଏଥିରେ? କିଛି ଘୋଷିବାର ଅଛି? ବୁଝିହେଲା? ତାହେଲେ ଏଇଟା କ'ଣ ହେଲା? √2 ଗୁଣନ ବାହୁ। ଏଇଟା କ'ଣ ହେଲା? √3 ଗୁଣନ ବାହୁ। ଏତିକି କ୍ଲିଅର? ତା ମାନେ ଭଲ୍ୟୁମ୍, ଟୋଟାଲ୍ ସର୍ଫେସ୍ ଏରିଆ, ଡାଇଗୋନାଲ କିଛି ପ୍ରୋବ୍ଲେମ୍ ଅଛି କି? ହଁ, ପ୍ରୋବ୍ଲେମ୍ କେଉଁଠୁ ଆସିବ? ଏଇଠୁ, ଏଇ ଏକ୍ସଟ୍ରା ନୋଟ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ମୁଁ କହିଲି? ଟୋଟାଲ୍ ସର୍ଫେସ୍ ଏରିଆ ସିନା ବାହାର କଲ 6 ଏ ସ୍କୋୟାର, ମାନେ ଲ୍ୟାଟରାଲ୍ ସର୍ଫେସ୍ ଏରିଆ। ତା ଲ୍ୟାଟରାଲ୍ ସର୍ଫେସ୍ ଏରିଆ ମୁଁ କହିଥିଲି ଲେଖିବା ପାଇଁ କ'ଣ? ଲ୍ୟାଟରାଲ୍ ସର୍ଫେସ୍ ଏରିଆ ନୋଟ୍ କରିଦିଅ। ହେଲା କ'ଣ? ଟପ୍ ଆଉ ବଟମ୍କୁ ଛାଡ଼ିକି ଯାହା ରହିଲା ସରାଉଣ୍ଡିଂ, ସେଇଟା ହେଲା କ'ଣ? Lateral surface area. ବର୍ତ୍ତମାନ କୁହ, ଛଅଟା ଫେସ୍, ଦୁଇଟା ଫେସ୍ ପଳେଇଲା, ଟପ୍ ବଟମ୍। ଏଇଟା ମନେକର ଟପ୍, ଏଇଟା ବଟମ୍ ପଳେଇଲା, ତାହେଲେ ବଳିଲା କିଏ?
ଆଉ ଚାରିଟା ଫେସ୍।
ଏ ଚାରିଟା ଫେସ୍। ତାହେଲେ ଚାରିଟା ଫେସ୍ କିଏ ରହିବ? 4 ଏ ସ୍କୋୟାର। ଗୋଟେ ଫେସ୍ ହେଲା ଏ ସ୍କୋୟାର, କାହିଁକିନା ଏରା ସବୁ କେଉଁ ସାଇଜ୍ର? ସ୍କୋୟାର ସାଇଜ୍ର। ବୁଝିପାରିଲ ଟି? ତାପରେ ବର୍ତ୍ତମାନ କ'ଣ ସିଲିଂ ଏରିଆ। ସିଲିଂ ଏରିଆ ମାନେ କ'ଣ? ଯେଉଁ ଫ୍ୟାନ୍ ବୁଲୁଛି। ତାହେଲେ ଫ୍ୟାନ୍ ବୁଲୁଛି ମାନେ କ'ଣ? ମନେକର ଏଇଟା ତୁମ ରୁମ୍ର ଉପରଟା, ତାହେଲେ ସେଇଟା ଗୋଟେ ଫେସ୍ କି ନାହିଁ? ତାର ସବୁ ଯାକ ସମାନ କି ନାହିଁ? ଲେନ୍ଥ ବ୍ରେଥ୍ ସବୁ ଯାକ ସମାନ କି ନାହିଁ? ତାହେଲେ କ'ଣ ହେବ? ଏ ସ୍କୋୟାର। ତାହେଲେ କହି ନାଇଁ, ତୁମ ଫ୍ଲୋର୍ ଯେଉଁ ବସିଛ, ଫ୍ଲୋର୍ଟା ବି କ'ଣ ହେବ? ଏ ସ୍କୋୟାର, କାହିଁକିନା ଏଇଟା ଗୋଟେ ବର୍ଗଚିତ୍ର। ବର୍ତ୍ତମାନ ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ କ'ଣ କ'ଣ ତୁମ ମେନ୍ ଜିନିଷ ବୋଲ? ଭଲ୍ୟୁମ୍ ବୁଝିଲ, ଟୋଟାଲ୍ ସର୍ଫେସ୍, ଡାଇଗୋନାଲ, ତାପରେ ଏକ୍ସଟ୍ରା ନୋଟ୍ କ'ଣ? Lateral surface area, wall area, ceiling area, floor area. ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଉପରେ କୋଶ୍ଚିନ୍ ପଡ଼ିବ। କ'ଣ ପଡ଼ିବ? ସେ କହିବ ନାଇଁ, ତୁମର ଗୋଟେ କ୍ୟୁବ୍ ଆକାର ଗୋଟେ ରୁମ୍ ଥିଲା, ରୁମ୍ଟାକୁ ବର୍ତ୍ତମାନ ସ୍କୋୟାର ଫୁଟକୁ ଏତିକି ଟଙ୍କା ପଡ଼ିଲେ, ବର୍ତ୍ତମାନ ଏତିକି ତାର ସାଇଡ଼୍ ହେଲା, ତାହେଲେ ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ ହେବ କଂକ୍ରିଟ୍ କରିବା ପାଇଁ, କଂକ୍ରିଟ୍ ବିଛିବା ପାଇଁ କ'ଣ ହେବ? କି ବର୍ତ୍ତମାନ ଗୋଟେ କହିବ ଗାଲିଚା ବିଛିବାକୁ କି ଘାସ ବିଛିବାକୁ, ଏମିତି କରିବା ପାଇଁ କହିବ। ବୁଝିପାରିଲ ଟି? ପ୍ରାକ୍ଟିକାଲ ଅଛି। ଓକେ, ତାହେଲେ ଆଜି ପାଇଁ ବର୍ତ୍ତମାନ ଆମେ ଏଇଟା ଜାଣିଲେ। ନେକ୍ସଟ କ୍ଲାସ୍ରେ ଦେଖିବା ଆଉ କ'ଣ କ'ଣ ବଳିଲା। ପଜ୍। ଦେଖ, ମେନ୍ ଜିନିଷ ହେଲା ଆମର ଫର୍ମୁଲା ଯଦି ମୁଁ ଲେଖିଥାନ୍ତି, ତାହେଲେ 5 ମିନିଟ୍ ଭିତରେ ସଦା ଫର୍ମୁଲା ଲେଖିଥାନ୍ତି। ତେଣୁ ମେନ୍ ଉଦ୍ଦେଶ୍ୟ ଆମର କ'ଣ? ଫର୍ମୁଲା ଘୋଷିବାକୁ ଯଦି ଆମେ ଆଭଏଡ଼ କରିବା। ସେଇଥିପାଇଁ ମୁଁ ଥମ୍ବନେଲ୍ରେ କ'ଣ ଲେଖିଛି? କ'ଣ? ସବୁ ସୂତ୍ର ଘୋଷିବା ଅଭ୍ୟାସ ଛାଡ଼। କାହିଁକିନା ସବୁ ସୂତ୍ର ଯଦି ଆମେ ଘୋଷିବା, ତାହେଲେ ତମ ମୁଣ୍ଡ ହ୍ୟାଙ୍ଗ ହେଇଯିବ। ତାହେଲେ ଆମେ ଯେତେ ଲଜିକ୍ ଲଗେଇବା, ଟ୍ରିକ୍ ଲଗେଇ ମନେ ରଖିବା। ଓକେ, ସେଇଥିପାଇଁ ଆମେ ଏତେ ଲେନ୍ଦି ହେଲା ଭିଡ଼ିଓ। ତେଣୁ ଯେଉଁମାନଙ୍କୁ ଏଇଟା ଠିକ୍ ଲାଗୁଛି ସେମାନେ ଦେଖିବ, ନହେଲେ ସ୍କିପ୍ କରିଦେବ, ହେଲା। ବର୍ତ୍ତମାନ ହଁ, ଆଉ ଗୋଟେ ଜିନିଷ, ଆମର ପାର୍ଟ 1 ପାର୍ଟ 2 ପଳେଇଲା, ଆହୁରି ପାର୍ଟ 3 କି ପାର୍ଟ 4 ଯାହା ବି ଆସିବ, ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଆସିବ। କିନ୍ତୁ ତୁମକୁ ରିକ୍ୱେଷ୍ଟ କ'ଣ ରହିଲା? ପାର୍ଟ 1 ପାର୍ଟ 2 ଦେଖିଲେ ତୁମର ଗୋଟେ ରଫ୍ ଆଇଡ଼ିଆ ପଳେଇ ଆସିବ କ'ଣ କ'ଣ ପଢ଼ା ହେଇଛି। ଆଉ ଯିଏ ଆସିବ ହଠାତ୍ ପାର୍ଟ 3 କି ପାର୍ଟ 4 ଦେଖିବ, ତାହେଲେ କିଛି ବୁଝିପାରିବ ନାହିଁ। ବୁଝିଗଲା ଟି? ତାହେଲେ ନେକ୍ସଟ କ୍ଲାସ୍ ଦେଖିବା ଆଉ।